ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା। ଯେମିତି ମୁଁ ଆପଣମାନଙ୍କୁ କଥା ଦେଇଛି, ଅପକମିଂ ଆରଆଇ, ଆଇସିଡିଏସ୍ ଆଉ ପୋଲିସ ଏସ୍ଆଇ ପାଇଁ ସୁପର ଇମ୍ପୋର୍ଟାଣ୍ଟ ଜିକେ ମୁଁ କଣ୍ଟିନ୍ୟୁ କରିବି। ତ ଆଜି ଚାଲନ୍ତୁ, ବହୁତ ବଢିଆ ବଢିଆ କ୍ୱେଶ୍ଚନ ଅଛି। ଗୋଟେ ଗୋଟେ କ୍ୱେଶ୍ଚନ ଉପରେ ଲିଟରାଲି ଆମେ ପୁରା ପୋଷ୍ଟମର୍ଟମ କରି ଡିସ୍କସନ କରିବା। ମନ ଖୋଲି ଏକଦମ ଆରାମସେ ବିନ୍ଦାସ ଖୋଲି ବସନ୍ତୁ। କୌଣସି ବି ଏକ୍ଜାମ ଆପଣ ସଂସାରରେ ଦେବାକୁ ଯାଉଛନ୍ତି, କ୍ୱେଶ୍ଚନ ଆପଣ ନିଶ୍ଚିତ ଆପଣ ଏକ୍ଜାମରେ ଭେଟିବେ। କ୍ଲିୟର? ତ ଚାଲନ୍ତୁ, ବସିକି ନିଜେ ଲେଖିବେ ନାହିଁ, ମୁଁ ୟାର ପିଡିଏଫ ଆପଣଙ୍କୁ ସେୟାର କରିଦେବି। କୋଉଠି କେମିତି ପାଇବେ, ଯେତେ କ୍ଲାସ ମୁଁ ଆପଣଙ୍କ ଆରଆଇ, ଆଇସିଡିଏସ୍, ପୋଲିସ ଏସ୍ଆଇ ରିଲେଟେଡ୍ ନଉଛି, ସବୁ ପିଡିଏଫ ଗୋଟିଏ ଜାଗାରେ ସେୟାର କରିଦଉଛି। ତ ସେଥିପାଇଁ ନିଜେ ବସିକି ଲେଖିଲେ କନସେନ୍ଟ୍ରେସନ ରହିବ ନାହିଁ। ବହୁତ କିଛି ଜିନିଷ ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ଟାଇମ ଉପରେ ଯିବେ ନାହିଁ, ବହୁତ କମ ଟାଇମ ଭିତରେ ମ୍ୟାକ୍ସିମମ୍ ଜିନିଷ କଭର କରି କରି ଚାଲିବେ। କ୍ଲିୟର? ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନରୁ ହିଁ ଆରମ୍ଭ କରିବା। ଆଉ କିଛି ସମୟ ପରେ ମୁଁ ଆପଣଙ୍କୁ କହିଦେବି କୋଉଠି କଣ ୟାର ପିଡିଏଫ ବି ପାଇବେ, ତେଣୁ ନିଜେ ବସିକି ଲେଖୁନଥିବେ। ଦେଖନ୍ତୁ question, the first general election of Lok Sabha was held in which year? Simple question ୟାର। ମତେ କୁହନ୍ତୁ, ଯୋଉ ଆମର ଇଲେକ୍ସନ ହେଇଥିଲା, ପ୍ରଥମ ଲୋକସଭା ଇଲେକ୍ସନ କେବେ ହେଇଥିଲା? 1947, 51, 52 ନା 57? ମନେ ରଖିଥିବେ କ୍ୱେଶ୍ଚନ ଆନ୍ସର ଯେ 1951 ମସିହାରେ ପ୍ରଥମ ଲୋକସଭା ଇଲେକ୍ସନ ହେଇଥିଲା। କ୍ଲିୟର? ଏତିକି ତ ଆନ୍ସର। କିନ୍ତୁ ଶୁଣନ୍ତୁ, ଆଉ କଣ ପଢିବା ପାଇଁ ଇମ୍ପୋର୍ଟାଣ୍ଟ ଏଠି ନା ପରୀକ୍ଷାରେ ପଡିବ ଯେ ଫାଷ୍ଟ ଇଲେକ୍ସନ କମିଶନର, ପ୍ରଥମ ଇଲେକ୍ସନ କମିଶନର ଯିଏକି ଆମ ଇଣ୍ଡିଆର କିଏ? ଆରାମସେ ବିନ୍ଦାସ ଖୋଲି ମାରିବେ, କିଏ ନା ସୁକୁମାର ସେନ। ସୁକୁମାର ସେନ ହଉଛନ୍ତି କଣ ନା ପ୍ରଥମ ଇଲେକ୍ସନ କମିଶନର ଅଫ ଇଣ୍ଡିଆ। ଆରେ ଶୁଣ, ବହୁତ ଜିନିଷ ମୁଁ ଆପଣଙ୍କୁ ଡିଟେଲ ଜଣେଇବି। ଦେଖନ୍ତୁ, ଯଦି ପରୀକ୍ଷାରେ ପଡୁଛି 1951 ମସିହାରେ କେବେ ହେଇଥିଲା, ମନେ ରଖିଥିବେ 25, 25th October 1951 ମସିହାରେ ଷ୍ଟାର୍ଟ ହେଇଥିଲା, ପୁରା ତା ପର ବର୍ଷ ଯାଇକି ସରିଥିଲା। ମାନେ କଣ୍ଟିନ୍ୟୁ ଟିଲ୍ ଆପଣଙ୍କର 21st ଫେବୃଆରୀ 2 ସରି 1952 ମସିହା। ଦେଖନ୍ତୁ ନା, ଇଲେକ୍ସନ ପାଇଁ ଲୋକ ସବୁ ଠିଆ ହେଇଛନ୍ତି। ହଁ, ଆଉ ଗୋଟେ ଜିନିଷ ମନକୁ ଆଇଲା ୟାର, ଶୁଣନ୍ତୁ ଶୁଣନ୍ତୁ, ମନ ଦେଇକି ଶୁଣୁଥିବେ ଡିଅର, ଗୋଟିଏ ପଏଣ୍ଟ ମିସ୍ କରିବେନି। ଯଦି ପଡୁଛି ପ୍ରଥମ ଭୋଟର କିଏ ଥିଲେ, ଫାଷ୍ଟ ଭୋଟର, ପରୀକ୍ଷାରେ ବାରମ୍ବାର ପଡୁଛି ଏ କ୍ୱେଶ୍ଚନ। ଫାଷ୍ଟ ଭୋଟର, ପ୍ରଥମ ଭୋଟର, ଆମେ ତ ସବୁ ଦଉଛନ୍ତି ଭୋଟ, କିନ୍ତୁ ଯଦି ପରୀକ୍ଷାରେ ପଡିଲା ପ୍ରଥମ ଭୋଟର, ଯିଏକି ପ୍ରଥମ ଭୋଟ ଦେଇଥିଲେ କିଏ ନା ସିଏ ହଉଛନ୍ତି ଶ୍ୟାମ ଶରଣ ନେଗି। ଶ୍ୟାମ ଶରଣ ନେଗି ହଉଛନ୍ତି ପ୍ରଥମ ଭୋଟର ଆମ ଇଣ୍ଡିଆର। ଆରେ ମନେ ରହୁଛି ତ? ଶୁଣୁଥିବ ମନେ ଦେଇକି ଶୁଣ। ଆଉ କଣ ଯେ ପ୍ରଥମ ଭୋଟରେ ଜିତିଥିଲା କିଏ? ଆପଣଙ୍କ ସାର୍ କଂଗ୍ରେସ ୱନ୍ କରିଥିଲା। କଂଗ୍ରେସ ୱନ୍ କେତେଟା ସିଟ୍ ପାଇଥିଲା ନା 364 ଆଉଟ ଅଫ 489। ଟୋଟାଲ 489ଟା ସିଟ୍ ଉପରେ ଇଲେକ୍ସନ ଚାଲୁଥିଲା। ଲୋକସଭା ସିଟ୍ ଥିଲା, ଲୋକସଭା ସିଟ୍ ମୁଁ ଲେଖିଦଉଛି ଏଠି, ସିଟ୍ ଥିଲା ତା 364ଟା କଂଗ୍ରେସ ଜିତିଥିଲା। ତ ସେଥିପାଇଁ ସରକାର ବନେଇଥିଲା କଂଗ୍ରେସ। ଆଉ ଏଠି ବି ପରୀକ୍ଷାରେ ପଡେ ଡିଅର, ଶୁଣ ଯେ ପଡେ ପ୍ରଥମ ଫାର୍ଷ୍ଟ ପିଏମ ଅଫ ଇଣ୍ଡିଆ କିଏ? ପିଏମ ଅଫ ଇଣ୍ଡିଆ ଆରାମସେ ବିନ୍ଦାସ ବୋଲି ଆପଣମାନେ ସମସ୍ତେ ଜାଣିଛନ୍ତି, ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ। ମୁଁ ସେଥିପାଇଁ ପ୍ରଥମେ ଆନ୍ସର ଆପଣଙ୍କୁ କହିଦଉଛି, ଯୋଉମାନେ ସବୁ କିଛି ଜାଣିଛନ୍ତି ନେକ୍ସଟ କ୍ୱେଶ୍ଚନ ଚାଲିବେ। ମୁଁ ଜାଣିଛି ଏସବୁ କ୍ୱେଶ୍ଚନ ଆପଣଙ୍କ ମାଇଣ୍ଡରେ ପ୍ରିଣ୍ଟ ହେଇଯିବା ଦରକାର, ନହେଲେ ପରେ ହଇରାଣ ହେବେ। ଆଉ କଣ ପଡିବ ବା ପଡେ ଏଇ ସବୁ ରିଲେଟେଡ ଯଦି ପଡୁଛି, ଫାଷ୍ଟ ସ୍ପିକର, ପ୍ରଥମ ସ୍ପିକର ବି ବଛା ହେଇଥିଲେ। ଫାଷ୍ଟ ସ୍ପିକର ଅଫ ଲୋକସଭା, ପ୍ରଥମ ସ୍ପିକର କିଏ ବଛା ହେଇଥିଲେ ଆପଣଙ୍କ ସାର୍? ଜିଭି ମାଲଭେଙ୍କର। ମାଲଭେଙ୍କର ହେଲା? ଆରେ ହେଲା ତ। ଆଉ ଗୋଟେ ପଏଣ୍ଟ ଶୁଣ, ଯଦି ପଡୁଛି ନ୍ୟାସନାଲ ଭୋଟର୍ସ ଡେ କେବେ? National Voters Day, Voters Day କେବେ? ନ୍ୟାସନାଲ ଜାତୀୟ ଭୋଟର୍ସ ଡେ ଆମେ ପାଳନ କରନ୍ତି ନା 25 ଜାନୁଆରୀରେ ନ୍ୟାସନାଲ ଭୋଟର୍ସ ଡେ ପାଳନ କରନ୍ତି। ଏଇଭଳିଆ ପ୍ରତି କ୍ୱେଶ୍ଚନ ମୁଁ ଖୋଲି ଖୋଲି ଯିବି। ଇଏ ତ ଆରମ୍ଭ, ୟାଠୁ ଆହୁରି ଓପନଲି ଡିସ୍କସନ କରିବି, ଖାଲି ମନ ଦେଇକି ଶୁଣନ୍ତୁ। ଦେଖନ୍ତୁ ଏ question, the percentage of water in the body of men is about. ଆରେ ମେନ୍ କୁହ, ଓମେନ୍ କୁହ, that ବି ପରୀକ୍ଷାରେ ଯଦି ପଡିବ, the percentage of water content in body is about that, ମନେ ରଖିଥିବେ ସେ ଆନ୍ସର ହଉଛି 70%। 70% ଆମ ଦେହର ଜଳ ଅଛି। କ୍ଲିୟର? ଆଚ୍ଛା, ୱାଟର ଏତେ ଆମାଉଣ୍ଟର ଦରକାର କଣ ନା ଯୋଉ ଖାଇବା ପିଇବା କରୁଛନ୍ତି, ଖାଦ୍ୟପେୟ କରୁଛନ୍ତି, ମେଟାବଲିକ ରେଟ୍ ଯୋଉ ଆପଣଙ୍କର ହଉଛି, ତ ହିଟ୍ ତ ଜେନେରେଟ ହଉଛି ନା, ତ ବଡିର ଟେମ୍ପରେଚର ରହିଲା, ତାକୁ ରେଗୁଲେଟ କରିବା, ତାକୁ ରେଗୁଲେଟ କରିବା ଦରକାର କରେ। ଇଭେନ ବି ରେଗୁଲେଟ କରେ କଣ ନା ବାୟୋକେମିକାଲ କେମିକାଲ ରିଏକ୍ସନ। ବହୁତ ସାରା ଦେହର ଆମର ରିଏକ୍ସନ ହୁଏ, ତ ତାକୁ ସବୁ ରେଗୁଲେଟ କରିବା ପାଇଁ ୱାଟର ଦରକାର। ଯେମିତି ଗାଡି ଚାଲିବା ପାଇଁ କୁଲେଣ୍ଟର, ଯଦି ଏସି ଚାଲିବ କୁଲେଣ୍ଟ ଦରକାର, ଗାଡି ଚାଲିବା ପାଇଁ କୁଲେଣ୍ଟ ଦରକାର, ବୁଝିଲେ କି ନାଇଁ? ତ ସେଇଭଳିଆ ଜିନିଷ ହଉଛି କଥା। ତ ନିହାତି ଦରକାର କଣ ନା ଆପଣଙ୍କର ୱାଟର ଦରକାର। କ୍ଲିୟର ଡିଅର? ଚାଲ ୟାର।
ତ ଦେଖିଲେ, କ୍ୱେଶ୍ଚନ ଜମା ବି ନଜର ହଟେଇବେନି, ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ ଯେ Keshab Chandra Sen was deeply influenced by Hinduism, Islam, Christianity ନା ବୁଦ୍ଧିଜିମ୍? ମତେ କୁହନ୍ତୁ ଯେ କେଶବ ଚନ୍ଦ୍ର ସେନ ଯୋଉ ଇନଫ୍ଲୁଏନ୍ସଡ ଥିଲେ କୋଉ ସହିତ? ଆପଣ କହିବେ ସାର୍, ଖ୍ରୀଷ୍ଟିଆନିଟି। ଶୁଣ ଯେ କେଶବ ଚନ୍ଦ୍ର ସେନ ଇମ୍ପୋର୍ଟାଣ୍ଟ କାହିଁକି ତାଙ୍କ ରିଲେଟେଡ ପରୀକ୍ଷାରେ ପଡେ। ଦେଖନ୍ତୁ, Keshab Chandra Sen associated with Brahmo Samaj. Brahmo Samaj ସହିତ ଆସୋସିଏଟେଡ ଥିଲେ। ବା ଏମିତି ବି ପରୀକ୍ଷାରେ ଗୋଟେ ଏକ୍ଜାମରେ ପଡିଥିଲା ଯେ କେଶବ ଚନ୍ଦ୍ର ସେନ ବ୍ରହ୍ମ ସମାଜ ସହିତ ଯୋଡି ହେଇଥିଲେ କେବେ? ଆପଣ ଜଏଣ୍ଟ ଇନ୍ ବ୍ରହ୍ମ ସମାଜ। ବ୍ରହ୍ମ ସମାଜ କୋଉ ବର୍ଷ କହିଲେ ନା 1857 ମସିହାରେ ବ୍ରହ୍ମ ସମାଜ ସହିତ ଯୋଡି ହେଇଥିଲେ। ଶୁଣ, ପରୀକ୍ଷାରେ ପଡେ, ଆଚ୍ଛା, ସେ ଯୋଉ ବ୍ରହ୍ମ ସମାଜ ନୁହେଁ କି, ତାକୁ ଫାଉଣ୍ଡିଂ କିଏ ବା ଫାଉଣ୍ଡର କିଏ ବ୍ରହ୍ମ ସମାଜରେ? ଆପଣ କହିବେ ସେଟା ଫାଉଣ୍ଡର ଥିଲେ ଆପଣଙ୍କର ରାଜା ରାମମୋହନ ରୟ। ରାଜା ରାମ ମୋହନ ରୟ, ଇଏ ଫାଉଣ୍ଡର ଥିଲେ ବ୍ରହ୍ମ ସମାଜର। କୋଉ ବର୍ଷ ଫାଉଣ୍ଡ କରିଥିଲେ ନା ଆପଣଙ୍କର 1828 ମସିହାରେ। ଇଏ ହଉଛନ୍ତି କେଶବ ଚନ୍ଦ୍ର ସେନ। କ୍ଲିୟର? ଶୁଣୁଥିବ ଯେ ରାଜା ରାମମୋହନ ରାୟ ଫାଉଣ୍ଡ କରିଥିଲେ ବ୍ରହ୍ମ ସମାଜ। କିନ୍ତୁ ବହୁତ ପିଲା ବର୍ତ୍ତମାନ ବାହାରି କହିବେ, ସାର୍, ଆମେ ତ ଜାଣିଛୁ ବ୍ରହ୍ମ ସମାଜ ଫାଉଣ୍ଡ କରିଥିଲେ କେଶବ ଚନ୍ଦ୍ର ସେନ। ମୁଁ କହିବି ଜମା ନୁହେଁ। କେଶବ ଚନ୍ଦ୍ର ସେନ କଣ କରିଥିଲେ? ସେଇ ବ୍ରହ୍ମ ସମାଜଟାକୁ ଆଉ ଟିକେ ଏକ୍ସଟେଣ୍ଡ କରିଥିଲେ, ଆଉ ଟିକେ ଫେଲେଇ ଦେଇଥିଲେ। ମାନେ କଣ ଜିନିଷଟା ଶୁଣ ମନେ ଦେଇକି ଯେ ଯଦି ପରୀକ୍ଷାରେ ଏମିତି ପଡୁଛି ଯେ ବ୍ରହ୍ମ ସମାଜ ଅଫ ଇଣ୍ଡିଆ କିଏ ଫାଉଣ୍ଡ କରିଥିଲେ ବା ଏଷ୍ଟାବ୍ଲିଶ କିଏ କରିଥିଲେ, ଏଷ୍ଟାବ୍ଲିଶଡ ବାଇ ହୁମ୍ ନା ଏଷ୍ଟାବ୍ଲିଶଡ ବାଇ ସିଏ ହଉଛନ୍ତି ଆପଣଙ୍କର କେଶବ ଚନ୍ଦ୍ର ସେନ। କ୍ଲିୟର? ତେଣୁ କେଶବ ଚନ୍ଦ୍ର ସେନ ଫାଉଣ୍ଡ କରିଥିଲେ କଣ ନା ବ୍ରହ୍ମ ସମାଜ ଅଫ ଇଣ୍ଡିଆ। ଖାଲି ବ୍ରହ୍ମ ସମାଜ ଏମିତି ଯଦି ପରୀକ୍ଷାରେ ପଡୁଛି, ରାଜା ରାମମୋହନ ରାୟ ମାରିବ। କ୍ଲିୟର? ଆଚ୍ଛା, ଇଏ କୋଉ ବର୍ଷ ଫାଉଣ୍ଡ କରିଥିଲେ କେଶବ ଚନ୍ଦ୍ର ସେନ ନା କେଶବ ଚନ୍ଦ୍ର ସେନ ଫାଉଣ୍ଡ କରିଥିଲେ 1866 ମସିହାରେ। କ୍ଲିୟର? ଆଚ୍ଛା, ଠିକ ଗୋଟିଏ ବର୍ଷ ପରେ ମାନେ 1867 ମସିହାରେ ଆଉ ଗୋଟେ ସମାଜ ସ୍ଥାପନ ହେଲା, ଯାହା ହଉଛି ତାର ନାଁ କଣ ନା ପ୍ରାର୍ଥନା ସମାଜ। ବାଇ ହୁମ୍ ନା ବାଇ ଆପଣଙ୍କର ମନେ ରଖିଥିବେ ସେ ଜିନିଷ, ପଏଣ୍ଟ ଭୁଲିବେନି କେବେ ନା ଆତ୍ମାରାମ ରାମ ପାଣ୍ଡୁରାଙ୍ଗ। କ୍ଲିୟର? ତ 1867 ମସିହାରେ ତାର ଆତ୍ମାରାମ ପାଣ୍ଡୁରାଙ୍ଗ ପ୍ରାର୍ଥନା ସମାଜ ସ୍ଥାପନ କରିଦେଲେ। 1866 ମସିହାରେ ତାର କଣ ନା ବ୍ରହ୍ମ ସମାଜ ଅଫ ଇଣ୍ଡିଆ ସ୍ଥାପନ କରିଥିଲେ କେଶବ ଚନ୍ଦ୍ର ସେନ। ତାପରେ ଶୁଣନ୍ତୁ, ଠିକ କିଛି ଦିନ ପରେ ମାନେ 1875 ମସିହାରେ ଆଉ ଗୋଟେ ସମାଜ ସ୍ଥାପନ ହେଲା ନା ଆର୍ଯ୍ୟ ସମାଜ। ଆର୍ଯ୍ୟ ସମାଜ, ସମାଜ କଥା ପଡିଛି ମାନେ ସମାଜର ପୋଷ୍ଟମର୍ଟମ ହବ, ହେଲା କି? ତ କିଏ ଫାଉଣ୍ଡ କରିଥିଲେ ନା ଫାଉଣ୍ଡର ବା ଏଷ୍ଟାବ୍ଲିଶମେଣ୍ଟ ବାଇ ହୁମ୍ ନା ଆପଣଙ୍କ ସାର୍ ଦୟାନନ୍ଦ ସରସ୍ୱତୀ। ଦୟାନନ୍ଦ ସରସ୍ୱତୀ। କ୍ଲିୟର? ଦୟାନନ୍ଦ ସରସ୍ୱତୀ ବା ତାଙ୍କର ଅରିଜିନାଲ ନାଁ ପରୀକ୍ଷାରେ ପଡେ, ଆପଣଙ୍କ ସାର୍ ମୂଳ ଶଙ୍କର ବୋଲି କହନ୍ତି। ମୁଁ ସେ କଥା ଲେଖୁନାହିଁ ଇଣ୍ଡିଆ, ନହେଲେ ବେଶୀ ହେଇଯିବ। କ୍ଲିୟର? 1875 ଆଡ଼ିକି ଆସିଗଲି। ଆଚ୍ଛା ଶୁଣନ୍ତୁ, ଆଉ ଗୋଟିଏ କଥା ମୁଁ କହୁଛି ଆପଣଙ୍କୁ। ଆଉ ଗୋଟେ ବି ଆପଣଙ୍କର ସଭା ବା ସମାଜ ହେଇଥିଲା, ଯୋଉଟା କହୁଛନ୍ତି କଣ କହିଲେ ନା ତତ୍ତ୍ୱାବୋଧିନୀ ସଭା। ତତ୍ତ୍ୱାବୋଧିନୀ ସଭାକୁ କିଏ ଫାଉଣ୍ଡ କରିଥିଲେ ନା ଆପଣ କହିବେ ସାର୍ 1839 ମସିହାରେ ବାଇ ଦେବେନ୍ଦ୍ରନାଥ ଟାଗୋର। ଦେବେନ୍ଦ୍ର ନାଥ ଟାଗୋର। କ୍ଲିୟର ନା? ମନକୁ ପାଇଲା କି ନାଇଁ କ୍ଲାସଟା ନା କ୍ୱେଶ୍ଚନଟା ବୁଝିଲେ? ଆଉ ଗୋଟେ ବ୍ରହ୍ମ ସମାଜ କଥା କହିବି। ଆରେ ଶୁଣ, ଟାଇମ ଦିଅ। ମୁଁ ଏକ୍ଜାମରେ ଏମିତି ବି କୋଉ କ୍ୱେଶ୍ଚନ ପଡିବନି ଯୋଉଟା ଆପଣ କରିପାରିବେନି। ଦିଅ, ସବୁ କ୍ୱେଶ୍ଚନ ଅପସନ ଦେଖାଯିବ। ଦେଖ, ଆଉ ଗୋଟେ ଅଛି ଅର୍ଡିନାରୀ ବ୍ରହ୍ମ ସମାଜ। ଅର୍ଡିନାରୀ ବ୍ରହ୍ମ ସମାଜ, ବ୍ରହ୍ମ ସମାଜ। କ୍ଲିୟର? ତ ଅର୍ଡିନାରୀ ବ୍ରହ୍ମ ସମାଜ ଫାଉଣ୍ଡର ବାଇ ହୁମ୍? ତ ଆପଣ ସାର୍ ଅର୍ଡିନାରୀ ବ୍ରହ୍ମ ସମାଜ ଆନନ୍ଦ ବୋଷ, ଆନନ୍ଦ ମୋହନ ବୋଷ। ତାହେଲେ କଣ କହିଲି? ଖାଲି ବ୍ରହ୍ମ ସମାଜ ରାଜା ରାମମୋହନ ରୟ, ବ୍ରହ୍ମ ସମାଜ ଅଫ ଇଣ୍ଡିଆ ଆପଣଙ୍କର କେଶବ ଚନ୍ଦ୍ର ସେନ, ପ୍ରାର୍ଥନା ସମାଜ ଆତ୍ମାରାମ ପାଣ୍ଡୁରାଙ୍ଗ, ଆର୍ଯ୍ୟ ସମାଜ ଦୟାନନ୍ଦ ସରସ୍ୱତୀ ବା ମୂଳ ଶଙ୍କର, ତତ୍ତ୍ୱାବୋଧିନୀ ସଭା କିଏ ନା ଦେବେନ୍ଦ୍ରନାଥ ଟାଗୋର, ଅର୍ଡିନାରୀ ବ୍ରହ୍ମ ସମାଜ କିଏ? ଆନନ୍ଦ ବୋଷ। ବହୁତ ପିଲାଙ୍କ ମନରେ ଥାଏ, ସାର୍ ଆଗେ କୁହନ୍ତୁ ଆମେ ପିଡିଏଫ କେମିତି ପାଇବୁ? ଏବେ ଆସନ୍ତୁ, ମୁଁ ଆପଣଙ୍କୁ ଜଣେଇ ଦଉଛି। ଆକ୍ଚୁଆଲି ପିଡିଏଫ ଖାଲି ୟାର ନୁହେଁ, ଯେତେ ମୁଁ ଆପଣଙ୍କର ରିଲେଟେଡ କ୍ଲାସ ନଉଛି ତାର ପିଡିଏଫ କୋଉଠି ପାଇବେ। ତାପରେ ଇଏ ତ ଆରମ୍ଭ ହେଲା, କ୍ୱେଶ୍ଚନ ସରିଲା ବେଳକୁ ପୁରା ଭରପୁର ଆମାଉଣ୍ଟରେ ଆପଣ ସବୁ ଜିନିଷ ଜାଣିପାରିଥିବେ। କ୍ଲିୟର ଡିୟର? ଚାଲନ୍ତୁ, ମୁଁ ଆପଣଙ୍କୁ ବତେଇ ଦଉଛି। ତାପରେ ଆହୁରି ଗୁଡାଏ କ୍ୱେଶ୍ଚନ ଅଛି, ମୁଁ ଆପଣଙ୍କୁ ସାରିବାର ଅଛି ଆଜି। କ୍ଲିୟର? ଦେଖନ୍ତୁ, ସେଥିପାଇଁ କେବଳ ଆପଣଙ୍କର ଡିମାଣ୍ଡରେ, କେବଳ ଡିମାଣ୍ଡରେ ଗୋଟେ ଫୁଲି ଡେଡିକେଟେଡ ମାନେ ପ୍ରିଲିମ୍ ପ୍ଲସ୍ ଆପଣଙ୍କର ମେନ୍, କେବଳ ମେନ୍ ପାଇଁ ମୁଁ ଆପଣଙ୍କର କରିଥିଲି। କିନ୍ତୁ ଯୋଉ ପିଲା ଅଲରେଡି ପେ କରିସାରିଛନ୍ତି, ତାଙ୍କ ପାଇଁ କୌଣସି ସେକେଣ୍ଡ ପେ ଆବଶ୍ୟକ ନାହିଁ। ପ୍ରିଲିମ୍ ଆଉ ମେନ୍ ବୋଥ ପାଇଁ ମୁଁ ଆପଣଙ୍କ ପାଇଁ ଗୋଟେ ପୁରା ଡେଡିକେଟେଡ ଗ୍ରୁପ କ୍ରିଏଟ୍ କରିଛି।
ହେଲା କି ନାହିଁ? ଥରିଏ ଆପଣ ପେ କରିବେ, କୌଣସି ପ୍ରକାର ଭାବିବେ ସାର୍ ପେ କାହିଁ କରିବୁ, ଆପଣ ତ ମନା କରୁଥିଲେ। କିନ୍ତୁ ଦେଖନ୍ତୁ ୟାର, ମୁଁ ଏକା ଏସବୁ ଜିନିଷ ପାରୁନି। କମ ସେ କମ ଏକୁ ପକେଇବା, ଏକୁ ମ୍ୟାନେଜ କରିବା, ସେଥିପାଇଁ ଗୋଟେ ପିଲା ଅଛି କେବଳ ସେଇଥିପାଇଁ। ଆପଣ ଦେଖନ୍ତୁ, ଆଗେ ମୁଁ କହିଯାଉ, ଶୁଣନ୍ତୁ। ଯେତିକି ମୁଁ ଆପଣଙ୍କ ପାଇଁ ଆର୍ଆଇ, ଆଇସିଡିଏସ୍, ଏଆର୍ଆଇ, ଅମିନରେ ଯେତେ କ୍ଲାସ୍ କଲିଣି, ସେ ମେନ୍ ପାଇଁ ଆରମ୍ଭ କରିକି ଆପଣଙ୍କ ଫେର ଏଇ ଯୋଉ ସବୁ କ୍ଲାସ୍ କରୁଛି ଆଉ ଆଗକୁ କରିବି, ସବୁ ଜିନିଷର ପିଡିଏଫ୍ କ୍ଲାସ୍, ଯେହେତୁ ୟୁଟ୍ୟୁବରେ ଯୋଉ କ୍ଲାସ୍ କରୁଛି ତାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ ଯେମିତି ଲେଖୁଛି ଏକଦମ ସେମ୍ ପ୍ୟାଟର୍ନରେ ମୁଁ ଆପଣଙ୍କ ପାଇଁ କେବଳ ସେ ଡେଡିକେଟେଡ୍ ଗ୍ରୁପରେ ଛାଡ଼ି ଦଉଛି, ବୁଝିଲେ? ଜିଏସ୍ ର ପ୍ରାକ୍ଟିସ ସେଟ୍ ଯେମିତି କହିଲେ, ସବୁ ଜିନିଷର ପ୍ରାକ୍ଟିସ ସେଟ୍ ଦରକାର। ସବୁ ଜିନିଷର ମିକ୍ସଡ ପ୍ରାକ୍ଟିସ ସେଟ୍ ମୁଁ ଆପଣଙ୍କୁ ପକଉଛି। ଅଲରେଡି ମାନିକି ଚାଲନ୍ତୁ, ଅଲରେଡି ମୁଁ ଆପଣ 40-50ଟା ପ୍ରାକ୍ଟିସ ସେଟ୍ ଅଲରେଡି ପକେଇ ସାରିଲିଣି। ଆହୁରି ଆଗକୁ କେତେ ପ୍ରାକ୍ଟିସ ସେଟ୍ ପଡିବ। ତେଣୁ ଯେତେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ସବୁ ମୁଁ ଆପଣ ସାରି ସାରିଆ ଚାଲିଛି। କ୍ଲିୟର? ଆଚ୍ଛା, ଯୋଉ ଆପଣଙ୍କ କୁଇଜ୍ ରହିଲା, କୁଇଜ୍ ଆପଣଙ୍କର ଗୋଟେ ଦିନ 2 ଦିନ ଛଡା ଗୋଟାଏ କୁଇଜ୍ ପକେଇ ଦଉଛି, ଫେର ଗୋଟେ 2 ଦିନ ଛଡା ମେଞ୍ଚେ କୁଇଜ୍ ପକେଇ ଦଉଛି। ତେଣୁ କୁଇଜ୍ ରହିଲା। ଆଉ ଆପଣଙ୍କ ରିସେଣ୍ଟ ଯେତେ ମାରାଥନ, ରିସେଣ୍ଟ ମାରାଥନ ମାର୍କ କରନ୍ତୁ, ରିସେଣ୍ଟର ଯେତେ ଆପଣଙ୍କର ଏଇ ଆର୍ଆଇ, ଆଇସିଡିଏସ୍, ଏଆର୍ଆଇ, ଅମିନ, ଏସ୍ଏଫ୍ଏସ୍ ପାଇଁ ମୁଁ ଆପଣଙ୍କର କରିଛି। ଏଇ ଦେଖନ୍ତୁ, ଏଇଟା ପ୍ରିଲିମ୍ ପ୍ଲସ୍ ମେନ୍ କରିଦେବେ। ପ୍ରଥମେ ପ୍ରିଲିମ୍ ଥିଲା ନା, ହେଲା କି? ତ ସେଥିପାଇଁ ଏବେ ପ୍ରିଲିମ୍ ଆଉ ମେନ୍କୁ ଡେଡିକେଟେଡ୍ କରିକି, ଆଉ ଯେତେ ଆପଣ ୟୁଟ୍ୟୁବ କ୍ଲାସେସ୍ ରହିଲା, ତାର ଯୋଉ ମାରାଥନ, ଯୋଉ ରିସେଣ୍ଟଲି ମାରାଥନ, ତାର ଏନ୍ସାର ସହିତ ମୁଁ ଆପଣଙ୍କୁ ପିଡିଏଫ୍ ଅଲରେଡି ସେୟାର କରିଦେଇଛି। ଆଗକୁ ବି ଯାହା ବି କରିବି ତାର ପିଡିଏଫ୍ ଆପଣଙ୍କୁ ସେୟାର ହେଇଯିବ। ଟିଲ୍ ଆପଣଙ୍କର ମେନ୍ ଏକ୍ଜାମ ଏଣ୍ଡ ପର୍ଯ୍ୟନ୍ତ ଏଇ ଗ୍ରୁପ ଆପଣଙ୍କର ପୁରା ସଷ୍ଟେନ୍ ହେଇକି ରହିବ। କୌଣସି ପ୍ରକାର ହେଜିଟେସନ ନାହିଁ। ଆରାମସେ ଯଦି ଆପଣ ଚାହୁଁଛନ୍ତି, ଯଦି ଏଇ ସବୁ ଜିନିଷ ପାଇଁ ଚାହୁଁଛନ୍ତି, ଓନ୍ଲି 249 ପେ କରିବେ ପ୍ରିଲିମ୍ ଆଉ ମେନ୍ ପାଇଁ। ଟେନସନ ହିଁ ଭୁଲିଯିବେ ଆପଣ, ହେଲା କି? ବଡ଼ କରି କହୁନାହିଁ, ମେହନତ, ଏକ୍ସଟ୍ରିମ୍ ଲେଭେଲ ମେହନତ କରେ ଆଉ କରିଛି ଆପଣଙ୍କ ପାଇଁ, ମେନ୍ ପାଇଁ ଆପଣ ଜାଣିଛନ୍ତି। ଆଉ ଏବେ ତ ପ୍ରିଲିମ୍ ଆଉ ମେନ୍ ଦିଟା ମିଶିଗଲା ୟାର, ବୁଝିଲେ କି ନାହିଁ? ଆଚ୍ଛା, 249 ପେ କରିବେ ପ୍ରଥମ 10 ଦିନ ପାଇଁ, ତାପରେ ଏକୁ ଆମେ 300 କରିଦେବା। ତେଣୁ ଯଦି ଆପଣ ଚାହୁଁଛନ୍ତି 249 ବୋଥ୍ ପ୍ରିଲିମ୍ ଆଉ ମେନ୍, କୋଉଠି ପେ କରିବେ ନା ଏଇ ଯୋଉ ନମ୍ବର ଆପଣ ଦେଖୁଛନ୍ତି, 8984064584, ୟାର ପ୍ରଥମେ ନାଁ ଚେକ୍ କରିବେ, ଧନଞ୍ଜୟ ମିଶ୍ର ବୋଲି ଆସିବ। କୌଣସି ବି ପେ ମାଧ୍ୟମରେ ଆପଣ ପେ କରିକି ସେମ୍ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ତେଣୁ ସେମ୍ ନମ୍ବରରେ ଆପଣ ନିଜର ପେମେଣ୍ଟ ସ୍କ୍ରିନଶଟ ୱିଥ୍ ଆପଣଙ୍କର ଟେଲିଗ୍ରାମର ନେମ୍, ବୁଝିଲେ କି ନାହିଁ? ଟେଲିଗ୍ରାମର ନେମ୍ ୱିଥ୍ ଆପଣଙ୍କ ପେମେଣ୍ଟ ସ୍କ୍ରିନଶଟ ଏଇ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ପଠେଇଲେ ଗୋଟେ ପିଲା ଅଛି, ସିଏ ଆପଣଙ୍କୁ ଯୋଡ଼ିଦେବ ସେ ଗ୍ରୁପରେ। ତେଣୁ ପେମେଣ୍ଟ ସ୍କ୍ରିନଶଟ ୱିଥ୍ ଟେଲିଗ୍ରାମର ନାଁ ଆପଣ ପଠେଇବେ। ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। ଗୋଟାଏ ପିଲା ଅଲରେଡି ଜଏନ୍ ଅଛନ୍ତି, ତେଣୁ ସେ ପିଲାଙ୍କୁ ବାରମ୍ବାର କହୁଛି, ସେ ପିଲା ଆଉ ଥରେ ପେ କରିବା କୌଣସି ଆବଶ୍ୟକ ନାହିଁ। ଆପଣମାନେ ପେ କରିବେ ନାହିଁ, ଥରେ କରିଦେଇଛନ୍ତି ବା ସଇଲା, ହେଲା କି ନାହିଁ? ବାସ୍ ସେଇଭଳିଆ। ତେଣୁ ଯୋଉମାନେ ଅଲରେଡି କରିନାହାନ୍ତି, ସେମାନଙ୍କ ପାଇଁ ଗୋଟେ ପ୍ରକାର ନେକ୍ସଟ ଚାନ୍ସ ଆପଣଙ୍କ ପାଇଁ ରହିଲା। ଯଦି ଯେତେ ଜଲ୍ଦି ହେଇଯିବେ ସେତେ ଭଲ। ପ୍ରାକ୍ଟିସ ସେଟ୍, ବିନା ପ୍ରାକ୍ଟିସରେ ଆପଣଙ୍କ ପାଇଁ କାମ ଚଳିବ ନାହିଁ। Clear dear? ଆଚ୍ଛା ଦେଖନ୍ତୁ, ଏବେ ଦେଖିଲେ କ୍ୱେଶ୍ଚନ, ସେଟା ଅଲଗା କଥା, ମନ ଦେଇକି କନସେନ୍ଟ୍ରେଟ୍ କରନ୍ତୁ କ୍ୱେଶ୍ଚନ ଉପରେ। Who among the following could not attend the first meeting of INC? Indian National Congress ପ୍ରଥମ ମିଟିଂ କିଏ ଆଟେଣ୍ଡ କରିପାରି ନଥିଲେ? ମୁଁ ଦେଖନ୍ତୁ ତାପରେ ଗୋଟେ ପେଜ ଛାଡ଼ିଛି, ଏଠି ଗୋଟାଏ ଜିନିଷ ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ଆଗେ ଆନ୍ସର ସେଥିପାଇଁ ବତେଇ ଦେବୁ, ଯୋଉମାନଙ୍କୁ ସବୁ ଜଣା, ଆପଣ ନେକ୍ସଟ କ୍ୱେଶ୍ଚନ ଚାଲିବେ। ପ୍ରଥମ ଫାର୍ଷ୍ଟ ମିଟିଂ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସରେ କିଏ ଆଟେଣ୍ଡ କରିନଥିଲେ? ଦାଦା ଭାଇ ନୌରୋଜି, ସୁରେନ୍ଦ୍ରନାଥ ବାନାର୍ଜୀ, ବଦରୁଦ୍ଦିନ ତୟବଜୀ ନା ରମେଶ ଚନ୍ଦ୍ର ଦତ୍ତ? ଏମାନଙ୍କ ଭିତରୁ ଜଣିଏ ଆଟେଣ୍ଡ କରିନଥିଲେ ପ୍ରଥମ ନ୍ୟାସନାଲ କଂଗ୍ରେସ। ସିଏ ହଉଛନ୍ତି କିଏ ନା ସୁରେନ୍ଦ୍ରନାଥ ବାନାର୍ଜୀ। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। କ୍ଲିୟର? ଆଚ୍ଛା ଶୁଣ, ଆପଣଙ୍କର ଯୋଉ ରହିଲା ଆଇଏନସି, ସେପଟକୁ ପଳେଇବା କି ନା? ଏଇ ଏପଟେ କିଛି ଲେଖି ସାରିକି ନେକ୍ସଟ ସ୍ଲାଇଡକୁ ଯିବା। ଆଇଏନସି ନହେଲେ ଧରିବନି। ଆଇଏନସି ଫର୍ମ କେବେ ହେଇଥିଲା ରେ? ଆଇଏନସି ଫର୍ମ ହେଇଥିଲା 1885 ମସିହାରେ। ହେଲା, କ୍ଲିୟର? ଆଚ୍ଛା, ଯୋଉ ଫାର୍ଷ୍ଟ ସେସନ ହେଇଥିଲା, ପରୀକ୍ଷାରେ ପଡେ ଯେ ପ୍ରଥମ ସେସନ ଆଟେଣ୍ଡ କେତେ ଜଣ କରିଥିଲେ ନା attend by 72 delegates। 72 ଜଣ ଡେଲିଗେଟ୍ ଥିଲେ ବୋଲି ଏଇଟା ଏତେ ଫେଭରାଇଟ କ୍ୱେଶ୍ଚନ ଏକ୍ଜାମିନର, ଆପଣ ଇମାଜିନ କରିପାରିବେନି। କେତେ ଜଣ ଆଇଏନସି ପ୍ରଥମ ସେସନରେ ଜଏନ୍ କରିଥିଲେ, ଆପଣ ମାନେ ମନେ ରଖିଥିବେ 72 ଜଣ, ଯେ ଫେର ପକେଇବ, ବୁଝିଲେ ନା? ଆଚ୍ଛା ଶୁଣନ୍ତୁ, ଯୋଉ ଫାର୍ଷ୍ଟ ସେସନ ହେଇଥିଲା ନାଇଁ ଡିଅର, ଫାର୍ଷ୍ଟ ସେସନ କୋଉଠି ହେଇଥିଲା କହିଲେ ଆପଣ ସାର୍? ଇନ୍ ବମ୍ବେ। ବମ୍ବେରେ ହେଇଥିଲା। ହଉ, ବମ୍ବେରେ ହେଇଥିଲା ଯୋଉ ପ୍ରଥମ ସେସନ, କେବେରୁ କେବେ ହେଇଥିଲା ନା ଆପଣଙ୍କ ସାର୍ ଫ୍ରମ୍ 28 ତାରିଖ ଟୁ 31 ଡିସେମ୍ବର ପର୍ଯ୍ୟନ୍ତ ହେଇଥିଲା 1885 ମସିହାର। ସେଥିପାଇଁ ପରୀକ୍ଷାରେ ପଡେ, ସେଥିପାଇଁ ମୁଁ ବାରମ୍ବାର କହିଛି, ପ୍ରଥମ ଚାରିଟା ସେସନକୁ ଖାଇବା ପିଇବା ଭୁଲିଯିବ ବରଂ ପ୍ରଥମ ଚାରିଟା ସେସନ ଭୁଲିବା ନାହିଁ। କ୍ଲିୟର? ଆଚ୍ଛା ଶୁଣ, ଏଇ ଏପଟକୁ ଆସନ୍ତୁ, ଏଇଠି ଆସନ୍ତୁ, ଯାତ୍ରା ସେଠି ବେଶୀ ଇଏ କରି ପକେଇଲେ ଭଲ ଲାଗିବ। ଦେଖନ୍ତୁ, ଯେମିତି ଆପଣଙ୍କର ଇଣ୍ଡିଆନ, ଏସ୍, ଗୋଟେ ସେକେଣ୍ଡ ୟାର, ଇଣ୍ଡିଆନ ଆସୋସିଏସନ ଗୋଟେ ଥିଲା, ଆସୋସିଏସନ ଏଇଟା ଆଗେ ଫର୍ମେସନ ହେଇଥିଲା ପଡେ। ଏକୁ କିଏ ଫାଉଣ୍ଡ କରିଥିଲେ ନା ଫାଉଣ୍ଡେଡ ବାଇ ଆପଣଙ୍କର ଦି ଜଣ, ଯିଏ ହଉଛନ୍ତି ଜଣେ ସୁରେନ୍ଦ୍ର, କଣ ହଉଛି ୟାର, ସୁରେନ୍ଦ୍ର ନାଥ ବାନାର୍ଜୀ, ସୁରେନ୍ଦ୍ରନାଥ ବାନାର୍ଜୀ ଏଣ୍ଡ ପ୍ଲସ୍ ଲଗେଇ ଦଉଛି ଆନନ୍ଦ ମୋହନ ବୋଷ, ମୋହନ ବୋଷ। କ୍ଲିୟର? ଦେଖନ୍ତୁ ମୁଁ କେମିତି ଲିଙ୍କ କରୁଛି କଥାକୁ। ଏଇ ଜଷ୍ଟ ଗୋଟିଏ କ୍ୱେଶ୍ଚନ ପୂର୍ବରୁ ମୁଁ ଆପଣମାନଙ୍କୁ କହିକି ଆସିଛି ଡିଅର ଯେ ଆନନ୍ଦ ମୋହନ ବୋଷ ଇଏ ହଉଛନ୍ତି କଣ ନା ଇଏ ଅର୍ଡିନାରୀ ବ୍ରହ୍ମ ସମାଜ ଫାଉଣ୍ଡ କରିଥିଲେ। ଆଉ ସେଇ ଆନନ୍ଦ ମୋହନ ବୋଷ ଆଉ ଆପଣଙ୍କର ମନେ ରଖିଥିବେ, ଏଇ ସୁରେନ୍ଦ୍ରନାଥ ବାନାର୍ଜୀ ପ୍ରଥମ ସେସନ ଆଟେଣ୍ଡ କରିନଥିଲେ। ସିଏ ଗୋଟେ ଆସୋସିଏସନ ଫାଉଣ୍ଡ କରିଥିଲେ, ଯୋଉ ଆସୋସିଏସନର ନାଁ ହଉଛି କଣ ନା ଇଣ୍ଡିଆନ ଆସୋସିଏସନ। କ୍ଲିୟର? ଆଚ୍ଛା, ସେଇ ଯୋଉ ଆସୋସିଏସନ ଫାଉଣ୍ଡ କରିଥିଲେ, ସିଏ ମିଶି ଯାଇଥିଲା କେବେ ନା ଇନ୍ 1876 ମସିହାରେ ଆଇଏନସି ସହିତ ଯୋଡି ଯାଇଥିଲା। ମୁଁ ଏଇଠି ଲେଖିଦଉଛି ଜଏଣ୍ଟ ୱିଥ୍, ଜଏଣ୍ଟ ବା merge with or merged with INC। Clear ହେଲା? ଯୋଉମାନେ ଆକ୍ଚୁଆଲି ପଢା ପିଲା, ମଜା ଆସି ଯାଉଥିବ ତାଙ୍କୁ। ଶୁଣ ୟାର, ଯେମିତିକି ଆପଣଙ୍କର ପରୀକ୍ଷାରେ ପଡେ ଯେ ଫାଷ୍ଟ ଇଂଲିଶ ଫାଷ୍ଟ, ଟିକେ ହାଲକା ଫୁଲକା ହେଭି ପଢିବାକୁ ପଡିବ। ହାଲକା ଫୁଲକା ପଢିଲେ ହବନି ୟାର। କାରଣ ଦେଖନ୍ତୁ, କମ୍ପିଟିସନ କୋଉ ଲେଭେଲକୁ ଗଲାଣି। ଆଉ ଯଦି ଆପଣ ସମସ୍ତଙ୍କର ଭିଡ଼ଠୁ ଅଲଗା ନ ହେବେ ଡିଅର, ହବ ନାହିଁ। ବୁଝିଲେ କି ନାହିଁ? ତ ଟିକେ ହେଭି ପଢନ୍ତୁ। ଆଉ ସମସ୍ତେ ସବୁ ଜିନିଷ ଜାଣିଛନ୍ତି, କିନ୍ତୁ ଯୋଉ ଏକ୍ସଟ୍ରା ଗୋଟେ ଦିଟା ପଏଣ୍ଟ, ଯଦି ସେଇ ଦିଟା ତିନିଟା ଜିନିଷକୁ ଆପଣ ପିକ୍ କଲେ, ତାହେଲେ ସବୁ ଜିନିଷ ହେଇଯିବ। ଆଚ୍ଛା, ପ୍ରଥମ ଇଂଲିଶ ଆଇଏନସି ପ୍ରେସିଡେଣ୍ଟ କିଏ? ଆପଣ ସାର୍ ଜର୍ଜ ୟୋଲ ହେଲା। ଆଚ୍ଛା, ତ କୁହନ୍ତୁ ଫାର୍ଷ୍ଟ ଓମେନ୍ ପ୍ରେସିଡେଣ୍ଟ, ପ୍ରଥମ ଓମେନ୍ ପ୍ରେସିଡେଣ୍ଟ କିଏ ଅଫ୍ ଆଇଏନସି? ମୁଁ ଲେଖିଦଉଛି ଅଫ୍ ଆଇଏନସି। ସବୁ ଆଇଏନସି ରିଲେଟେଡ୍ କହୁଛି, ଫିର ବି ଲେଖିଦଉଛି ଯେ କିଏ ପ୍ରଥମ ଓମେନ୍ ପ୍ରେସିଡେଣ୍ଟ। ଆପଣଙ୍କ ସାର୍ ଆନି ବେସନ୍ତ। ଯଦି ପରୀକ୍ଷାରେ ଏମିତି କିଛି ଯାଇନି ପ୍ରଥମ ଇଣ୍ଡିଆନ ବା ପ୍ରଥମ ଇଂଲିଶ, ତ ଖାଲି ପଡିଛି ପ୍ରଥମ ଓମେନ୍ ପ୍ରେସିଡେଣ୍ଟ ଅଫ୍ ଆଇଏନସି କିଏ, ଆପଣମାନେ ମାରିବେ ସାର୍ ପ୍ରଥମ ହଉଛନ୍ତି ଆନି ବେସନ୍ତ, ଯିଏକି କଲକାଟା ସେସନ। ମୁଁ ଏଇଠି ଲେଖିଦଉଛି କୋଉ ସେସନରେ ପ୍ରଥମ ହେଇଥିଲେ କହିଲେ ନା କଲକାଟା। କଲକାଟା ସେସନ ଯୋଉ ଆପଣଙ୍କର ହେଇଥିଲା 1917 ମସିହା, ସେଇ ଟାଇମର ପ୍ରଥମ ଆଇଏନସି ର ପ୍ରେସିଡେଣ୍ଟ ହେଇଥିଲେ, ପ୍ରଥମ ଓମେନ୍ ପ୍ରେସିଡେଣ୍ଟ। କ୍ଲିୟର? କିନ୍ତୁ ଯଦି କ୍ୱେଶ୍ଚନ ଟିକେ ଖେଳେଇକି ପକେଇଲା ଯେ ପ୍ରଥମ ମତେ କୁହନ୍ତୁ ଫାର୍ଷ୍ଟ ଇଣ୍ଡିଆନ ଓମେନ୍, ପ୍ରଥମ ଭାରତୀୟ ମହିଳା କିଏ ଯିଏକି ପ୍ରେସିଡେଣ୍ଟ ହେଇଥିଲା ଆଇଏନସି ର, ତାହେଲେ ଆପଣ ବି ଟିକେ ଭଲିକି କହିବେ ଯେ ସିଏ ହଉଛନ୍ତି ସରୋଜିନୀ ନାଇଡୁ, ସରୋଜିନୀ ନାଇଡୁ। ଚାଲନ୍ତୁ ଆଗକୁ, ସରୋଜିନୀ ନାଇଡୁଙ୍କ ଉପରେ ବି କ୍ୱେଶ୍ଚନ ରଖିଛି। ଇଏ କୋଉ ସେସନରେ ହେଇଥିଲେ ନା ଇଏ ହେଇଥିଲେ କାନପୁର ସେସନରେ, କାନପୁର ସେସନ। କ୍ଲିୟର? 1925 ମସିହାରେ। 1924 ମସିହା ସେସନରେ କିଏ ପ୍ରେସିଡେଣ୍ଟ ହେଇଥିଲେ ମତେ ଟିକେ ଜଣେଇବେ ଟିକେ, ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଆଚ୍ଛା, ଯଦି ପରୀକ୍ଷାରେ ପଡୁଛି ଫାର୍ଷ୍ଟ ମୁସଲିମ, ପ୍ରଥମ ମୁସଲିମ ପ୍ରେସିଡେଣ୍ଟ ଅଫ ଆଇଏନସି, ପ୍ରଥମ ମୁସଲିମ ପ୍ରେସିଡେଣ୍ଟ ଅଫ ଆଇଏନସି କିଏ, ତ ମନେ ରଖିଥିବେ, ଇଭେନ୍ ଜାଣି ବି ଥିବେ, ସିଏ ହଉଛନ୍ତି ବଦରୁଦ୍ଦିନ ତାୟବଜି, ତାୟବଜି। କ୍ଲିୟର? ବଦରୁଦ୍ଦିନ ତାୟବଜି। କ୍ଲିୟର? ଆଚ୍ଛା, ଦାଦା ଭାଇ ନୌରୋଜି, ଦାଦା ଭାଇ ନୌରୋଜି, ଇଏ ଭାଇ ଆମର ଏମିତିକା ଲୋକ ଯିଏକି ତିନି ଥର ପ୍ରେସିଡେଣ୍ଟ ହେଇଛନ୍ତି, ତିନି ଥର। ପରୀକ୍ଷାରେ ସେଥିପାଇଁ ପଡେ ୟାର କୋଉ କୋଉ ସେସନ ନା ସେକେଣ୍ଡ ସେସନରେ ହେଇଥିଲେ, ଫେର ନାଇନ୍ଥ ସେସନରେ ହେଲେ, ଫେର 22nd ଯୋଉ ମାନେ 22ତମ ସେସନରେ ବି ଇଏ ପ୍ରେସିଡେଣ୍ଟ ହେଇଛନ୍ତି। କିଏ ନା ଆପଣଙ୍କର ଦାଦା ଭାଇ ନୌରୋଜି। କ୍ଲିୟର? ଆଚ୍ଛା, ଦାଦା ଭାଇ ନୌରୋଜିଙ୍କୁ ଆଉ କଣ କହନ୍ତି ଆପଣ? ସାର୍ ଗ୍ରାଣ୍ଡ ଓଲ୍ଡ ମ୍ୟାନ ବି କହନ୍ତି, grand old man of India କହିବେ। ଆମ ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ କିଏ କହିବେ, ହେଲା। ଆଚ୍ଛା, ଶୁଣ ଶୁଣ ଶୁଣ, ଟାଇମ ଦିଅନ୍ତୁ ୟାର, ସବୁ କିଛି କଭର କରିଦେବି। ଆଚ୍ଛା, ଏଇ ଯୋଉ ଆଇଏନସି କୁ କିଏ ଗଠନ କରିଥିଲେ? ପ୍ରଥମେ ଆସିଥିଲେ ଏଲେନ ଅକ୍ଟେଭ ହ୍ୟୁମ୍, ମାନେ ଏ ଓ ହ୍ୟୁମ୍ ଆସିଥିଲେ, ଯିଏ କି ପ୍ରସ୍ତାବ ଦେଇଥିଲେ ଭାଇ ଗୋଟେ ଆଇଏନସି ହବା ଦରକାର, ଗୋଟେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଗୋଟେ କମିଟି ହବା ଦରକାର, ସେଥିରେ ସବୁ କିଛି ଜିନିଷରେ ଚାପ ପକେଇ ହବ, ସବୁ କିଛି ଜିନିଷରେ ମାନେ କଣ ଆଗରୁ କଣ ହଉଥିଲା କି ମନ ଇଚ୍ଛା ଦାବି ରଖୁଥିଲେ, ନାହିଁ, ଗୋଟେ ଗ୍ରୁପିଂ କରିକି ଗୋଟେ କରିହବ ସବୁ କିଛି। ତ ସେଥିପାଇଁ ଏଲେନ ଅକ୍ଟେଭ ହ୍ୟୁମ୍ ଆସିଥିଲେ, ପ୍ରସ୍ତାବ ଦେଇଥିଲେ 1884 ମସିହାରେ। ତାପରେ ଯୋଉ ଆଇଏନସି ସେଟଅପ୍ ହେଇଥିଲା। ସେଥିପାଇଁ ମୁଁ ବାରମ୍ବାର ରିପିଟେଡଲି କହୁଛି, ପ୍ରଥମ ଚାରିଟା ସେସନ ଜମା ଭୁଲିବନି। 1885, 1886, 1887 ସେସନ ଆଉ 1888 ସେସନ। କ୍ଲିୟର? 1887 ନାଇଁ, ଯୋଉ 85 ହେଇଥିଲା କୋଉଠି? ଆପଣ କହିବେ ସାର୍ କହିକି ଆଇଲେ ଆପଣ ବମ୍ବେ ବୋଲି। କହିଛି ୟାର, ପ୍ରଥମ ସେସନ କୋଉଠି କହିଛି ଆଜିର ଏଇଠି ଜଷ୍ଟ କୋଉଠି ଗୋଟେ କହିଛି, ଲେଖିଛି କୋଉଠି ଗୋଟେ, ମୋ ଧ୍ୟାନ ନାହିଁ ଆଉ କୋଉଠି ଲେଖିଲି। ଠିକ ଅଛି ୟାର, ଦେଖନ୍ତୁ, ପ୍ରଥମ ସେସନ ହଉଛି ଆପଣଙ୍କର ବମ୍ବେରେ ହେଇଥିଲା। ସେକେଣ୍ଡ ସେସନ କୋଉଠି ହେଲା ନା କାଲକାଟାରେ ହେଲା, କାଲକାଟା। ଏମିତି ପଢନ୍ତୁ ଯେମିତି ଅପସନ ଦେଖାଯିବ। ଥାର୍ଡ ସେସନ କୋଉଠି ହେଲା ନା ଆପଣଙ୍କର ମାଡ୍ରାସରେ ହେଲା। ଫୋର୍ଥ ସେସନ ଆପଣଙ୍କର ଆହ୍ଲାବାଦରେ ହେଲା, ଆହ୍ଲାବାଦ। କାହିଁକି ପ୍ରଥମ ଚାରିଟା ସେସନକୁ କହୁଛି ନା ପ୍ରଥମ ସେସନରେ ଥିଲେ ଡବ୍ଲ୍ୟୁ ସି ବାନାର୍ଜୀ ଥିଲେ ପ୍ରଥମ ପ୍ରେସିଡେଣ୍ଟ। ସେକେଣ୍ଡ ସେସନରେ ପ୍ରେସିଡେଣ୍ଟ କିଏ ଥିଲେ ଆପଣଙ୍କ? ସେକେଣ୍ଡ ସେସନର ପ୍ରେସିଡେଣ୍ଟ ଥିଲେ ଦାଦା ଭାଇ ନୌରୋଜି, ଯିଏକି ତିନି ତିନି ଥର ହେଇଛନ୍ତି। କ୍ଲିୟର? ଥାର୍ଡ ସେସନରେ ଥିଲେ ବଦରୁଦ୍ଦିନ ତାୟବଜି, ଯିଏକି ପ୍ରଥମ ମୁସଲିମ ପ୍ରେସିଡେଣ୍ଟ। ଫୋର୍ଥ ସେସନରେ ହଉଛନ୍ତି ପ୍ରଥମ ଇଂଲିଶ ବାଲା ଯିଏକି ପ୍ରେସିଡେଣ୍ଟ ଥିଲେ, ସେ ହଉଛନ୍ତି ଜର୍ଜ ୟୁଲ୍। କ୍ଲିୟର? ଆରେ ଏଇ ଦେଖନ୍ତୁ ୟାର, ଇଂଲିଶ ପ୍ରେସିଡେଣ୍ଟ ଏଇଠି ଲେଖିଛି, ହେଲା। ତେଣୁ ଏଇ ଯୋଉ ଚାରିଟା ସେସନକୁ ଭୁଲିବେନି। ମଜା ଲାଗୁଛି କି ନାହିଁ?
ଯଦି ମଜା ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ଯେମିତି କମି ରଖିବେ ନାହିଁ ୟାର। ଆଜି ଯେମିତି 1000 ମିନିମମ୍ ଲାଇକ୍ ହବ। କ୍ଲିୟର? ଆଚ୍ଛା, ଦେଖନ୍ତୁ ୟାର, ଇଏ ତ ଷ୍ଟାର୍ଟ ହେଲା। ମୁଁ ଆପଣଙ୍କର ପୁରା ଏକଦମ ବିନ୍ଦାସ ଫୁଲି ନେଇକି ଯାଉଛି, ଯେମିତି ଭଲକି ମନ ଦେଇକି ବସନ୍ତୁ ୟାର। Who was the president of United Nations during the World War One? ପ୍ରଥମ ୱାର୍ଲଡ ୱାର ୱାନ୍ ଯେତେବେଳେ ହେଇଥିଲା, ତ ସେତେବେଳେ ମତେ କୁହନ୍ତୁ, ୟୁନାଇଟେଡ ନେସନର ପ୍ରେସିଡେଣ୍ଟ କିଏ ଥିଲେ? ୟୁନାଇଟେଡ ନେସନର ପ୍ରେସିଡେଣ୍ଟ ଥିଲେ କିଏ? ତ ଆପଣ ସାର୍ ଏମାନଙ୍କ ଫଟୋ କାହିଁକି ଲଗେଇଛନ୍ତି? ମୁଁ ୟାର ଜଣେଇବି, ଶୁଣ। ପ୍ରଥମ ଥିଲେ ଉଡ୍ରୋ ୱିଲସନ। ଇଏ ଥିଲେ କଣ ନା ପ୍ରଥମ ୱାର୍ଲଡ ୱାର ୱାନ୍ ଯୋଉ ହେଇଥିଲା, ସେତେବେଳେ ସିଏ ପ୍ରେସିଡେଣ୍ଟ ଥିଲେ ୟୁଏସ୍ ର। କେବେରୁ କେବେ ଥିଲେ ନା 1913 ମସିହାରୁ 1921 ମସିହା ଭିତରେ ଥିଲେ, ହେଲା। ଆଉ ଇଏ ହଉଛନ୍ତି 28th president, 28th president of USA. USA ର 28 ପ୍ରେସିଡେଣ୍ଟ କିଏ ନା ଉଡ୍ରୋ ୱିଲସନ, ଯିଏକି ୱାର୍ଲଡ ୱାର ୱାନ୍ ଟାଇମର ପ୍ରେସିଡେଣ୍ଟ ଥିଲେ। କ୍ଲିୟର? ଆଚ୍ଛା, ଯଦି ପରୀକ୍ଷାରେ ପଡିଯାଉଛି, ଯଦି ହଁ, if during World War ଦ୍ୱିତୀୟ, ସେକେଣ୍ଡ ୱାର୍ଲଡ ୱାର ଟାଇମର ପ୍ରେସିଡେଣ୍ଟ କିଏ ହେଇଥିଲେ ବା ପ୍ରେସିଡେଣ୍ଟ ଥିଲେ କିଏ? ମୁଁ କିଏ ହେଇଥିଲେ କହୁଛି। ୟୁଏସ୍ ର ପ୍ରେସିଡେଣ୍ଟ ଥିଲେ କିଏ? ଆପଣଙ୍କ ସାର୍ ଫ୍ରାଙ୍କଲିନ ଡି ୟାର ଜାଗା ଧରୁନ୍ ଡି, ଫ୍ରାଙ୍କଲିନ ଡି ଥିଲେ। କ୍ଲିୟର? କାରଣ ଯୋଉ ଆପଣଙ୍କର ୱାର୍ଲଡ ୱାର ଫାଷ୍ଟ ମାନେ ପ୍ରଥମ ୱାର୍ଲଡ ୱାରଟା ହେଇଥିଲା କେବେ? ଆପଣଙ୍କ ସାର୍ 1914ରୁ 1918 ପର୍ଯ୍ୟନ୍ତ ହେଇଥିଲା। ତେଣୁ ମାର୍କ କରୁଥିବେ। ତେଣୁ ଇଏ 13ରୁ 21 ପର୍ଯ୍ୟନ୍ତ ଥିଲେ। ତେଣୁ ୱାର୍ଲଡ ୱାର ୱାନ୍ ର ଟାଇମରେ ଆପଣଙ୍କ ପ୍ରେସିଡେଣ୍ଟ ଥିଲେ କିଏ ନା 20 president Woodrow. Second World War ଯୋଉ ହେଲା, ୱାର୍ଲଡ ୱାର ଦ୍ୱିତୀୟ ହେଲା, ସେଟା କୋଉ ଟାଇମରେ ହେଲା ନା 1939 ମସିହାରୁ 1945 ମସିହା ପର୍ଯ୍ୟନ୍ତ ହେଲା, ଯେତେବେଳେ କି ୟୁଏସ୍ ର ପ୍ରେସିଡେଣ୍ଟ ଥିଲେ ଫ୍ରାଙ୍କଲିନ ଡି। କ୍ଲିୟର? ହଁ, ଚାଲନ୍ତୁ ନେକ୍ସଟ ଦେଖନ୍ତୁ question. Which of the following statement is correct? ୟା ଭିତରୁ କୋଉ ଷ୍ଟେଟମେଣ୍ଟଟା ଠିକ ଅଛି ବାଛ? ଆଚ୍ଛା ୟାର ଦେଖନ୍ତୁ, Parliament consist of Lok Sabha, Rajya Sabha. ମୁଁ କହିବି ହଁ, ଠିକ କଥା। ତାଠୁ ଆଉ ଭଲ କଣ ଲେଖା ହେଇଛି କଣ ଦେଖିବା। କେବେ ବି ହତୋତ୍ସାହିତ ହେଇ ପଡ଼ିକି ଷ୍ଟାର୍ଟିଂରୁ ଏନ୍ସାର ମାରିବେ ନାହିଁ, କାରଣ ହୁଏତ ତାଠୁ ଆଉ ଗୋଟେ କୋଉ ଅପସନ ବାଗେଇକି ଲେଖା ହେଇଥିବ। ଦେଖନ୍ତୁ, Parliament consist of Lok Sabha, Rajya Sabha and the PM. ଆଚ୍ଛା, ପିଏମ କଣ ଅଲଗା? ନା, ପିଏମ ଏଙ୍କରି ଭିତରୁ ଜଣେ, ତେଣୁ ପିଏମ ଅଲଗା ନୁହନ୍ତି। ତେଣୁ ଇଏ ଅପସନ ତ ରଙ୍ଗ। Parliament consist of Lok Sabha, Rajya Sabha and Chief Justice. Yes, ଇଏ ବି ନୁହେଁ, ଭୁଲ। Parliament consist of Lok Sabha, Rajya Sabha, ଠିକ ଅଛି, ମ୍ୟାଚ୍ ତ ଖାଇଲା, କିନ୍ତୁ ତା ସହିତ ଦେଖନ୍ତୁ ପ୍ରେସିଡେଣ୍ଟ ବୋଲି ଲେଖା ହେଇଛି। ତେଣୁ ଅପସନ ନମ୍ବର ଡି ଯେ ପାର୍ଲାମେଣ୍ଟ କନସିଷ୍ଟ ଅଫ ଲୋକସଭା, ରାଜ୍ୟସଭା ଆଉ ପ୍ରେସିଡେଣ୍ଟ। ବର୍ତ୍ତମାନ ଆମର ପ୍ରେସିଡେଣ୍ଟ ଅଛନ୍ତି ୟଙ୍ଗ, ଯୋଉ କଣ କହିଲେ, ୟଙ୍ଗେଷ୍ଟ ଓମେନ୍ ଟ୍ରାଇବାଲ ପ୍ରେସିଡେଣ୍ଟ ଆମ ଇଣ୍ଡିଆରେ କିଏ ନା ଦ୍ରୌପଦୀ ମୁର୍ମୁ ମ୍ୟାଡମ, ଯିଏକି ଆମ ଓଡ଼ିଶାର ଗୌରବ। ଆଚ୍ଛା ଶୁଣ ୟାର କ୍ୱେଶ୍ଚନ, ବଢିଆ ଜିନିଷ ମୁଁ ଏଇଠି କହିବି। ଆର୍ଟିକିଲ 81 କଣ କହୁଛି? ତ ଆପଣମାନେ କହିବେ ଆର୍ଟିକିଲ 81 କହୁଛି ଆମର ଗୋଟେ ଲୋକସଭା ହବା ଦରକାର ବା ଲୋକସଭା ଅଛି। କ୍ଲିୟର? ଆଚ୍ଛା, ଲୋକସଭାକୁ ଆଉ କଣ କହନ୍ତି ଆପଣ? ସାର୍ ଲୋୟର ହାଉସ ବୋଲି କହନ୍ତି। ଲୋୟର ହାଉସ ବା କଣ କହନ୍ତି ନା ହାଉସ ଅଫ ପିପୁଲ ବୋଲି କହନ୍ତି, ହାଉସ ଅଫ ପିପୁଲ। କ୍ଲିୟର? ଆଚ୍ଛା, ଲୋକସଭାର ଟର୍ମ କେତେ ଥାଏ ନା ଆପଣଙ୍କ ଟର୍ମ 5 ଇୟର ଥାଏ, 5 ବର୍ଷ। ଆଚ୍ଛା, ଟୋଟାଲ ସିଟ୍ ଅଫ ଲୋକସଭା କେତେ? ୟାର ଏଇ କ୍ୱେଶ୍ଚନଟା ଆପଣଙ୍କ ପାଇଁ ଗୋଟେ ହୋମୱାର୍କ ରହିଲା। ମତେ ଜଣେଇବେ ଲୋକସଭାର ଟୋଟାଲ ଷ୍ଟ୍ରେଂଥ କେତେ? ଆପଣ ସାର୍ 552। ମୁଁ କହିବି ୟାର ଟୋଟାଲ ସିଟ୍ ସଂଖ୍ୟା କେତେ? ବୁଝିଲେ କି ନାଇଁ? ମତେ ଜଣେଇବେ ୟାର, ହେଲା। ହୋମୱାର୍କ ରହିଲା, ଟୋଟାଲ ସିଟ୍ ସଂଖ୍ୟା ଲୋକସଭାରେ କେତେ? କ୍ଲିୟର? 552 କି 545 କି କଣ, ସେ ଜିନିଷଟା ମତେ ଜଣେଇବେ। ହଉ, ଠିକ ଅଛି ୟାର। ଆର୍ଟିକଲ 81, ସରି, 81 ତ କହିଲି ୟାର, 80 ଗାଡ଼ିକି ଆସନ୍ତୁ। ଆର୍ଟିକଲ 80 କଣ କହୁଛି ନା ଆମର ଗୋଟେ ରାଜ୍ୟସଭା କଥା। ରାଜ୍ୟସଭା, ଆମର ଗୋଟେ ରାଜ୍ୟସଭା ହବା ଦରକାର, ଯାହାକୁ କହୁଛନ୍ତି ଅପର ହାଉସ, ଅପର ହାଉସ। କ୍ଲିୟର? ଆଚ୍ଛା, ଏମିତି ବି କହୁଛନ୍ତି, ଯାହାକୁ କହୁଛନ୍ତି କଣ କହିଲେ ଯୋଉ, ଛାଡ଼ନ୍ତୁ ନା, ଏତିକି ଅପର ହାଉସ ବୋଲି ଜାଣିଥାନ୍ତୁ। କାଉନସିଲ ଅଫ ଷ୍ଟେଟ୍ ବୋଲି ବି କହନ୍ତି। ମୁଁ ଲେଖିଦଉଛି, କାହିଁକି ଛାଡ଼ିବା। କାଉନସିଲ ଅଫ ଷ୍ଟେଟ୍ ବୋଲି ବି କହନ୍ତି। କଣ ନା ରାଜ୍ୟସଭାକୁ କହନ୍ତି। କ୍ଲିୟର? ଏଥିର ଟର୍ମ କେତେ ନା ଏଥିର ଟର୍ମ ହଉଛି ଡିଅର 6 ଇୟର, 6 ବର୍ଷ ହେଲା। ଆଚ୍ଛା, ଟୋଟାଲ ସିଟ୍ ସଂଖ୍ୟା କେତେ? ଟୋଟାଲ ସିଟ୍ କେତେ? 250 କି? ମତେ କହିବେ ତ, ଜଣେଇବେ ମତେ, ହେଲା। ଲୋକସଭାରେ ଜଣେଇବେ, ପ୍ଲସ୍ ରାଜ୍ୟସଭାରେ ବି ମତେ ଜଣେଇବେ। ଆଚ୍ଛା, ଯୋଉ ଆର୍ଟିକିଲ 83 କଣ କହୁଛି କିରେ? ତ ଆପଣ କହିବେ ସାର୍ ଡ୍ୟୁରେସନ କହୁଛି। ଯୋଉ ପାର୍ଲାମେଣ୍ଟ କଥା ଆପଣ କହିଲେ, ପାର୍ଲାମେଣ୍ଟ କେତେ ସମୟ ଚାଲିବ, କଣ ଚାଲିବ, ପାର୍ଲାମେଣ୍ଟର ହାଉସ କେତେ ସମୟ ରହିବ, ତ duration of house of parliament. Clear? Article 83। ଶୁଣନ୍ତୁ, ବର୍ତ୍ତମାନ କାମ ହଉଛି କଣ?
Important article by Crack Government Exam ମାରିବେ, ବାହାରି ପଡ଼ିବ, ପୁରା ଡିଟେଲ ସାରିଦେବେ। ନହେଲେ ମୁଁ ଆପଣଙ୍କୁ ସ୍ୱତନ୍ତ୍ର ଯୋଉ ଆର୍ଆଇ, ଆଇସିଡିଏସ୍, ଏଆର୍ଆଇ, ଅମିନ, ଏସ୍ଏଫ୍ଏସ୍ ଆଉ ପୋଲିସ ଏସ୍ଆଇ ମର୍ଜ କରିଦେଇଛି, ମାନେ କ'ଣ କହିଲେ, ଯୋଉ ଆପଣଙ୍କର ଗ୍ରୁପକୁ, ତା ଦେହରେ 60ଟା ଖଣ୍ଡେ ଭିଡ଼ିଓ ମୁଁ ଅଲରେଡି ପକେଇ ସାରିଲିଣି। ଯୋଉ ମାରାଥନ ଗୁଡାକୁ ସାରିବେ, ସେଇ ମାରାଥନରେ ଗୋଟେ ଅଛି ପଲିଟି ମାରାଥନ, ଲକ୍ଷାଧିକ ପିଲା ଦେଖିଲେଣି, ତାକୁ ମାରିକି ସାରିଦେବେ। Polity marathon by Crack Government Exam। ସଂସାରରେ ଏମିତି କୋଉ କ୍ୱେଶ୍ଚନ ନାହିଁ ଯୋଉଠି କ୍ୱେଶ୍ଚନ ଆପଣ ପଢିବେ। କ୍ଲିୟର? ଆଚ୍ଛା, ଦେଖନ୍ତୁ ୟାର, ଆର୍ଟିକଲ 83 ଗଲା, ହେଲା। ଆଚ୍ଛା, ମତେ କୁହନ୍ତୁ, ଯୋଉ ଲୋକସଭା ରହିଲା, ଲୋକସଭାକୁ କିଏ ହ୍ୟାଣ୍ଡେଲ କରନ୍ତି? ଆପଣ ସେ ସ୍ପିକର ହ୍ୟାଣ୍ଡେଲ କରନ୍ତି, ସ୍ପିକର। କ୍ଲିୟର? ଆଚ୍ଛା, ରାଜ୍ୟସଭାର ଯୋଉ ହ୍ୟାଣ୍ଡେଲ କିଏ କରନ୍ତି? ରାଜ୍ୟସଭା କିଏ ହ୍ୟାଣ୍ଡେଲ କରନ୍ତି ନା, ରାଜ୍ୟସଭା ଯୋଉ ରହିଲା, ରାଜ୍ୟସଭା ହ୍ୟାଣ୍ଡେଲ୍ଡ ବାଇ ହୁମ୍? ତ ଆପଣ କହିବେ sir, vice president. Vice president ମାନେ ମୋର କହିବାର ସେନ୍ସ ଏଇଆ, ଲୋକସଭାର ରାଜା କିଏ ନା ଆପଣ ସାର୍ ସ୍ପିକର, ଆଉ ରାଜ୍ୟସଭାର ରାଜା କିଏ ନା ଆପଣ ସାର୍ ଭାଇସ୍ ପ୍ରେସିଡେଣ୍ଟ। ମତେ କହିବେ ଭାଇସ୍ ପ୍ରେସିଡେଣ୍ଟ ଆର୍ଟିକଲ ନମ୍ବର କେତେ? କ୍ଲିୟର ନା? ଚାଲନ୍ତୁ ଦେଖିଲେ କ୍ୱେଶ୍ଚନ। କ୍ୱେଶ୍ଚନ ହଉଛି ଯେ who presides over a joint session of parliament? ଆଚ୍ଛା, ପାର୍ଲାମେଣ୍ଟ ଜଏଣ୍ଟ ସେସନ ବସିଛି, ମାନେ ଲୋକସଭା ରାଜ୍ୟସଭା ମିଟିଂ ବସିଛି, ତ ସେଇ ଜଏଣ୍ଟ ସିଟିଂ ଯେତେବେଳେ ବସିଛି, ତାର ପ୍ରିଜାଇଡିଂ ଅଫିସର କିଏ ରହୁଛନ୍ତି ବା ପ୍ରିସାଇଡେଡ ବାଇ ହୁମ୍, କିଏ ପ୍ରେସିଡେଣ୍ଟ ରହୁଛନ୍ତି, କିଏ ମୁଖ୍ୟ ଲୋକ ରହୁଛନ୍ତି, ରାଜା କିଏ ବଛା ହଉଛନ୍ତି? ମାନେ ଯେମିତିକି ଦେଖନ୍ତୁ ୟାର, ଏଇଠି ଯୋଉ କହିଲେ, ଯେମିତିକି ଲୋକସଭାର ରାଜା କିଏ? ଆପଣ ସାର୍ ସ୍ପିକର। ରାଜ୍ୟସଭାର ରାଜା କିଏ? ଆପଣ କହିବେ ସାର୍ ଭାଇସ୍ ପ୍ରେସିଡେଣ୍ଟ। ତ ଯଦି ଦିଟା ସେସନ ମିଶିକି ହେଲା ଡିଅର, ତାର ପୁଣି ରାଜା କିଏ? ତ ଆପଣମାନେ ମନେ ରଖିଥିବେ, ସେ ହଉଛନ୍ତି ସ୍ପିକର ଅଫ ସେମ୍ ଏଇ ଯୋଉ ରହିଲେ ଲୋକସଭାର ସ୍ପିକର ଅଫ ଲୋକସଭା ହଉଛନ୍ତି ପାର୍ଲାମେଣ୍ଟ ସେସନର, ମାନେ ମିକ୍ସଡ ସେସନର ହେଡ୍। କ୍ଲିୟର? ଆଚ୍ଛା, ଯଦି ପଡୁଛି ଯେ ବର୍ତ୍ତମାନ କରେଣ୍ଟ ସ୍ପିକର ଅଫ ଲୋକସଭା, ବର୍ତ୍ତମାନ ଯୋଉ ଆମର କରେଣ୍ଟ ସେସନ ଚାଲିଛି, ତା ଦ୍ୱାରା ବର୍ତ୍ତମାନ ସ୍ପିକର କିଏ? ଆପଣ ସାର୍ ଓମ୍ ବିର୍ଲା। ଓମ୍ ବିର୍ଲା ସାର୍ ବହୁତ ଦିନରୁ ଅଛନ୍ତି। କ୍ଲିୟର? ତେଣୁ ଭୁଲିବେ ନାହିଁ। ଆଚ୍ଛା, ତ ମତେ କହିଲେ ଡିଅର, ଆର୍ଟିକଲ 79 କ'ଣ କହୁଛି? ତ ଆପଣ କହିବେ sir, Constitution of Parliament ସାରିଦେବେ। Polity marathon by Crack Government Exam ମାରିକି ଲକ୍ଷାଧିକ ପିଲା ଦେଖିଲେଣି। ଯେମିତି ଏକ୍ଜାମ ଟାଇମରେ ରଖିବେନି, ସେତିକି ଭଳିଆ ଆପଣମାନେ ହଇରାଣ ହଉଛନ୍ତି, ବାରମ୍ବାର ପଚାରୁଛନ୍ତି, ସାର୍ ଏବେ ପଢିବୁ କ'ଣ? ୟାର, ଏବେ କ'ଣ ପଢିବେ? ତା ପୂର୍ବରୁ ପଢିକି ସାରନ୍ତୁ। ଗୋଟେ ପ୍ରକାର ଲାଇଫ ଲାଇନ ମିଳିଛି, ହେଲା କି ନାହିଁ? ଲାଇଫ ଲାଇନରେ ଯେମିତି ପ୍ରପର ୟୁଟିଲାଇଜ କରିବେ। ପିଲା ଅଲରେଡି ରଗଟେଇ ହେଇକି ଅଛନ୍ତି, ବୁଝିଲେ କି ନାହିଁ? କୌଣସି ବି ଏକ୍ଜାମ ପାଇଁ ଆପଣ ଯଦି ଆହୁରି ରଗଟେଇ ନ ହେବେ, ତାହେଲେ ଖସିରି ଯିବେ। ତେଣୁ ଖସିରିବା ପୂର୍ବରୁ ନେଳିକି ଛଡେଇ ଦିଅନ୍ତୁ। ନେଳି ଇନ୍ the sense, ଆପଣଙ୍କ ଦେହରେ ଯୋଉ ଜଙ୍କ ଲାଗିଛି, ଯୋଉ ଜିନିଷ ଭାବୁଛନ୍ତି ଇମ୍ପୋର୍ଟାଣ୍ଟ ପଢି ନାହିଁ, ତାକୁ ପୁରା ଏକଦମ ମାର୍ଜିତ କରିଦିଅନ୍ତୁ, ହେଲା କି ନାହିଁ? ଆଚ୍ଛା, ଦେଖନ୍ତୁ ୟାର, ମନି ବିଲ୍ ଆର୍ଟିକଲ ନମ୍ବର 110। ଆଚ୍ଛା, ଯୋଉ ବଜେଟ ଯୋଉ ମାନେ କେତେ ନମ୍ବର ଆର୍ଟିକଲ ଆପଣଙ୍କ ସାର୍? ଆର୍ଟିକଲ ନମ୍ବର 112 ହଉଛି କ'ଣ ନା ବଜେଟ। ଆଚ୍ଛା, ବଜେଟ ବୋଲି କିଛି ୱାର୍ଡ ମେନସନ ନାହିଁ ବୋଲି ପିଲା କହନ୍ତି। ହଁ, ଠିକ କଥା, ବଜେଟ ବୋଲି କିଛି ୱାର୍ଡ ମେନସନ ନାହିଁ। ମତେ କହିବେ ତାର ଆର୍ଟିକଲ 112କୁ କ'ଣ କହନ୍ତି, କୋଉ ଷ୍ଟେଟମେଣ୍ଟ ବୋଲି କହନ୍ତି, ଜଣେଇବେ ମତେ, ହେଲା? ଚାଲନ୍ତୁ ୟାର, ଯେତିକି କ୍ୱେଶ୍ଚନ ମୁଁ ଦଉଛି, ଆପଣମାନେ ତାର ଆନ୍ସର ଦେବେ। ଏଇ କ୍ୱେଶ୍ଚନ ଦେଖନ୍ତୁ। Keeping in view the procedure of amendment, how will you characterize the Indian Constitution? ଦେଖନ୍ତୁ ୟାର, ଯେତେବେଳେ ଆମ ଇଣ୍ଡିଆନ କନଷ୍ଟିଟ୍ୟୁସନ ବନା ହେଲା, ଅଲଗା କଣ୍ଟ୍ରିର ସବୁ ବନା ହେଇସାରିଥିଲା। ସେଥିପାଇଁ ଆମ ଇଣ୍ଡିଆନ ଲୋକ ତ ବହୁତ ଚାଲାକ, ଅଲଗା ଅଲଗା କଣ୍ଟ୍ରିରୁ ଯୋଉ ଯୋଉ ଭଲ ଜିନିଷ ସବୁ ଆଣିକି ଆମ ଇଣ୍ଡିଆର କନଷ୍ଟିଟ୍ୟୁସନ ବନେଇଲେ। ଠିକ ଅଛି ୟାର, ବନା ହେଇଗଲା। ସିଏ କହୁଛି, ସେ ଆମେଣ୍ଡମେଣ୍ଟକୁ ଆଖି ଆଗରେ ରଖିକି, ସେ ପ୍ରୋସିଡିୟରକୁ ଆଖି ଆଗରେ ରଖିକି ମତେ କ୍ୟାରେକ୍ଟରାଇଜ କର ଯେ ଇଣ୍ଡିଆନ କନଷ୍ଟିଟ୍ୟୁସନଟା ଗୋଟେ କୋଉ ଟାଇପର କନଷ୍ଟିଟ୍ୟୁସନ, ଗୋଟେ ଫ୍ଲେକ୍ସିବୁଲ ନା ପାର୍ସିଆଲ ରିଜିଡ, ପାର୍ସିଆଲ ଫ୍ଲେକ୍ସିବୁଲ ନା ରିଜିଡ ପୁରା ନା ଡେମୋକ୍ରାଟିକ। ତ ଆପଣ କହିବେ, ଦେଖନ୍ତୁ, ଯେତେବେଳେ ବନା ହେଇଗଲା, ଠିକ ଅଛି, ତାପରେ ବି ଗୋଟେ ପ୍ରୋଭିଜନ ରଖାହେଲା, ଯଦି ବି କିଛି ଫ୍ୟୁଚରରେ ବନା ହବାକୁ ଚାହୁଁଛି, ମାନେ କିଛି ବି ମୋଡିଫାଏ କରାହବ କି କିଛି ଆଉଟ କରାଯିବ, ତ ସେଠି କରାହେଇପାରିବ ଆମେଣ୍ଡମେଣ୍ଟ ଥ୍ରୁରୁ, ବୁଝିଲେ କି ନାଇଁ? ଯୋଉ ଆମେଣ୍ଡମେଣ୍ଟ ଆକ୍ଟ ଆସେ, ସେ ଆମେଣ୍ଡମେଣ୍ଟ ଆକ୍ଟ ମାଧ୍ୟମରେ ବହୁତ କିଛି ଜିନିଷ ଏଡ୍ କରାହେଇପାରିବ, ବାହାର ବି କରାହେଇପାରିବ। ତାହେଲେ ସେଠି କଣ ହେଲା? ରିଜିଡ ତ ହେଲା ନାହିଁ ନା। ତେଣୁ ଏକୁ କଣ କୁହାଯାଏ ଆମ ଇଣ୍ଡିଆନ କନଷ୍ଟିଟ୍ୟୁସନକୁ ନା partly rigid, partly flexible in nature. Clear? Clear? ଏମିତି ହାଲକା ଫୁଲକା କରିହେବ ନାହିଁ, କିନ୍ତୁ ଆମେଣ୍ଡମେଣ୍ଟ ଥ୍ରୁରୁ କରିହେବ। ତେଣୁ partly rigid, partly flexible. Clear ହେଲା? ଆଚ୍ଛା, ଦେଖନ୍ତୁ, ଏଇ ଯୋଉ ଆପଣଙ୍କର ଆମେଣ୍ଡମେଣ୍ଟ ଯୋଉ ମାଧ୍ୟମରେ, ଶୁଣନ୍ତୁ ୟାର, ଗୋଟେ ବଢିଆ ଜିନିଷ କହୁଛି। ଆର୍ଟିକଲ ନମ୍ବର 368 କଣ କହୁଛି ନା power of Parliament of India to amend, ବୁଝିଲେ କି ନାହିଁ? ତାମାନେ ଆମର ଯୋଉ କନଷ୍ଟିଟ୍ୟୁସନ ବନା ହେଇଯାଇଛି, ତାକୁ କଣ ମୁଭ୍ କରିହବ? ଆପଣ କହିବେ ସାର୍ ହଁ, ଯଦି ପାର୍ଲାମେଣ୍ଟ ବସିକି ଡିସାଇଡ କଲା କି ନା ଆମେ ଗୋଟେ ଏକ୍ସଟ୍ରା ଜିନିଷ ଇନପୁଟ କରିବା, ସେଟା ଯୋଉଟା ମାନେ ଭଲ ହବ ଲୋକଙ୍କ ପାଇଁ, ତ ନିଶ୍ଚିତ ନିଜର ମତାମତ ଦେଇକି ପାର୍ଲାମେଣ୍ଟର, ମାନେ ଲୋକସଭା, ରାଜ୍ୟସଭା ବସିକି ଡିସାଇଡ୍ କରି କିଛି ଗୋଟେ ଇମ୍ପ୍ଲିମେଣ୍ଟ କରିପାରିବେ। ଆଉ କ'ଣ, କିଛି ଗୋଟେ ବାହାର କରିପାରିବେ, କିଛି ଗୋଟେ ଇମ୍ପ୍ଲିମେଣ୍ଟ ବି କରିପାରିବେ। ହଁ, କିଛି ଜିନିଷ ଅଛି ଯୋଉଟାରେ କିଛି ବି କରିପାରିବେ ନାହିଁ, ସେଟା ଅଲଗା କଥା। ସେଥିପାଇଁ ତ କୁହାହଉଛି partly rigid, partly flexible in nature। ହେଲା। ଆଚ୍ଛା ଶୁଣନ୍ତୁ ତ, ଆର୍ଟିକଲ ନମ୍ବର 32368 ତାହେଲେ କ'ଣ କହୁଛି ନା ଆମ ଯୋଉ କ'ଣ କହିଲେ, ଆମର ଯୋଉ କନଷ୍ଟିଟ୍ୟୁସନକୁ ଆମେ ଆମେଣ୍ଡ କରିପାରିବା, ଆମେ ଏପଟ ସେପଟ କରିପାରିବା। ହେଲା। ଆଚ୍ଛା, ଆମର ଯୋଉ ସବୁ ପାର୍ଟ ଅଛି, ଇଣ୍ଡିଆନ କନଷ୍ଟିଟ୍ୟୁସନ ପାର୍ଟ ଅଛି, ତ ଏଇଟା କେତେ ନମ୍ବର ପାର୍ଟରେ ଆପଣଙ୍କ ସାର୍? XX ପାର୍ଟରେ ଅଛି ଯୋଉ ଆପଣଙ୍କର ଆର୍ଟିକଲ 368। କ୍ଲିୟର ହେଲା? ଚାଲନ୍ତୁ, ମୋର ବିଶ୍ୱାସ ଏ କ୍ୱେଶ୍ଚନ ଆପଣଙ୍କୁ ମଜା ଲାଗୁଥିବ। ଯଦି ମଜା ନ ଲାଗୁଛି, ମାନିକି ଚାଲନ୍ତୁ ଆପଣ ସିଲେକ୍ସନରୁ ଟିକେ ଦୂରରେ ଅଛନ୍ତି, ବୁଝିଲେ କି ନାଇଁ? କିଛି ବି ଡରିବାର ଆବଶ୍ୟକ ନାହିଁ। ସବୁବେଳେ ଏଇଭଳିଆ କ୍ଲାସ୍ କରନ୍ତୁ। ଡେଲି କ୍ଲାସ୍ ମୁଁ ଆପଣଙ୍କର ଲଗାତାର ଆପଣଙ୍କ ଚଲାଉଛି, ସୋ that କିଛି ବି ଅସୁବିଧା ହବନି ଏକ୍ଜାମକୁ। ଦେଖନ୍ତୁ, which of the following Ramsar site is a lagoon? ଆଚ୍ଛା ଆସ, ରାମସର ସାଇଟ୍ର ୟା ଭିତରୁ ମତେ କୁହନ୍ତୁ ଗୋଟେ ଲେଗୁନ୍ କୋଉଟା? ଦେଖନ୍ତୁ, ଆମ ଇଣ୍ଡିଆର ଯୋଉ ରାମସର ସାଇଟ୍ ସବୁ ରହିଲା, ତା ଭିତରୁ ଗୋଟେ ଲେଗୁନ୍ କୋଉଟା? ଏଇ ଚାରିଟା ଅପସନ ଗୋଟେ ଲେଗୁନ୍ ବାଛ, ଯେମିତି ଡିପୋର ଭିଲ୍, ଚିଲିକା ଲେକ୍, କଲେରୁ ଲେକ୍, ଉଲାରୁ ଲେକ୍। ୟା ଭିତରୁ କୋଉଟା ଗୋଟେ ଲେଗୁନ୍? ତ ଆପଣମାନେ ଜାଣିଛନ୍ତି, ସେ ହଉଛି ଆମ ଚିଲିକା, ଆମ ଓଡ଼ିଶାର କହିଲା ଭଳିଆ ମାନେ ସାନ, ବୁଝିଲେ କି ନାଇଁ? ଆମ ଓଡ଼ିଶାର ଗୌରବ ଆମ ଚିଲିକା। ଆଚ୍ଛା, ଇଏ ହଉଛି କ'ଣ? ଇୟାର ୱାଟର କେମିତି ଆପଣଙ୍କ sir? Brackish water, brackish water lake। ହେଲା, ପରୀକ୍ଷାରେ ପଡେ କ'ଣ ଜାଣିଛନ୍ତି? ଇଏ କେତେଟା ଡିଷ୍ଟ୍ରିକ୍ଟକୁ ସ୍ପ୍ରେଡ କରିକି ରହିଛି? ଆପଣ କହିବେ, ସାର୍, ଆମେ ଜାଣିଛୁ। ଏଠି ସ୍ପ୍ରେଡେଡ ଓଭର କେତେଟା ଡିଷ୍ଟ୍ରିକ୍ଟ ଆପଣଙ୍କ ସାର୍? ଥ୍ରୀ ଡିଷ୍ଟ୍ରିକ୍ଟ, ତିନିଟା ଡିଷ୍ଟ୍ରିକ୍ଟକୁ କଭର କରିକି ଆମ ଚିଲିକା ଅଛି। କୋଉ କୋଉ ଡିଷ୍ଟ୍ରିକ୍ଟ ନା ଆମର ପୁରୀ, ଆମର ଖୋର୍ଦ୍ଧା, ଆମର ଗଞ୍ଜାମ। ସେଦିନ ଗୋଟେ ପିଲାକୁ ପଚାରିଲି, ଆମର ତୁମେ କୋଉଠି ରହୁଛ? କହିଲା, ସାର୍, ଭୁବନେଶ୍ୱର ଡିଷ୍ଟ୍ରିକ୍ଟରେ ରହୁଛି। ମୁଁ ସାର୍, ଭୁବନେଶ୍ୱର ଗୋଟେ ଡିଷ୍ଟ୍ରିକ୍ଟ? ଆରେ ୟାର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଭୁବନେଶ୍ୱର ଯାଉଛି। କିନ୍ତୁ ବହୁ ପିଲାଙ୍କ ମନରେ ଥାଏ କ'ଣ କହିଲେ ଯେ ଭୁବନେଶ୍ୱର ଗୋଟେ ଡିଷ୍ଟ୍ରିକ୍ଟ। ଆରେ ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର ଖୋର୍ଦ୍ଧାରେ ଯାଉଛି, ବୁଝିଲେ କି ନାଇଁ? ଆଚ୍ଛା ଠିକ ଅଛି, ପୁରୀ, ଖୋର୍ଦ୍ଧା, ଗଞ୍ଜାମ ତିନିଟା ଡିଷ୍ଟ୍ରିକ୍ଟକୁ ସ୍ପ୍ରେଡ କରିକି ରହିଛି ଆମର କ'ଣ ନା ଆମ ଚିଲିକା। କ୍ଲିୟର? ଆଚ୍ଛା, ଆମ ଚିଲିକା ଉପରେ ଗୋଟେ ବଡ ସେଞ୍ଚୁରୀ ଅଛି, ଯୋଉଟା କହୁଛନ୍ତି କ'ଣ ନା ନଳବଣ ବାର୍ଡ ସେଞ୍ଚୁରୀ, ନଳବଣ ବାର୍ଡ ସେଞ୍ଚୁରୀ, ବାର୍ଡ ସେଞ୍ଚୁରୀ। ପରୀକ୍ଷାରେ ପଡେରେ, ହେଲା, ହାଲକା ଫୁଲକା ନେବେନି କୌଣସି ଜିନିଷ। ମୁଁ ଜାଣିଛି ଆପଣମାନେ ଜାଣିଛନ୍ତି, ମତେ କୁହନ୍ତୁ, ହେଲା କି? ଇଏ ହଉଛି largest salt water lake, salt water lake। ହେଲା କି? କୋଉଠି ଅଛି ନା lies to south of Mahanadi delta, Mahanadi delta. ଆରେ ମହାନଦୀ ରିଭର ଜାଣିନାହାନ୍ତି? ଆମ ଓଡ଼ିଶାର ସୋର ବୋଲି କହନ୍ତି। ଯେମିତି ବିହାର ସୋର କୋଉଟା, କୋଉ ରିଭର? କୋଶି ନା କୋଉ ରିଭର? ସେଇଭଳିଆ ଯେମିତିକି କୋଲକାତାର ରିଭର କୋଉଟା? ଦାମୋଦର ରିଭର। ସେଇଭଳିଆ ଆମ ଓଡ଼ିଶାର ସୋର ରିଭର, ଓଡ଼ିଶାର ଦୁଃଖ ରିଭର ହଉଛି କିଏ ନା ମହାନଦୀ। ମହାନଦୀର ଟ୍ରିବ୍ୟୁଟାରୀ କିଏ? ମହାନଦୀ ଡିଷ୍ଟ୍ରିବ୍ୟୁଟାରୀ କିଏ? ମହାନଦୀ ଉପରେ ଗୋଟେ ବଡ ଡ୍ୟାମ ଯୋଉଟା କହୁଛନ୍ତି କଣ ନା ଆପଣ ସେଟା ହଦଗଡ଼ ଡ୍ୟାମ। ହଦଗଡ଼ ଡ୍ୟାମକୁ ବନେଇଥିଲେ ମାନେ କିଏ ପ୍ରଥମେ ଫାଉଣ୍ଡେସନ ଷ୍ଟୋନ ରଖିଥିଲେ? ଏଇ ସବୁ ଜିନିଷ ମୁଁ ଆପଣଙ୍କୁ ସାରିଛି ଡିଅର। ଯେମିତିକି ଓଡ଼ିଶା ଜୋଗ୍ରାଫି ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ମାରନ୍ତୁ, 3 ଲକ୍ଷ 4 ଲକ୍ଷ ପିଲା ଦେଖିଲେଣି। ସେ କ୍ଲାସକୁ ଦେଖିକି ସାରିଦେବେ, ନିହାତି ଏକ୍ଜାମ ପୂର୍ବରୁ ସାରିଦେବେ। ହେଲା କି? ଏଇ ଯୋଉ ଗ୍ରୁପ ମୁଁ ଆପଣଙ୍କୁ କହିଲି, ସେ ଗ୍ରୁପରେ ଯୋଡ଼ି ଯାଆନ୍ତୁ, ତାର ପିଡିଏଫ ମୁଁ ସେୟାର କରିଦେଇଛି। ହେଲା, ପ୍ଲସ୍ ଆପଣଙ୍କର ଯେମିତି ଆପଣଙ୍କର ଇଣ୍ଡିଆନ ହିଷ୍ଟ୍ରି ହେଲା, ତାର ପିଡିଏଫ ସେୟାର କରିଦେଇଛି। ଇଣ୍ଡିଆ ଜୋଗ୍ରାଫି ହେଲା, ତାର ପିଡିଏଫ ବି ସେୟାର କରିଦେଇଛି। ସବୁ ଜିନିଷ ସାରିଦେଇଛି। ପ୍ଲସ୍ ଆପଣଙ୍କର ପିଡିଏଫ ବି ସେୟାର କରିଦେଇଛି, ଯୋଉ ଗ୍ରୁପ କଥା କହିକି ଆଇଲି। ଆଉ ଆଗକୁ ବି ଚାଲନ୍ତୁ, ଏକଦମ ଲାଷ୍ଟରେ ବତେଇଦେବି ସେ ଗ୍ରୁପ କଥା। କ୍ଲିୟର? ତେଣୁ ମନେ ଦେଇକି ଶୁଣନ୍ତୁ ୟାର। ଦେଖନ୍ତୁ, ତେଣୁ ଏତିକି ତ ଗଲା। ମତେ କହିବେ, ଏଇଟା ଗୋଟେ ହୋମୱାର୍କ ରହିଲା ଆପଣଙ୍କ ପାଇଁ, ହୋମୱାର୍କର ଆନ୍ସର ଦିଅନ୍ତୁ ଯେ ରାମସର ସାଇଟ୍ରେ ଆମ ଚିଲିକା କେବେ ଯୋଡ଼େଇ ହେଇଥିଲା, କେବେ ଯୋଡ଼ି ହେଇଥିଲା, ଯେ ଚିଲିକା ଏଜ ରାମସର ସାଇଟ୍ କେବେ ହେଲା? ଠିକ ଅଛି ୟାର। ଇଏ ଉଲାରୁ ଲେକ୍ ଅଛି କୋଉଠି? ଆପଣ ସାର୍ ଉଲିଆ ଲେକ୍ ଅଛି। ଇଏ ହଉଛି largest fresh water lake, fresh water lake, ବଡ ଫ୍ରେଶ ୱାଟର ଲେକ୍ଟା ଅଛି କୋଉଠି ନା ଆପଣଙ୍କର କାଶ୍ମୀରରେ। ତ କାଶ୍ମୀରବାସୀଙ୍କ ମଜା ନେଉଛନ୍ତି କଣ ନା ଉଲାର ଲେକ୍ରେ। ହେଲା। ଆଚ୍ଛା, କଲେରୁ ଲେକ୍ କୋଉଠି ଅଛି? ତ ଆପଣ ସାର୍ କଲେରୁ ଲେକ୍ ଅଛି ଆମର ଆନ୍ଧ୍ରପ୍ରଦେଶର, ଆନ୍ଧ୍ରପ୍ରଦେଶ। କ୍ଲିୟର? ତେଣୁ ଆନ୍ଧ୍ରପ୍ରଦେଶରେ ଅଛି କଲେରୁ ଲେକ୍। ହେଲା, ଜମା ବି ନିଜେ ବସିକି ଲେଖୁନଥିବେ ରେ, ଟାଇମଲେସ୍ ହବ। ମୁଁ ଆପଣଙ୍କୁ ଯେମିତି ଲେଖୁଛି, ଏକଦମ ଲେଖା ପ୍ୟାଟର୍ନରେ ହିଁ ପିଡିଏଫ ଦେଇ ଦଉଛି। ତ ବଡ କଥା କିଛି ନୁହେଁ, କନସେନ୍ଟ୍ରେସନ ପଢା ଉପରେ ରଖନ୍ତୁ। ଦେଖନ୍ତୁ question, The Constitution of India came into force with the effect from। ଆଚ୍ଛା, କୋଉ ବର୍ଷଠୁ କନଷ୍ଟିଟ୍ୟୁସନ ଆମର ଫୋର୍ସକୁ ଆଇଲା? ତ ଆପଣମାନେ କହିବେ, ସାର୍, 1947 ମସିହା। ମୁଁ କହିବି ଜମା ନୁହେଁ, 1949 କହିଥିଲେ ଟିକେ ଟିକେ ଠିକ ହେଇଥାନ୍ତା। କାହିଁକି ଟିକେ ଟିକେ ନା 26 ନଭେମ୍ବର 1949 ମସିହାରେ କନଷ୍ଟିଟ୍ୟୁସନ ଡିକ୍ଲାର ହେଲା।
Declare. ବୁଝିପାରିଲେ କି ନାହିଁ? ଆଚ୍ଛା, ଯୋଉ ଆପଣ ଦେଖୁଛନ୍ତି, ତା ପର ପଏଣ୍ଟ ଦେଖନ୍ତୁ, 26 ଜାନୁଆରୀ 1950 ମସିହାରେ ଫୋର୍ସକୁ ଆସିଗଲା। କ୍ଲିୟର? ତେଣୁ ଅପସନ ନମ୍ବର ଡି ହେଉଛି। ଏ ପଚାରିଛି ଆପଣଙ୍କର ଫୋର୍ସ କେବେ ଆସିଲା, ଆପଣଙ୍କ 26 ଜାନୁଆରୀ 1950 ମସିହାରେ ଫୋର୍ସକୁ ହେଲା ଆଉ 26 ନଭେମ୍ବର 1949 ମସିହାରେ କନଷ୍ଟିଟ୍ୟୁସନ ଡିକ୍ଲାର ହେଇଯାଇଥିଲା। କ୍ଲିୟର? ତ ଏଠି ବି ହୋମୱାର୍କ ରହିଲା। କଣ ହୋମୱାର୍କ ରହିଲା ମତେ କହିବେ। ଆମର ଯୋଉ ଫ୍ଲାଗ ରହିଲା, ନ୍ୟାସନାଲ ଫ୍ଲାଗ ରହିଲା, ଆମର ଏନ୍ଥେମ୍ ରହିଲା, ଯେମିତି ଆମର ନ୍ୟାସନାଲ ସଙ୍ଗ ରହିଲା, ଇଏ ସବୁ ଆମ କନଷ୍ଟିଟ୍ୟୁସନରେ କେବେ ଆଡପ୍ଟେଡ ହେଇଥିଲା, କେବେ ଯୋଡି ହେଇଥିଲା, ମତେ ଜଣେଇବେ। ହେଲା? କ୍ଲିୟର? ଚାଲନ୍ତୁ। Which of the following is the symbol of Jain Tirthankara Parshvanath? ଆଚ୍ଛା, ପାର୍ଶ୍ୱନାଥ ଯୋଉ ରହିଲେ, ତାଙ୍କର ସିମ୍ବଲ କଣ? ଦେଖନ୍ତୁ ନା, ଏଇ ଯୋଉ ରହିଲେ 23 24 ଜଣ ତୀର୍ଥଙ୍କରା ରହିଲେ, ଆକ୍ଚୁଆଲି 24 ଜଣ ତୀର୍ଥଙ୍କରା ରହିଲେ, ସମସ୍ତଙ୍କର କିଛି ନା କିଛି ସିମ୍ବଲ ଅଛି। ତ ସିଏ ସେଇଭଳିଆ କହୁଛି, ଯୋଉ ଲାଷ୍ଟ ସିମ୍ବଲ, ମାନେ ଯୋଉ କଣ କହିଲେ, ଯୋଉ ପାର୍ଶ୍ୱନାଥ ଯୋଉ ରହିଲେ ତୀର୍ଥଙ୍କରା, ତାଙ୍କର ସିମ୍ବଲ କଣ ଥିଲା? ଆପଣ ତାଙ୍କର ସିମ୍ବଲ ଥିଲା ସ୍ନେକ୍, ସାପ। ଇଏ ହଉଛନ୍ତି 23rd, ଏଇଠି ପାର୍ଶ୍ୱନାଥ ହଉଛନ୍ତି 23rd ତୀର୍ଥଙ୍କରା। ତୀର୍ଥଙ୍କରା। ଆପଣ କହିବେ, ସାର୍, ଆପଣ ତ 24 ଜଣ ତୀର୍ଥଙ୍କରା କହିଲେ। ମୁଁ କହିବି, ହଁ, 24 ଜଣ କହିଲି ବା। ଲାଷ୍ଟ କିଏ କହିଲେ? ମାନେ 24th ତୀର୍ଥଙ୍କରା କିଏ କହିଲେ? ତ ଆପଣମାନେ ମନେ ରଖିଥିବେ, ସିଏ ହଉଛନ୍ତି ଆପଣଙ୍କର ମହାବୀର, ମହାବୀର। କ୍ଲିୟର? ଆଚ୍ଛା, ଏଙ୍କର ସିମ୍ବଲ କଣ? ଆପଣ ସେ ସମସ୍ତଙ୍କର ସିମ୍ବଲ ଅଛି, ଏଙ୍କର ବି ସିମ୍ବଲ ଅଛି। ଏଙ୍କର ସିମ୍ବଲ ହଉଛି ଲାୟନ। କ୍ଲିୟର? ତେଣୁ 23rd ଯୋଉ ତୀର୍ଥଙ୍କର ରହିଲେ ପାର୍ଶ୍ୱନାଥ, ତାଙ୍କର ସିମ୍ବଲ ହଉଛି ସାପ, ସ୍ନେକ୍। ଆଚ୍ଛା, ଆଉ ଯୋଉ ପୁରା ଲାଷ୍ଟ ଏକଦମ 24 ନମ୍ବର ତୀର୍ଥଙ୍କର ରହିଲେ, ତାଙ୍କର ସିମ୍ବଲ ହଉଛି ଲାୟନ, ସିଂହ। କ୍ଲିୟର? ଆଚ୍ଛା, ଆପଣ କହିବେ, ସାର୍, ପ୍ରଥମକୁ ଯିବା କି? ମୁଁ କହିବି, ନିଶ୍ଚିତ। କିଏ ଜଣେ ଫାଉଣ୍ଡର ଥିବେ, ସିଏ କି ପ୍ରଥମ ହେଇଥିବେ। ତ ଫାଉଣ୍ଡର ଅଫ ଜୈନିଜିମ୍। ଜମା ବି କିଛି ବି ମନରେ ଯୋଉଗୁଡା କି ଧାରଣା ଆସୁଛି ବି ଆପଣଙ୍କର, କାଳେ ଏଇ ଡାଉଟର ସହିତ ମୁଁ ଆପଣଙ୍କୁ ସବୁ କ୍ଲାସ ପ୍ରୋଭାଇଡ କରୁଛି, ଜମା ବି ଟେନସନ ହେବେ ନାହିଁ। ତ ରିଷଭ ଦେବ ଯୋଉ ରହିଲେ, ଇଏ ହଉଛନ୍ତି ପ୍ରଥମ, ଇଏ ହଉଛନ୍ତି ଫାର୍ଷ୍ଟ ତୀର୍ଥଙ୍କରା। ଫାର୍ଷ୍ଟ ତୀର୍ଥଙ୍କରା, ପ୍ରଥମ ତୀର୍ଥଙ୍କରା ହଉଛନ୍ତି ରିଷଭ ଦେବ। ରିଷଭ ଦେବ, ଯାହାଙ୍କର ସିମ୍ବଲ କଣ ନା ସିମ୍ବଲ ହଉଛି ଡିଅର ବୁଲ୍। ହେଲା? ତେଣୁ ପରୀକ୍ଷାରେ ପଡିବ ପ୍ରଥମ ଆପଣଙ୍କ ସାର୍ 12 ନମ୍ବର ତାଙ୍କର ସିମ୍ବଲ କଣ, 11 ନମ୍ବର ସିମ୍ବଲ କଣ, କିଛି ଦରକାର ନାହିଁ। ତିନି ଜଣ ସିମ୍ବଲଙ୍କର ପଢିବେ। ଜଣେ ହଉଛନ୍ତି ପ୍ରଥମେ କିଏ ନା ଆପଣ ସାର୍ ଯିଏ କି ଫାଉଣ୍ଡର ଥିଲେ ରିଷଭ ଦେବ, ତାଙ୍କର ସିମ୍ବଲ କଣ ନା ତାଙ୍କର ହଉଛନ୍ତି ବୁଲ୍। ହେଲା? ଆଚ୍ଛା, 24 ନମ୍ବର ଏକଦମ ଲାଷ୍ଟରେ କିଏ ଆପଣଙ୍କ ସାର୍? ମହାବୀର। ତାଙ୍କର ସିମ୍ବଲ ହଉଛି କଣ ନା ଲାୟନ, ସିଂହ। ଜଷ୍ଟ ତାଙ୍କ ପୂର୍ବରୁ 23 ନମ୍ବର ତୀର୍ଥଙ୍କର କିଏ ନା ପାର୍ଶ୍ୱନାଥ, ତାଙ୍କର ସିମ୍ବଲ କଣ ଆପଣ ସାର୍? ସାପ, ମାନେ ସ୍ନେକ୍। କ୍ଲିୟର? ଆଚ୍ଛା, ସରିଗଲା କି? ସରି ନାହିଁ। ଯଦି ଲାଗୁଛି ଆପଣଙ୍କୁ ସରିଗଲା ବୋଲି, ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ। ଯୋଉ ରିଷଭ ଦେବ ରହିଲେ, ଯିଏକି ପ୍ରଥମ ତୀର୍ଥଙ୍କରା, ସରି, ମୁଁ ରିଷଭ ଦେବଙ୍କ କଥା କହିଲି, ଦରକାର ନାହିଁ। ମହାବୀରଙ୍କ କଥାକୁ ଆସନ୍ତୁ। ମହାବୀରଙ୍କ କଥା କୁହନ୍ତୁ। ଯୋଉ ମହାବୀର ରହିଲେ, ଲାଷ୍ଟ ତୀର୍ଥଙ୍କରା ଯୋଉ ରହିଲେ, ତାଙ୍କର ପଡେ ତାଙ୍କ ବାପାଙ୍କ ନାଁ କଣ? ତାଙ୍କ ବାପା, ତାଙ୍କ ପୁଅ, ତାଙ୍କ ସ୍ତ୍ରୀ ସମସ୍ତଙ୍କ ନାଁ ପଡେ, ଆଉ କାହାର ପଡେନି ନା। ତାଙ୍କ ବାପାଙ୍କ ନାଁ ହଉଛି କଣ ଆପଣଙ୍କ? ସିଦ୍ଧାର୍ଥ। ସିଏ ହଉଛନ୍ତି ବାପା କାହାଙ୍କର ନା ମହାବୀରଙ୍କର, 24 ତୀର୍ଥଙ୍କର। ତାଙ୍କ ମାଙ୍କ ନାଁ କଣ? ତାଙ୍କ ମାଙ୍କ ନାଁ ହଉଛି ତ୍ରିଶାଲା, ତ୍ରିଶାଲା। କ୍ଲିୟର? ଆଚ୍ଛା, ତାଙ୍କ ସ୍ତ୍ରୀଙ୍କ ନାମ କଣ? ୱାଇଫ ନେମ୍ କଣ? ତ ୱାଇଫ ନେମ୍ ହଉଛି ୟଶୋଦା। ହେଲା? ତାଙ୍କ ଝିଅ ନାଁ କଣ? ଚିନ୍ତା କରନ୍ତୁ ୟାର, ଆଉ କାହାଙ୍କର ବାପା ମା ଭଉଣୀ ଯୋଉ କଣ କହିଲେ ନାତି ନାତୁଣୀ କେହି ନାହାନ୍ତି, ଏଙ୍କରି ହିଁ ସମସ୍ତଙ୍କ ଏଙ୍କରି ରିଲେଟେଡ ପରୀକ୍ଷାରେ ପଡେ। ହେଲା କି? ଖୋଜି ଖୋଜି ପରୀକ୍ଷାରେ ପଡେ ଯେ ଆପଣ କହିବେ ସାର୍ ପ୍ରିୟଦର୍ଶିନୀ, ଦର୍ଶିନୀ। କ୍ଲିୟର? ତେଣୁ ପ୍ରିୟଦର୍ଶିନୀ ହଉଛନ୍ତି ଡଟର, ୱାଇଫ ହଉଛନ୍ତି ୟଶୋଦା, ମଦର ହଉଛନ୍ତି ତ୍ରିଶାଲା, ବାପା ହଉଛନ୍ତି ସିଦ୍ଧାର୍ଥ। ଜନ୍ମ ହେଇଥିଲେ କେବେ ନା ଜନ୍ମ ହେଇଥିଲେ 540 ବିସିରେ ଜନ୍ମ ହେଇଥିଲେ। କୋଉଠି ନା ଇନ୍ ବିହାର। ତେଣୁ ବିହାରର ଲୋକ ସିଏ। ହେଲା? କ୍ଲିୟର? ପାଇଲେ ଏତିକି କ୍ୱେଶ୍ଚନ ଆନ୍ସର। ଚାଲନ୍ତୁ, ସେଥିପାଇଁ ଗୋଟିଏ ଗୋଟିଏ କ୍ୱେଶ୍ଚନ ଉପରୁ ଯିବେନି, ଗୋଟିଏ ଗୋଟିଏ ଉପରେ କେତେ ଜିନିଷ କହୁଛି ମାର୍କ କରିବେ। ଗୋଟେ ଗୋଟେ କ୍ଲାସର ମିନିମମ୍ ଆପଣ ଏତେ ସବୁ ଜିନିଷ ପାଉଛନ୍ତି ନା, ଇମାଜିନ କରିପାରିବେନି। ଗୋଟିଏ ବହିରୁ ଆପଣ ପାଇବେନି। ପିଲା ପଚାରନ୍ତି, ସାର୍, କୋଉ ବହି ପଢିବୁ? ଚିନ୍ତା କଲେ ୟାର, କୋଉ ବହିରୁ ଏମିତି ପାଇବେ? ବୁଝିଲେ କି ନାହିଁ? ଯୋଉ କ୍ୱେଶ୍ଚନ ଆସେ ତା ଉପରେ ପୁରା ଡିଟେଲ ଭରପୁର ଆମାଉଣ୍ଟର। ଏ କ୍ୱେଶ୍ଚନ କୁହନ୍ତୁ answer. All men my child, all men are my child. ଆଚ୍ଛା, ସବୁ ଲୋକ ମୋର ଛୁଆ ପିଲା, ଆଉ କଣ? In which of the following inscription Ashoka made his famous declaration? ଆଚ୍ଛା, ଅଶୋକା କାଲ ଅଶୋକା ଥିଲେ, ଚଣ୍ଡା ଅଶୋକା ଥିଲେ, କାଲ ଅଶୋକା ଥିଲେ, ତ ଧର୍ମ ଅଶୋକା ହେଇଗଲେ। ଠିକ ଅଛି ୟାର।
ଧର୍ମ ଆଡ଼ିକି ପଳେଇଲେ। ଯେମିତି ପଳେଇଲେ, ସବୁ ସମସ୍ତଙ୍କୁ କହିଲେ, ସବୁ ଲୋକ ମୋର ଛୁଆ ପିଲା। ଆଉ କଣ? ତା ପୂର୍ବରୁ ମାରୁଥିଲେ, ଗୁଡେଇକି ଆଣୁଥିଲେ, ବୁଝିଲେ କି ନାଇଁ? ଲୋକ ଏଇଭଳିଆ ଚେଞ୍ଜ ହେଇଯିବେ। ଯାହାକୁ ଆପଣ ଆଜି ଭାବୁଛନ୍ତି ଭାରି ବଢିଆ ଲୋକ, ମୋ ପାଇଁ ଏକଦମ ଜୀବନ ଦେଇଦବ, କାଲିକି ଚେଞ୍ଜ ହେଇକି ଜୀବନ ନେଇଯିବ ସିଏ। ତେଣୁ ମନେ ରଖନ୍ତୁ ଏ question, "All men are my child"। ତ ଏ ଡିକ୍ଲାରେସନ କରିଥିଲେ କିଏ ନା ଅଶୋକା। ତ ଏଠି କୋଉ ଜିନିଷ କୋଉଠି ଲେଖା ହେଇଛି? ତ ଆପଣ କହିବେ, ସାର୍, ଲେଖା ହେଇଛି କଳିଙ୍ଗ ରକ୍ ଏଡିକ୍ଟ 1 ନା ଲୁମ୍ବିନୀ ପିଲାରରେ ନା ପିଲାର ଭି ସେକେଣ୍ଡରେ ନା ମିନାର ପିଲାରରେ? ତ ମାଇନର ପିଲାରରେ। ମନେ ରଖିଥିବେ ଆପଣଙ୍କର option number A, separate Kalinga Rock Edict 1। Clear? ଆଚ୍ଛା, ଜମା ବି ଟେନସନ ନିଅନ୍ତୁନି ୟାର, ଟିକେ ଫର୍ମାଲନେସ୍ ଆସିଗଲାଣି, ସେତିକି କଣ୍ଟିନ୍ୟୁ କହୁଛି ନା, ଫିର ବି ସାରିକି ଉଠିବି। ଦେଖନ୍ତୁ question, Vipas is the Vedic name of dash river. ଆଚ୍ଛା, ଯୋଉ ଆମର ଇଣ୍ଡସ୍ ଟ୍ରିବ୍ୟୁଟାରୀ ରହିଲା, ଝେଲମ, ଚେନାବ, ରବି, ବେଆସ, ସତଲେଜ, ଜେଚରା ବି ଯୋଉ କହୁଛନ୍ତି, ଗୋଟେ ଇଣ୍ଡସ୍ ଟ୍ରିଟି ହେଇଥିଲା ଡିଅର, କାହା କାହା ସହିତ ମତେ କହିବେ? ଏଠି ଗୋଟେ ହୋମୱାର୍କ ଦଉଛି ଆପଣଙ୍କୁ, ହେଲା? ଭାରି ଇଚ୍ଛା ହଉଛି ମତେ କହିବେ, ଇଣ୍ଡସ୍ ଟ୍ରିଟି କେବେ ହେଇଥିଲା? When, କେବେ ହେଇଥିଲା? କାହା କାହା ଭିତରେ ହେଇଥିଲା? ମାନେ ଇଣ୍ଡସ୍ ଟ୍ରିଟି କାହା କାହା ଭିତରେ ହେଇଥିଲା? ସେ ଟ୍ରିଟିରେ ଡିସାଇଡ କରାହେଇଥିଲା ଯେ ଇଣ୍ଡିଆ କୋଉ କୋଉ ୱାଟର ପାଣି ୟୁଜ କରିବ ଆଉ ପାକିସ୍ତାନ, ଛାଡ଼ନ୍ତୁ ୟାର, ହଁ କହିସାରିଲେଣି, ଛାଡ଼ନ୍ତୁ। ଇଣ୍ଡିଆ ଆଉ ପାକିସ୍ତାନ ଦିଟାଙ୍କ ଭିତରେ ହେଇଥିଲା। ଇଣ୍ଡିଆ କୋଉ କୋଉ ରିଭର ପାଣିକି ୟୁଜ କରିବ, ପାକିସ୍ତାନ କୋଉ କୋଉ ରିଭର ପାଣିକି ୟୁଜ କରିବ। କାରଣ ରିସେଣ୍ଟଲି ଗୋଟେ କରେଣ୍ଟ ଆଫେୟାର ଡିସ୍କସନ ମୁଁ କରେଇଥିଲି, ହେଲା କି? ଯେମିତିକି ମାନେ କଣ କହିଲେ, ପାକିସ୍ତାନର ଉତ୍ପଟାଙ୍ଗ କାମ ପାଇଁ ଇଣ୍ଡିଆ କହିଥିଲା, ସେ ଟ୍ରିଟି ଗଲା ତେଲ ଲେନେ ଭାଇ, ତମକୁ ଆମେ ପାଣି ଛାଡ଼ିବୁ ନାହିଁ ଟୋଟାଲ ଉପରେ। ଏଭଳିଆ ଗୋଟେ ଡିସ୍କସନ ହେଇଥିଲା କରେଣ୍ଟ ଆଫେୟାରରେ, ମୁଁ ଆପଣଙ୍କ ସହିତ ଆଲୋଚନା କରିଥିଲି। ସେଥିପାଇଁ ମୁଁ କହୁଛି, ସେ ଟ୍ରିଟି ହେଇଥିଲା କେବେ, କୋଉ କୋଉ ରିଭର ୱାଟରକୁ ପାକିସ୍ତାନକୁ ଦିଆହେଇଥିଲା ୟୁଜ୍ କରିବା ପାଇଁ, ମତେ ଆପଣ ଲେଖିକି ଜଣେଇବେ। ଏବେ କ୍ୱେଶ୍ଚନ ଉପରକୁ ଆସନ୍ତୁ। ମତେ କୁହନ୍ତୁ, କୋଉ ରିଭରର ଆନ୍ସିଏଣ୍ଟ ନେମ୍ ବିପାସ? ତ ଆପଣଙ୍କ ସାର୍ ବିଆସ ରିଭର। ଆଉ କଣ? ଶୁଣ, ଯେମିତି ଆପଣଙ୍କର କେତେଟା ମୁଁ ଆପଣଙ୍କ ମଡର୍ନ ନେମ୍ ଲେଖିବି, ଯୋଉଗୁଡାକ ବର୍ତ୍ତମାନ ଆପଣ ଜାଣିଛନ୍ତି, ଯୋଉ ରିଭର ନାଁ ସବୁ ପୂର୍ବରୁ ତାକୁ କଣ କୁହାହଉଥିଲା ଆପଣମାନେ କହିବେ। ଯେମିତିକି ରିଗ ବେଦିକ ପିରିୟଡର ନେମ୍ ଗୁଡାକ କଣ ଥିଲା ସେ ରିଭର, ସେମ୍ ରିଭର ହେଲା। ଦେଖ, ଯେମିତିକି ଆପଣଙ୍କ ଝେଲମ ରିଭର, ଏବେ କହୁଛନ୍ତି ଆମେ ଝେଲମ ରିଭର, ଆଗରୁ କଣ କୁହାହଉଥିଲା ନା ଆପଣ ଆଗରୁ କୁହାହଉଥିଲା ବିତସ୍ତ, ବିତସ୍ତ, ବିତସ୍ତ। କ୍ଲିୟର? ଆଚ୍ଛା, ଆଗରୁ ଯୋଉ ଆପଣଙ୍କର ନା ଏବେ ଯୋଉ ଆମର ଯୋଉ ଚେନାବ ରିଭର ଅଛି, ତାକୁ ଆଗରୁ କଣ କୁହାହଉଥିଲା ନା ଆସ୍କିନି। କ୍ଲିୟର? ଆଚ୍ଛା, ଏବେ ଯୋଉ ଆମେ ରବି କହୁଛନ୍ତି, ଆଗରୁ କଣ କୁହାହଉଥିଲା ନା ପୁରୁଷୁଣୀ, ପୁରୁଷିନୀ। ଏବେ ଯୋଉ ଆମେ ବିଆସ ରିଭର କହୁଛନ୍ତି, ଯେମିତିକି ଏଇଠି କ୍ୱେଶ୍ଚନ ପଡିଛି, ତାକୁ ଆଗରୁ କଣ କୁହାଯାଉଥିଲା ନା ବିପାସ। ଚିନ୍ତା କରନ୍ତୁ ୟାର, ଖାଲି ଏଇଟା ମୁଁ ଆପଣଙ୍କ ପାଇଁ ଏନ୍ସାର କ୍ୱେଶ୍ଚନ ଆଣିଥିଲି, ଏନ୍ସାର କହିଦେଇକି ପଳେଇଥିଲେ ଚଳିଥାନ୍ତା। କିନ୍ତୁ କାଳେ ପରୀକ୍ଷାରେ ଝେଲମ ପଡିଯିବ, କାଳେ ଚେନାବ ପଡିଯିବ, କାଳେ ରବି ପଡିଯିବ। ଝେଲମ ମାନେ ବିତସ୍ତ, ଚେନାବ ମାନେ ଅସ୍କିନି, ରବି ମାନେ ପୁରୁଷୁଣୀ ଆଉ ବିଆସ ମାନେ ବିପାସ। କ୍ଲିୟର? ଆଚ୍ଛା, ଆପଣଙ୍କର ଯୋଉ ପୋଲିସ ଏସ୍ଆଇ ପାଇଁ ବହୁତ ଡିମାଣ୍ଡିଂ ଜିକେ ଇଏ, କାରଣ ଜିକେ ଗୋଟେ ଭାଷ୍ଟ ଟପିକ। ପୋଲିସ ଏବେ ଜିକେ ବିନା ତ ସମ୍ଭବ ନୁହେଁ, ହେଲା କି? ଆଉ ଷ୍ଟାଣ୍ଡାର୍ଡ ଜିକେ ବିନା। ଦେଖନ୍ତୁ question, Indica was written by whom? ଆଚ୍ଛା, ଇଣ୍ଡିକା କିଏ ଲେଖିଥିଲେ? ଟାଟା। ଇଣ୍ଡିକା ଆଗରୁ ପ୍ରଥମ କାର ଲୋକଙ୍କର ଥିଲା କଣ କହିଲେ ଇଣ୍ଡିକା। ପ୍ରାୟତଃ ପ୍ରଥମ, ବହୁତ ପୂର୍ବରୁ ତ ଆମ୍ବାସଡର ବି ଥିଲା, କିନ୍ତୁ ଇଣ୍ଡିକାଟା ଲୋକଙ୍କର ଗୋଟେ ଡ୍ରିମ୍ ଥିଲା। ଆଗରୁ ଯୋଉ ଟିକେ ବୟସ୍କ ଲୋକ, ତାଙ୍କୁ ପଚାରିବେ କାର ନା ଇଣ୍ଡିକା ବୋଲି ପାଟରେ ବାହାରିବ, ଇଣ୍ଡିକା ରିଜର୍ଭ କର। ବରଂ ଆସିକି ପହଞ୍ଚୁ, ଫର୍ଚୁନର ପହଞ୍ଚୁ, କିନ୍ତୁ କହିବେ ଇଣ୍ଡିକା ଆସିଲା, ବୁଝିଲେ କି ନାହିଁ? ତେଣୁ ଇଣ୍ଡିକା ସମସ୍ତଙ୍କ ନାଁରେ ଥାଏ। କିନ୍ତୁ ଇଣ୍ଡିକା ଗୋଟେ ଲେଖା, ଏକୁ ଲେଖିଥିଲେ କିଏ ମତେ କୁହନ୍ତୁ। ଚାରିଟା ଅପସନ ଅଛି, ତ ଆପଣମାନେ କହିବେ ମେଗାସ୍ଥେନିସ୍ ଲେଖିଥିଲେ ଇଣ୍ଡିକା। କ୍ଲିୟର? ଆଚ୍ଛା, ଏଇ ଜଣେ କିଏ ନା ଇଏ ଜଣେ ହଉଛନ୍ତି ଗ୍ରୀକ୍ ଟ୍ରାଭେଲର। କ୍ଲିୟର? ଏ ଦେଖୁଛନ୍ତି ନା, ଇଏ ହଉଛନ୍ତି ଗ୍ରୀକ୍ ଟ୍ରାଭେଲର। ଏଙ୍କୁ ଯୋଉ ହେଲେନ୍ସିସି କିଙ୍ଗ ଥିଲେ, ସିଏ ଏଙ୍କୁ ପଠେଇଥିଲେ ଭାଇ। ସେଲୁସସ୍ ଯୋଉ ପଢିଥିବେ, ମୁଁ ଲେଖିଦଉଛି ୟାର, ନ ଜାଣିପାରିବେନି। ହେଲେନ୍ସ କିଙ୍ଗ, ହେଲେନ୍ସ୍କିର ଯୋଉ କିଙ୍ଗ, ତାଙ୍କ ନାଁ ହଉଛି କଣ ନା ସେଲୁଲସ୍ ୱାନ୍। ଇଏ ପଠେଇଥିଲେ ଗ୍ରୀକ୍ ଟ୍ରାଭେଲର ମେଗାଥେନିସ୍କୁ, କହିଥିଲେ ଯା ଭାଇ ବୁଲିବାଲିକା। ତାଙ୍କୁ ଏତେ ଭଲ ଲାଗିଲା, ଇଣ୍ଡିଆରେ ରହିଲେ ଆଉ ସେଇ ସମୟରେ ଲେଖିଥିଲେ କଣ କହିଲେ ଇଣ୍ଡିକା। ବୁଝିପାରିଲେ କି ନାହିଁ? ମନେ ରଖିଥିବେ। ଆକ୍ଚୁଆଲି ବ୍ରାଣ୍ଡ ଆମ୍ବାସଡର ଥିଲେ ଯିଏକି ହେଲେନ୍ସ କ୍ରୁ ଆମର ଯୋଉ କଣ କହିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଡାଇନେଷ୍ଟିକୁ। କ୍ଲିୟର? ମନେ ରଖିଥିବା, ଲେଖିବି ଆଉ କଣ ହେଲା କି, ମୁଁ ଲେଖିଦଉଛି ଖାଲି। ଇଏ ଥିଲେ କଣ କହିଲେ ଆମ୍ବାସଡର ଥିଲେ। ଇଏ ଆମ୍ବାସଡର ଥିଲେ କୋଉଠୁ? ତ ଆପଣଙ୍କର ହେଲେନ୍ସ୍କିରୁ ଆମର କୋଉଠିକି ଥିଲେ କହିଲେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଡାଇନେଷ୍ଟିକୁ। ଚନ୍ଦ୍ର ଗୁପ୍ତ ମୌର୍ଯ୍ୟ ଡାଇନେଷ୍ଟିକୁ ଆମ୍ବାସଡର ହିସାବରେ ଆସିଥିଲେ ଆଉ ସେଠି ବସିକି ଇଣ୍ଡିକା ଲେଖିଥିଲେ। ଆଚ୍ଛା, ଦେଖନ୍ତୁ, ଇଣ୍ଡିକା ତ କଥା ଜାଣିଲେ ଆପଣ, ଏବେ ଆସନ୍ତୁ ଫର୍ଚୁନର କଥା ଜାଣିବା। ମତେ କୁହନ୍ତୁ, ରାମାୟଣ ହେଲା କି, ରାମାୟଣ କିଏ ଲେଖିଥିଲେ? ଆପଣଙ୍କ ସାର୍ ବାଲ୍ମୀକି ଲେଖିଥିଲେ।
ବାଲ୍ମୀକି। ଜାଣିଲେ ଫର୍ଚୁନର କଥା। ଏବେ କୁହନ୍ତୁ ହାଇ ରାଇଡର କଥା। ଟୟୋଟାର ଗୋଟେ ଆସେ, ଆରେ ସେଇ ଫର୍ଚୁନର ବ୍ରାଣ୍ଡର ହାଇ ରାଇଡର ଗୋଟେ ବଢିଆ ଗାଡି। ମତେ କୁହନ୍ତୁ ୟାର, ମତେ କୁହନ୍ତୁ, ଯେମିତିକି ଆପଣ ଜାଣିଥିବେ ଅର୍ଥଶାସ୍ତ୍ର। ଅର୍ଥଶାସ୍ତ୍ର କିଏ ଲେଖିଥିଲେ? ଆପଣ ସାର୍ ଚାଣକ୍ୟ, କୌଟଲ୍ୟ ବୋଲି କହନ୍ତି, ଚାଣକ୍ୟ ଲେଖିଥିଲେ। କ୍ଲିୟର? ଆଚ୍ଛା, ନାଟ୍ୟଶାସ୍ତ୍ର, ନାଟ୍ୟଶାସ୍ତ୍ର କିଏ ଲେଖିଥିଲେ? ଆପଣ ସାର୍ ଭରତ ମୁନି ଲେଖିଥିଲେ। ଭରତ ମୁନି ଲେଖିଥିଲେ କଣ ନା ନାଟ୍ୟଶାସ୍ତ୍ର। କ୍ଲିୟର? ଆଚ୍ଛା, ସେଇଭଳିଆ ଗୋଟେ ପରୀକ୍ଷାରେ ପଡେ ୟାର, ପଞ୍ଚସଖା, ପଞ୍ଚସଖା। କ୍ଲିୟର? ପଞ୍ଚସଖା, ସରି, ପଞ୍ଚସଖା କହୁଛି ୟାର, ଗୋଟେ ସେକେଣ୍ଡ, ମୁଁ ମାନେ କଣ କହିଲେ ଆଉ ମୁଣ୍ଡ କାମ କରୁନି ୟାର, ହେଲା କି? ସେତିକି ବକର ବକର ହଉଛି ନା। ମତେ କୁହନ୍ତୁ, ଗୋଟେ ସେକେଣ୍ଡ ୟାର, ପଞ୍ଚତନ୍ତ୍ର, ପଞ୍ଚତନ୍ତ୍ର ଲେଖିଥିଲେ କିଏ ନା ବିଷ୍ଣୁ ଶର୍ମା, ବିଷ୍ଣୁ ଶର୍ମା। କ୍ଲିୟର? ଆଚ୍ଛା, ଆଉ ଗୋଟେ ଜିନିଷ କହିବେ ୟାର, ଛାଡ଼ନ୍ତୁ ନା, ରଘୁବଂଶ କିଏ ଲେଖିଥିଲେ? ଛାଡ଼ନ୍ତୁ, ଗୋଟେ କ୍ୱେଶ୍ଚନ ଆପଣଙ୍କୁ ବି ଆନ୍ସର, ମାନେ ଏଇ ଯୋଉ ମତେ ଆନ୍ସର ଦେବେ ଯେ ରଘୁବଂଶ କିଏ ଲେଖିଥିଲେ? ରାମାୟଣ ଲେଖିଥିଲେ ବାଲ୍ମୀକି, ନାଟ୍ୟଶାସ୍ତ୍ର ଲେଖିଥିଲେ ଭରତ ମୁନି, ଆଉ ଅର୍ଥଶାସ୍ତ୍ର ଲେଖିଥିଲେ ଚାଣକ୍ୟ ବା କୌଟଲ୍ୟ। ଆଚ୍ଛା, ପଞ୍ଚସଖା ଲେଖିଥିଲେ ଆପଣଙ୍କର ବିଷ୍ଣୁ ଶର୍ମା, ଆଉ ମେଗାସ୍ଥନିସ୍ ଲେଖିଥିଲେ ଇଣ୍ଡିକା, ଯିଏକି ହେଲେନ୍ସ କିଙ୍ଗ ଯୋଉ ଆପଣଙ୍କ ସେଲୁସସ୍ 1 ପଠେଇଥିଲେ ଚନ୍ଦ୍ରଗୁପ୍ତ ଡାଇନେଷ୍ଟି ଯୋଉ ସେତେବେଳେ ଥିଲା, ସେଠିକି ବ୍ରାଣ୍ଡ ଆମ୍ବାସଡର ହିସାବରେ ମେଗାସ୍ଥନିସ୍କୁ ପଠେଇଥିଲେ, ସେଠି ସେ ଲେଖିଥିଲେ ଇଣ୍ଡିକା। କ୍ଲିୟର? ଚାଲନ୍ତୁ। Which of the following is the youngest Dravidian language? ୟା ଭିତରେ ମତେ କୁହନ୍ତୁ youngest Dravidian language କୋଉଟା? ତାମିଲ, ମଲାୟାଲମ, କନ୍ନଡ ନା ତେଲୁଗୁ? କୁହନ୍ତୁ। ତ ଆପଣମାନେ ମନେ ରଖିଥିବେ, ମଲାୟାଲମ ହଉଛି ସବୁଠୁ ୟଙ୍ଗ ଟୋକା, ମାନେ young language, youngest Dravidian language. Dravidian language ଭିତରେ ସବୁଠୁ ୟଙ୍ଗ ଦ୍ରାବିଡିଆନ ଲାଙ୍ଗୁଏଜ କିଏ ନା ମଲାୟାଲମ। ମତେ କହିବେ ସବୁଠୁ ଓଲ୍ଡେଷ୍ଟ ମଲାୟାଲମ ଲାଙ୍ଗୁଏଜ କିଏ? Which scene was predominant in the Mesolithic painting? ଦେଖନ୍ତୁ, ମେଜୋଲିଥିକ ପେଣ୍ଟିଂ ଆକ୍ଚୁଆଲି ଯୋଉ ପିରିୟଡଟାକୁ, ଯୋଉ କଣ କହିଲେ ପେଣ୍ଟିଂ ପିରିୟଡଟାକୁ ଚାରି ଭାଗରେ ବିଭକ୍ତ କରାହଉଛି। ମୁଁ ଲେଖିଦେବି କି? ଦେଖନ୍ତୁ ୟାର, ବଢିଆ ଜିନିଷଟା ମୁଁ ଲେଖୁଛି। There are three phases of pre historic painting. ଯୋଉ ପୂର୍ବରୁ ଯୋଉ ପେଣ୍ଟିଂ କରାହଉଥିଲା ନା, ଆକ୍ଚୁଆଲି ସେ ପେଣ୍ଟିଂ ଥିଲା ୟାର, ବହୁତ ମାନେ ବହୁତ ଭାବନାର ସହିତ ପେଣ୍ଟିଂ ହଉଥିଲା। ମତେ କୁହନ୍ତୁ, ତିନିଟା ଫେଜରେ ଥିଲା। ଯେମିତି ଗୋଟେ ହଉଛି ଆପଣଙ୍କର ପିରିୟଡ 1, ପ୍ରଥମ ପିରିୟଡ, ପିରିୟଡ 2, ଯେମିତି ଆପଣଙ୍କ ପିରିୟଡ 3। ତିନିଟା ପିରିୟଡରେ ସବ୍ କାଟାଗରାଇଜ କରାହେଇଥିଲା, ହେଲା କି? ଆଚ୍ଛା, ପିରିୟଡ 1 କଣ କୁହାଯାଉଛି ନା Chalcolithic period. Clear? Period 2 କଣ କୁହାଯାଉଛି ନା ମେଜୋଲିଥିକ ପିରିୟଡ। କ୍ଲିୟର? ଆଚ୍ଛା, ସେଭଳିଆ ପିରିୟଡ 1। ଆଚ୍ଛା, ତେଣୁ ଏଇସବୁ ଜିନିଷକୁ ଆପଣ ମନେ ରଖିଥିବେ, ଜମା ବି ଭୁଲିବେ ନାହିଁ। କ୍ଲିୟର? ଆଚ୍ଛା, ଲେ ଥିକ୍। କ୍ଲିୟର? ତେଣୁ ଏଇ ଯୋଉ ତିନିଟା ପିରିୟଡ ଆପଣଙ୍କର ରହିଲା, ଜମା ଭୁଲିବେ ନାହିଁ। କ୍ଲିୟର? ତେଣୁ ଏଠି ଯୋଉ କହୁଛି ମେଜୋଲିଥିକ ପିରିୟଡଟା ପ୍ରିଡମିନାଣ୍ଟ କୋଉ ସିନ୍, ବେଶୀ କୋଉ ସିନ୍କୁ ଅଙ୍କା ଅଙ୍କି କରୁଥିଲେ ଆପଣ ସାର୍? ହଣ୍ଟିଂ ହେଲା, ସେଭଳିଆ ଡେନ୍ସିଂ କୋଉ ପିରିୟଡ, ଏଇ ଯୋଉ ପ୍ରାର୍ଥନା ଗାଇବା, ଏଇ ଯୋଉ ବିଭିନ୍ନ ପିରିୟଡ ସେ ସବୁ କଣ କହିଲେ ପେଣ୍ଟିଂ ହେଇଥିଲା। ତେଣୁ ସେଇଥିପାଇଁ ଏଗୁଡ଼ା ସବୁ ପଡେ ପରୀକ୍ଷାରେ, ମନେ ରଖିଥିବେ କୋଉ ପିରିୟଡରେ କୋଉ ଟାଇମରେ ହେଇଥିଲା। ବଡ ଗେହେରା କ୍ୱେଶ୍ଚନ, ଆପଣମାନେ ମନେ ରଖିକି ପଢୁଥିବେ। ଦେଖନ୍ତୁ ୟାର, କ୍ୱେଶ୍ଚନ ହଉଛି Bahmani Kingdom was founded by whom? Bahmani କିଙ୍ଗଡମକୁ କିଏ ଫାଉଣ୍ଡ କରିଥିଲେ? ମହମ୍ମଦ ଗଜନୀ ନା କିଏ ୟାର? ଛାଡ଼ନ୍ତୁ, ଚାରିଟା ଅପସନ ପଢିବି ନାହିଁ, ଟାଇମ ଲସ୍ ହବ। ମତେ କୁହନ୍ତୁ କିଏ? ତ ଆପଣମାନେ ମନେ ରଖିଥିବେ, ବାହମଣୀ କିଙ୍ଗଡମକୁ ର ଫାଉଣ୍ଡର ଥିଲେ ଆପଣଙ୍କର ଗଙ୍ଗୁ, ମାନେ ଆଲ୍ଲାଉଦ୍ଦିନ ହସନ ଗଙ୍ଗୁ। ଇଏ ହଉଛନ୍ତି ଆଲ୍ଲାଉଦ୍ଦିନ ହସନ ଗଙ୍ଗୁ। ଆପଣ କହିବେ, ସାର୍, ଗଙ୍ଗୁକୁ ତ ଆମେ ଦେଖିନାଉ, ଯେମିତି କହିଲେ ହଁ ଇଏ ଆଉ କଣ, ବୁଝିଲେ କି ନାଇଁ? ଯଦି ଆପଣ ଆଳୁ ଦେଖିନଥିବେ, ମୁଁ ଆଣିକି ଅଲଗା ଗୋଟେ ପରିବା ଦେଖିକି କହିବି ଏଇଟା ହିଁ ଆଳୁ, ବିଲିଭ କରିଯିବେ। ସେଇଭଳିଆ ଇଏ ହଉଛନ୍ତି ଆପଣଙ୍କର ସେଇ ବାହମଣୀ କିଙ୍ଗଡମର ରାଜା, ଫାଉଣ୍ଡର, ହେଲା କି? ମନେ ରଖିଥିବେ। ଆରେ ଗୋଟେ ମଜାରେ କହିଲି। ଆଉ ଦେଖନ୍ତୁ, ବାହମଣୀ କିଙ୍ଗଡମ ଆକ୍ଚୁଆଲି ଆପଣଙ୍କର ଏଇଠିକି ଓହ୍ଲେଇ ଆସନ୍ତୁ, କେବେ ଫାଉଣ୍ଡେଡ ହେଇଥିଲା? ଗୋଟେ ସେକେଣ୍ଡ ୟାର, ହଁ, 1900, ସରି, 1900 କହୁଛି, ଗୋଟେ ସେକେଣ୍ଡ ୟାର, 1347 ମସିହାରୁ 1526 ଏଡି ପର୍ଯ୍ୟନ୍ତ ବାହାମଣୀ କିଙ୍ଗଡମ ରାଜୁତି କରିଥିଲେ ବା ବାହାମଣୀ କିଙ୍ଗଡମ ଥିଲା। ଆଚ୍ଛା, ବାହାମଣୀ କିଙ୍ଗଡମର କ୍ୟାପିଟାଲ କଣ ଥିଲା? Capital of Bahmani Kingdom ହେଲା ତ ବାହାମଣୀ କିଙ୍ଗଡମର କ୍ୟାପିଟାଲ କଣ ଥିଲା ଡିଅର? ଆପଣମାନେ ମନେ ରଖିଥିବେ, ଗୁଲବର୍ଗ। ଗୁଲବର୍ଗ ଥିଲା ଆକ୍ଚୁଆଲି କ୍ୟାପିଟାଲ କାହାର ନା ବାହମଣୀ କିଙ୍ଗଡମର।
କ୍ଲିୟର? ଆଚ୍ଛା, ମନେ ରଖିଥିବେ, ଏଇ ଯୋଉ ବାହମଣୀ କିଙ୍ଗଡମର ପରୀକ୍ଷାରେ ପଡ଼େ, ଲାଷ୍ଟ ରୁଲର କିଏ ଥିଲେ? ଲାଷ୍ଟ ରୁଲର, କାରଣ 1526ରେ ସରିଗଲା ନା, ଏଙ୍କ ବାହମଣୀ କିଙ୍ଗଡମ ସରିଗଲା ଇଏ ହେଲା। ଆଚ୍ଛା, ଟାଟା ବାଏ ବାଏ ହେଇଗଲା। ମତେ କୁହନ୍ତୁ, ଲାଷ୍ଟ ରୁଲର କିଏ ଥିଲେ? ଆପଣ କହିବେ ସାର୍, ମହମ୍ମଦ ଶାହା ତୃତୀୟ। ଡାଏଜ କଲେ କେବେ ଏଙ୍କର ଡେଥ୍ ହେଇଥିଲା ନା 1482 ମସିହାରେ। ତାପରେ ମାନେ ବିକ୍ରି ହେଇଗଲା ଧୀରେ ଧୀରେ ବାହମଣୀ କିଙ୍ଗଡମ। ପରୀକ୍ଷାରେ ପଡେ ଯେ ବାହମଣୀ କିଙ୍ଗଡମ ଏ ମହମ୍ମଦ ଶାହ ତୃତୀୟ ମଲା ପରେ, ଡାଏଡ କଲା ପରେ, ତାପରେ କେତେଟା ସବ୍ କାଟାଗୋରୀ ହେଇଯାଇଥିଲା? ଆପଣଙ୍କ ସାର୍, ଗୋଟେ ଆପଣଙ୍କର ବିଜାପୁର ବା ବିଜପୁର ହେଲା କି, ଆଉ ଗୋଟେ ଆପଣଙ୍କର ଗୋଲକୁଣ୍ଡା, ଗୋଲକୁଣ୍ଡା, ଆଉ ଗୋଟେ ଆପଣଙ୍କର ଅହମ୍ମଦାନଗର, ଅହମ୍ମଦାନଗର, କ୍ଲିୟର? ଆଉ ଗୋଟେ ଆପଣଙ୍କର ବେରାର, ଆଉ ଗୋଟେ ଆପଣଙ୍କର କଣ ନା ବିଦର। କ୍ଲିୟର? ତେଣୁ ପରୀକ୍ଷାରେ ପଡେ ଯେ ବାହାମଣୀ କିଙ୍ଗଡମ ଯେତେବେଳେ ଡିଭାଇଡ ହେଲା, ସେ କେତେଟା ପାର୍ଟରେ ଡିଭାଇଡ ହେଲା? ତା ଓଡ଼ିଶାରେ ଫାଇଭ କିଙ୍ଗଡମରେ ଡିଭାଇଡ ହେଲା। ତେଣୁ ଏଇଠିକି ଆସନ୍ତୁ, ମୁଁ ଲେଖିଦଉଛି ଯେ Bahmani kingdom divided into five kingdom। ପାଞ୍ଚଟା କିଙ୍ଗଡମରେ ଡିଭାଇଡ ହେଇଗଲା। ଆଉ ସେଇଗୁଡା କଣ କଣ ନା ସେଇଗୁଡା ଏଇ ପା ବିଜୟପୁର, ଗୋଲକୁଣ୍ଡା, ଅହମ୍ମଦାନଗର, ବେରାର, ବେଦାର। କ୍ଲିୟର? ଲେଖୁଛନ୍ତି ତ? ଯଦି ଲେଖୁଥିବେ, ବସିକି ହଇରାଣ ହେବେ, କେତେ ଲେଖିବେ? ହଁ, ଦେଖନ୍ତୁ question. From which of the following hills of Odisha the river Budha Balang river originated? ଦେଖନ୍ତୁ, ବୁଢା ବାଲଙ୍ଗ ରିଭର ବୋଲି କହିବେନି ନା, ଆକ୍ଚୁଆଲି ବୁଢା ବଲଙ୍ଗ ରିଭର ବୋଲି କହନ୍ତି। କାରଣ ପରୀକ୍ଷାରେ ଏମିତି ଗୋଟେ କ୍ୱେଶ୍ଚନ ପଡେ ଯେ ଏକୁ ଆଉ କୋଉ ରିଭର ବୋଲି କୁହାଯାଏ, ସେଠି ଅପସନ ଥିବେ କଣ କହିଲେ ବଲଙ୍ଗ ରିଭର, ବଲଙ୍ଗ ରିଭର ହେଲା କି? ତେଣୁ ବୁଢା ବାଳଙ୍ଗ ରିଭର କହିବେନି। ବହୁତ ଲୋକଙ୍କ ମନରେ ଆସେ ବୁଢା ବାଳଙ୍ଗ, ହେଲା କି? ପ୍ରନାଉନ୍ସିଏସନ ଉପରେ କିଛି ମ୍ୟାଟର ନାହିଁ ୟାର। ବଲଙ୍ଗ ରିଭର ଆଉ ବାଲଙ୍ଗ ରିଭର ଭିତରେ କଣ ଫରକ କଣ? କ୍ଲିୟର? ଆଚ୍ଛା, ଦେଖନ୍ତୁ ୟାର, ବଲଙ୍ଗ ରିଭର କୁହାଯାଏ, ବୁଢା ବାଳଙ୍ଗ ରିଭର ବା ବଲଙ୍ଗ ରିଭର ବୋଲି ମନେ ରଖିଥିବେ। କ୍ଲିୟର? ଆଚ୍ଛା, ପରୀକ୍ଷାରେ ପଳେଇ ମାନେ ପଢିଛି ସତ ମାନିକି ଚାଲନ୍ତୁ। ଏଇ ସବୁ ପ୍ରିଭିୟସ ଇୟର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ମତେ କୁହନ୍ତୁ, କୋଉଠି ହିଲ୍ରୁ ବାହାରିଛି, କୋଉ ପର୍ବତ ଶିଖରରୁ ବାହାରିଛି? ବରବିଲି, ଦେଉଳି ଏସବୁ କଣ? ନା ନା ନା, ଡାଇରେକ୍ଟ ମନେ ରଖନ୍ତୁ, ଶିମିଳିପାଳରୁ ବାହାରିଛି। ଶିମିଳିପାଳର କୋଉ ଜାଗାରୁ ନା ଶିମିଳିପାଳ ହିଲ୍ ଅଛି କୋଉଠି ଆପଣ? ଶିମିଳିପାଳ ହିଲ୍ ଇନ୍ ମୟୂରଭଞ୍ଜ, ମୟୂରଭଞ୍ଜ। ତ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ତାହେଲେ ବାହାରିଛି। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି ଶିମିଳିପାଳ, ସେଠୁ ବାହାରିଛି ଆମର କଣ ନା ବୁଢା ବଲଙ୍ଗ ରିଭର। କ୍ଲିୟର? ଆଚ୍ଛା, ଏଇ ଯୋଉ ବଲଙ୍ଗ ରିଭର ଦେଖୁଛନ୍ତି, ଇଏ ହଉଛି fourth largest river, fourth largest river in Odisha। ଆମ ଓଡ଼ିଶାର ଫୋର୍ଥ ଲାର୍ଜେଷ୍ଟ ରିଭର। ମତେ ଆପଣମାନେ ଜଣେଇବେ, ଆମ ଓଡ଼ିଶାର ଟୋଟାଲ କେତେଟା ରିଭର, କେତେଟା river gift of six river ବୋଲି ଆମ ଓଡ଼ିଶା କୁହନ୍ତି, ହେଲା କି? ସବୁଠୁ ବଡ ରିଭର କିଏ? ମହାନଦୀ। ସେକେଣ୍ଡ କିଏ? ବ୍ରାହ୍ମଣୀ କି? ଥାର୍ଡ କିଏ ମତେ ଆପଣ କହିବେ? ଫୋର୍ଥ ତ ଆପଣଙ୍କର ବଲଙ୍ଗ ରିଭର ରହିଲା। କ୍ଲିୟର? ଆଚ୍ଛା, ୟାର ଲେନ୍ଥ, ଗୋଟେ ସେକେଣ୍ଡ ୟାର, ଲିଭେଇ ତ ଦେଲି। ଆଉ ୟାର ଲେନ୍ଥ କେତେ ନା ଲେନ୍ଥ ଆପଣଙ୍କର 175 କିଲୋମିଟର। ଆପଣମାନଙ୍କୁ ଯୋଉ କହିଲି, ସେ ଯୋଉ ଓଡ଼ିଶା Geography by Crack Government Exam ମାରିକି ସାରିଦେବେ। ଟୋଟାଲି ମୁଁ ଆପଣଙ୍କୁ ସବୁ ଜିନିଷ ସାରିଦେଇଛି, ରିଭର ସବୁ ସାରି ଦେଇଛି, ହେଲା କି? ନହେଲେ ଓଡ଼ିଶା river system by Crack Government Exam ମାରିକି ଦେଖନ୍ତୁ, ପୁରା ଜନ୍ନତ ଫିଲ୍ ହବ ପୁରା। ସବୁ ରିଭର ଉପରେ ଟ୍ରିବ୍ୟୁଟାରୀ, ଡିଷ୍ଟ୍ରିବ୍ୟୁଟାରୀ କୋଉଠୁ ବାହାରିଛି, କୁଆଡେ ଗଲା, ତାର ମାନେ ଯେତେ ଲେଫ୍ଟ ଟ୍ରିବ୍ୟୁଟାରୀ କିଏ, ରାଇଟ୍ ଟ୍ରିବ୍ୟୁଟାରୀ କିଏ, କିଏ ଗଢିଥିଲା, ସେଇ ଯୋଉ ରିଭର ପାଖରେ କୋଉ କୋଉ ମନ୍ଦିର ଅଛି, ଯେମିତିକି କୋଉ ରିଭର କାହା ସହିତ ଯାଇକି ମିଶିଛି, ସାଳନ୍ଦୀ ଆସିକି କୋଉଠି ମିଶିଛି, କାହା ସହିତ ମିଶିଛି, ତିନିଥର ଘାଟ ପାଖରେ କୋଉ ରିଭର କୋଉ ରିଭର ସଙ୍ଗମ ହେଇଛି, ସବୁ ରିଭର ସାରି ଦେଇଛି। ତେଣୁ ଆପଣ ଟିକେ ସେ କ୍ଲାସ ସବୁ ଦେଖିବେ, ନହେଲେ ହଇରାଣ ହେବେ। ଦେଖନ୍ତୁ, ଏଇଠି ଗୋଟେ ବଢିଆ ଜିନିଷ କହିବି କେମିତି। ଦେଖନ୍ତୁ, ଏଇ ଯୋଉ ବଲଙ୍ଗ ରିଭର ଯୋଉ ଯାଇଛି, ଯୋଉ ଆପଣ ଶିମିଳିପାଳ থেকে ଆସନ୍ତୁ, ଯୋଉ ଆପଣଙ୍କର ଏ ବଲଙ୍ଗ ରିଭର ଯୋଉ ଯାଇଛି, ବଲଙ୍ଗ ରିଭର ଉପରେ ଗୋଟେ ଫଲ୍ ଅଛି। ତାକୁ ଡିଅର ପରୀକ୍ଷାରେ ପଡ଼େ, ତାକୁ କଣ କହନ୍ତି? ଆପଣ କହିବେ ସାର୍, ବରେଇ ପାଣି, ବରେଇ ପାଣି ୱାଟରଫଲ୍ ବୋଲି କହନ୍ତି। ୱାଟରଫଲ୍ ହେଲା କି? ଏ ଶିମିଳିପାଳ ପାଖରେ ଅଛି, ଏଇ ଯୋଉ ବଲଙ୍ଗ ରିଭର ଉପରେ ଅଛି, ବୁଝିଲେ କି ନାଇଁ? ଆଚ୍ଛା, ଅଛି କୋଉଠି ନା waterfall located in Similipal National Park, Similipal National Park। Similipal National ଉପରେ ବରେଇ ପାଣି ୱାଟରଫଲ୍ ଅଛି। କ୍ଲିୟର? ଆଚ୍ଛା, ଜାଣିଛନ୍ତି ଗୋଟେ କଥା, ଇଏ ହଉଛି ଟଲେଷ୍ଟ, ସବୁଠୁ ଉଚ୍ଚା ବାଲା ୱାଟରଫଲ୍। ଆପଣ କହିବେ ସାର୍, କୋଉଠି ଇଣ୍ଡିଆର? କେବେ ଜମା ନୁହେଁ। ଟଲେଷ୍ଟ ୱାଟରଫଲ୍ ଇନ୍ ଓଡ଼ିଶା, ଆମ ଓଡ଼ିଶାର ସବୁଠୁ ବଡ waterfall, but second tallest waterfall in India। ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ୱାଟରଫଲ୍, ବାକି ଓଡ଼ିଶାର ଆମର ସବୁଠୁ ବଡ ୱାଟରଫଲ୍। ଆଚ୍ଛା, ଯଦି ଇଣ୍ଡିଆରେ ଇଏ ସେକେଣ୍ଡ ୱାଟରଫଲ୍ ହେଲା, ତ ଇଣ୍ଡିଆର ସବୁଠୁ ବଡ ୱାଟରଫଲ୍ କିଏ ନା ଶୁଣନ୍ତୁ ୟା, ଇଏ ତ ସେକେଣ୍ଡ, ଫାର୍ଷ୍ଟ Tallest waterfall in India. କୌଣସି ପ୍ରକାର କସର ଛାଡୁନି ଡିଅର। ତେଣୁ ଆପଣମାନେ ବି ନିଜର ଭଲ ପାଇବା ଜଣାଇବେ, ଲାଇକ୍, ସେୟାର, ସବସ୍କ୍ରାଇବରେ କମି ରଖିବେ ନାହିଁ ଡିଅର। ବୁଝିଲେ କି ନାହିଁ? ବହୁତ ପିଲାଙ୍କ ମନରେ ଥାଏ ନା ଆଟିଚ୍ୟୁଡ ଭରି ଭରିକି ୟାର ନା ଆମେ ଲାଇକ୍ କରିବୁନି। କୁଞ୍ଚିକାଲ ୱାଟରଫଲ୍ କୋଉଠି ଅଛି ନା ଆପଣ କର୍ଣ୍ଣାଟକରେ, କର୍ଣ୍ଣାଟକ। କ୍ଲିୟର? ତେଣୁ କୁଞ୍ଚିକାଲ ୱାଟରଫଲ୍ ଆପଣଙ୍କର କର୍ଣ୍ଣାଟକରେ ଅଛି, ଯୋଉଟା ହଉଛି ସବୁଠୁ ବଡ ୱାଟରଫଲ୍। ସେକେଣ୍ଡ ଲାର୍ଜେଷ୍ଟ ୱାଟରଫଲ୍ ହଉଛି ଆପଣଙ୍କ ଇଣ୍ଡିଆରେ କିଏ ନା ଆମ ଓଡ଼ିଶାରେ ଥିବା ୱାଟରଫଲ୍ ବରେଇପାଣି ୱାଟରଫଲ୍। ବରେଇପାଣି ୱାଟରଫଲ୍ ହଉଛି ଆମ ଓଡ଼ିଶାର ସବୁଠୁ ବଡ ୱାଟରଫଲ୍, ହେଲା କି? ୟାର ହାଇଟ୍ ହଉଛି 399 ମିଟର। ଯଦି ଆପଣ ଫୁଟର କହିବେ, 130 ଫୁଟ। ବାକି ବେଶୀ ମୁଁ ସିଆଡ଼ିକି ଯାଉନି। 1309 ଫୁଟ, ହେଲା କି ନାଇଁ? 130 ନୁହେଁ, 1309 ଫୁଟ। କ୍ଲିୟର? ଚାଲନ୍ତୁ ଦେଖନ୍ତୁ ଏ question. Which of the following island is located in Chilika? ଆଚ୍ଛା, ଚିଲିକା ମୁଁ ଅଳ୍ପ ନେଇକି ଆପଣଙ୍କୁ ବୁଲେଇକି ଆଣିଥିଲି, ଆଉ ଟିକେ ମୁଁ ନେଇ ଆସିବି ବୁଲେଇବାକୁ। ଦେଖନ୍ତୁ, କୋଉ ଆଇଲ୍ୟାଣ୍ଡ ଅଛି ଚିଲିକା ପାଖରେ? ଆପଣ କହିବେ ସାର୍, ନଳବଣ ଆଇଲ୍ୟାଣ୍ଡ ଅଛି, ଯୋଉଟା ଗୋଟେ ବାର୍ଡ ସେଞ୍ଚୁରୀ, ନଳବଣ ବାର୍ଡ ସେଞ୍ଚୁରୀ ବୋଲି ବି ଆମେ କହନ୍ତି। କ୍ଲିୟର? ଆଉ ନଳବଣ ବାର୍ଡ ସେଞ୍ଚୁରୀ ହଉଛି, ମାନେ ବାର୍ଡ ସେଞ୍ଚୁରୀ ଇଏ ହଉଛି କଣ ନା ଇଏ ହଉଛି ଏଇ ଯୋଉ ନଳବଣ ବାର୍ଡ ସେଞ୍ଚୁରୀ ହଉଛି ସବୁଠୁ ବଡ, ନହେଲେ ଏମିତି ମନେ ରଖନ୍ତୁ ଯେ ଲାର୍ଜେଷ୍ଟ ଅର ଲାର୍ଜ, ଲାର୍ଜ ଲେଖନ୍ତୁ, ଲାର୍ଜ, LARGE ନାଇଁ କି, large number of migratory birds place, ହେଲା କି? ଆକ୍ଚୁଆଲି ବେଳେ ବେଳେ ଯେତେବେଳେ କଣ୍ଟିନ୍ୟୁ ଆପଣ ଲେଖୁଥିବେ ନା ପଢୁଥିବେ, ନହେଲେ ଗୋଟେ କହୁଥିବେ ଗୋଟେ କଥା, କିଛି ସମୟ ପରେ ଆପଣ କଣ କଲେ ବହୁତ ମାଇନ୍ୟୁଟ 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 ମିଷ୍ଟେକ୍ କରି ଚାଲିବେ, ବୁଝିଲେ କି ନାଇଁ? ମନେ ରଖିଥିବେ। ଆରେ ଆସନ୍ତୁ ୟାର, ବହୁତ ବଢିଆ ବଢିଆ କଥା ମୁଁ ଏଇଠି କେତେଟା ଜିନିଷ ମୁଁ ଆପଣଙ୍କୁ କହିବି। ଯେମିତି ଦେଖନ୍ତୁ, ଆମ ଏଇଠି ଆସନ୍ତୁ, ମୁଁ ସେଥିପାଇଁ ଗୋଟେ ଜାଗା ଛାଡ଼ିଛି। ଆମର ଯୋଉ ପରୀକ୍ଷା ଯଦି ପଡ଼େ ମେଜର ଲେକ୍ସ ଆମ ଓଡ଼ିଶାର କଣ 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 ଅଛି, major lakes in Odisha, Odisha କଣ କଣ ଅଛି, ତ ଆପଣମାନେ କହିବେ ଯେମିତିକି ଆମର ଚିଲିକା। ଚିଲିକା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଲେକ୍ଟେ, ଯୋଉଟାକି ଲାର୍ଜେଷ୍ଟ ଇନ୍ ଇଣ୍ଡିଆ, ବୁଝିଲେ କି ନାଇଁ? ମନେ ରଖିଥିବେ। ଆଚ୍ଛା, ଅପସନ ହେଇଗଲା। ଯେମିତିକି ବି ଅପସନ ମନେ ରଖିଥିବେ ଅଂଶୁପା। ଅଂଶୁପା ଇଏ ଗୋଟେ ବଡ ମାନେ ଯୋଉ କଣ କହିଲେ ଲେକ୍ଟେ। ଯେମିତି ଆମର ଆଉ ଗୋଟେ ଲେକ୍ ଅଛି ପାଟା ଲେକ୍, ପାଟା ଲେକ୍। କ୍ଲିୟର? ଏଇ ସବୁ ଲେକ୍ ଜାଣିଛନ୍ତି? ବ୍ରହ୍ମପୁର ସାଇଡରେ ପାଟା ମାନେ ହଉଛି ଯୋଉମାନେ ଚୁଟି ନଥାଏ ସେମାନଙ୍କୁ କହନ୍ତି ପାଟା, ହେଲା କି? ଆମର ଗୋଟେ ସାଙ୍ଗ, ତାକୁ ଭାରି ଚିଡୁ ଆମେ ପାଟା ପାଟା ବୋଲି। ଆଚ୍ଛା, ଅପସନ ନମ୍ବର ଡି କାଞ୍ଜିଆ, କାଞ୍ଜିଆ ଲେକ୍। କ୍ଲିୟର? ଆଚ୍ଛା, ଆଉ ଗୋଟେ ବି ମନେ ରଖିଥାନ୍ତୁ, ସାରା ଲେକ୍, ସାରା ଲେକ୍। ଆରେ ତେନ୍ଦୁଲକର ଝିଅ ସାରା ନୁହେଁ, ଇଏ ହଉଛି ସାରା। କ୍ଲିୟର? ଇଏ ଲେକ୍ ଆମ ଓଡ଼ିଶାର। ଆଚ୍ଛା, ଚିଲିକା ଲେକ୍ କଥା ଆପଣମାନେ ଜାଣିଲେ। ଅଂଶୁପା ଲେକ୍ ହଉଛି କଣ ନା ଇଏ ହଉଛି ଆମର, ଗୋଟେ ସେକେଣ୍ଡ ୟାର, କଣ ହଉଛି ବେଳେ ବେଳେ। ଅଂଶୁପା ଲେକ୍ ହଉଛି, ଇଏ ହଉଛି largest fresh water lake, fresh water lake in Odisha. ଓଡ଼ିଶାର ଆମର ସବୁଠୁ ବଡ ଫ୍ରେଶ ୱାଟର ଲେକ୍ କିଏ? ତ ଆପଣ କହିବେ ସାର୍, ସିଏ ହଉଛି ଆମର ଅଂଶୁପା, ହେଲା। ଇଏ ଅଛି କୋଉଠି ଜାଣିଛନ୍ତି? ଇଏ ଅଛି ଆମର କଟକ ଡିଷ୍ଟ୍ରିକ୍ଟରେ, କଟକ ଡିଷ୍ଟ୍ରିକ୍ଟରେ ଲୋକେଟେଡ। କ୍ଲିୟର? ଆଉ କଣ ଏ ପଏଣ୍ଟ ଉପରେ ମନେ ରଖିଥିବେ ନା ପରୀକ୍ଷାରେ ପଡେ ଯେ କୋଉ ଲେକ୍ ଏମିତି କୁହନ୍ତୁ ଯେ କି ହର୍ସ ସୁ ସେପରେ ଥାଏ। ତ ଆପଣ ସାର୍ ଏଇ ପା ହର୍ସ ସୁ ସେପରେ ଥାଏ, ବୁଝିଲେ କି ନାଇଁ? ମନେ ରଖିଥିବେ, ହେଲା। ତ ଏତିକି ଜିନିଷ ଥାଉ। ଯେମିତି ରହିଲା ଆପଣଙ୍କର ପାଟା ଲେକ୍। ପାଟା ଲେକ୍ ଅଛି କୋଉଠି ନା ଇଏ ବି ହଉଛି ଆପଣଙ୍କର fresh water lake, fresh water lake ଅଛି କୋଉଠି ନା ଆପଣଙ୍କ ସାର୍ ଇଏ ଅଛି ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ଗଞ୍ଜାମ ଛତରପୁର ଜାଣିଛ ନା? ଗଞ୍ଜାମର ଗୋଟେ ଜାଗା। ଆଚ୍ଛା, ଗଞ୍ଜାମର ଛତରପୁର ଠାରେ, ଛତରପୁର। କ୍ଲିୟର? ଆଚ୍ଛା, ଗଞ୍ଜାମ ଛତରପୁର କି ଆମର ପରିବାର ଅଛନ୍ତି ନା ନାଇଁ ଜଣେଇବେ ମତେ, ହେଲା। ଯଦି ଥିବେ ମତେ ନିଶ୍ଚିତ କହିବେ। ଆଚ୍ଛା, ସେଇ ବାଟେ ଦେଇ ଗଲେ ଯୋଉ ପଲାସା, ସେଇ ପାରଳା ଖେମୁଣ୍ଡି, ଏଇଭଳିଆ ସବୁ ଜାଗା ଅଛି ନା? ଆରେ ସବୁ ଜାଣିଛି। ଦେଖନ୍ତୁ ୟାର, କାଞ୍ଜିଆ ଯୋଉ ଦେଖୁଛନ୍ତି ଆପଣ, ଇଏ କୋଉଠି ଅଛି ନା ଇଏ ହଉଛି ଆମର ଖୋର୍ଦ୍ଧାରେ। କାଞ୍ଜିଆ ଲେକ୍ ଅଛି, ଖୋର୍ଦ୍ଧାରେ ଅଛି। ଇଏ ବି ହଉଛି କଣ ନା fresh water lake, fresh water lake. Clear? ଆଚ୍ଛା, ଯେମିତି ସାରା ଲେକ୍, ହେଲା କି? ସାରା ତେନ୍ଦୁଲକର ନୁହେଁ, ଇଏ ସାରା ଅଛି କୋଉଠି ନା ଆପଣ ପୁରୀ ଡିଷ୍ଟ୍ରିକ୍ଟରେ ଅଛି। କ୍ଲିୟର ହେଲା? କ୍ଲିୟର ଚାଲିଥାନ୍ତୁ। ଏତିକି ଜିନିଷ ଥାଉ ୟାର, ଏଇ କ୍ୱେଶ୍ଚନ ଉପରେ ଏତିକି ଜିନିଷ ଥାଉ, ନହେଲେ ବେଶୀ ଲମ୍ବା ହେଇଯିବ। କହିବାକୁ ଗଲେ ତ ଆଉ ତ ବହୁତ ଜିନିଷ କହିହବ। ଦେଖନ୍ତୁ ୟାର, କ୍ୱେଶ୍ଚନ ହଉଛି ଯେ Jagdish Chandra Bose was an expert in which of the following field? କୋଉ ଫିଲ୍ଡରେ ଜଗଦୀଶ ଚନ୍ଦ୍ର ବୋଷ, ଇଏ ହେଉଛନ୍ତି ଜଗଦୀଶ ସାର୍, କୋଉ ଫିଲ୍ଡରେ ପୁରା ଏକ୍ସପର୍ଟ ଥିଲେ, ଏକଦମ ଅଲଗା ପ୍ରକାର ଏକ୍ସପର୍ଟ ଥିଲେ? ତ ଆପଣ ସାର୍, ଇଏ ହେଉଛନ୍ତି ବଟାନି ଫିଲ୍ଡରେ ଏକ୍ସପର୍ଟ ଥିଲେ। ଆଚ୍ଛା, କାହିଁକି ନା ଇଏ ହେଉଛନ୍ତି ଇଣ୍ଡିଆନ ପ୍ଲାଣ୍ଟ, ପି ଏଟା ହେଲା plant physiologist, Indian plant physiologist ଯିଏକି ଜଗଦୀଶ ଚନ୍ଦ୍ର ବୋଷ। ତେଣୁ ମନେ ରଖିଥିବେ ତାଙ୍କ ନାଁ। ଆଚ୍ଛା, speed of sound does not depend upon, speed of sound କାହା ଉପରେ ଡିପେଣ୍ଡ କରେ ନାହିଁ? ତ ଆପଣମାନେ ଜାଣିଥିବେ, ମୁଁ ଏକଦମ ଲାଷ୍ଟରେ ଆପଣଙ୍କୁ ବତେଇଦେବି ୟାର ପିଡିଏଫ୍ କେମିତି ପାଇବେ, ସେଥିପାଇଁ ନିଜେ ବସି ଲେଖୁନଥିବେ ଏଠି। ଦେଖନ୍ତୁ, speed of the sound does not depend upon, କାହା ଉପରେ ଡିପେଣ୍ଡ କରେ ନାହିଁ? ତ ଆପଣ କହିବେ ଡିପେଣ୍ଡ କରେ ନାହିଁ ପ୍ରେସର ଉପରେ। ଏଇ ଯୋଉ ଦେଖୁଛନ୍ତି option number C, pressure of the medium ଉପରେ ଡିପେଣ୍ଡ କରେ ନାହିଁ। ବାକି ଟେମ୍ପରେଚର ଅଫ the medium ଉପରେ ଡିପେଣ୍ଡ କରେ, ଇଲାଷ୍ଟିସିଟି ଅଫ ମିଡିୟମ ଉପରେ ଡିପେଣ୍ଡ କରେ, ଆଉ ଡେନ୍ସିଟି ଅଫ ମିଡିୟମ ଉପରେ ତ ନିଶ୍ଚିତ ଡିପେଣ୍ଡ କରେ। ବୁଝିଲେ କି ନାହିଁ? ଆଚ୍ଛା, କାହିଁକି ନା ଯଦି ପରୀକ୍ଷାରେ ପଡୁଛି ସାଉଣ୍ଡ କୋଉଟାରେ ସବୁଠୁ ଅଧିକା ଟ୍ରାଭେଲ, କୋଉଥିରେ ବେଶୀ ସ୍ପିଡରେ ଟ୍ରାଭେଲ କରିପାରେ ନା ସାଉଣ୍ଡ ଟ୍ରାଭେଲ୍ସ ଫାଷ୍ଟର, ଏବେ ଏସ୍ ଏଇଟା ହେଲା, ଫାଷ୍ଟର ଇନ୍ ସଲିଡ ମିଡିୟମ। ସବୁଠୁ ସ୍ପିଡ ସଲିଡ ମିଡିୟମରେ ସାଉଣ୍ଡ ଟ୍ରାଭେଲ କରେ, ମନେ ରଖିଥିବେ। କ୍ଲିୟର? ଆଚ୍ଛା, ସ୍ପିଡ ଅଫ the sound କେତେ? ଇନ୍ ଜେନେରାଲ ଯେମିତି ଏମିତି ପଚାରୁଛି ଯେ ସ୍ପିଡ ଅଫ ସାଉଣ୍ଡ କେତେ, ତ ଆପଣମାନେ ମନେ ରଖିଥିବେ 344 meter per second ହେଉଛି ସ୍ପିଡ ଅଫ the sound. ହେଲା? କ୍ଲିୟର? ଚାଲ। ଆଚ୍ଛା, ଏ କ୍ୱେଶ୍ଚନ ଦେଖିଲେ, ଭଲ କ୍ୱେଶ୍ଚନ ଡିଅର। କ୍ୱେଶ୍ଚନ ହେଉଛି ଯେ first woman to get Bharat Ratna is, Bharat Ratna ପାଇଥିବା ପ୍ରଥମ ମହିଳା କିଏ ବା ପ୍ରଥମ ଓମେନ୍ କିଏ ଯେ କି ଆମର ଇଣ୍ଡିଆରୁ ଭାରତ ରତ୍ନ ପାଇଛନ୍ତି? ବଡ଼ ସମ୍ମାନ ଭାରତ ରତ୍ନ, ହାଇଏଷ୍ଟ ସିଭିଲିଆନ ଅନର। ମୁଁ ଲେଖିଦଉଛି, ଇଏ ହେଉଛି ହାଇଏଷ୍ଟ ସିଭିଲିଆନ ଅନର। କୋଉଟା ନା ଭାରତ ରତ୍ନ। ପ୍ରଥମ ଓମେନ୍ କିଏ ଭାରତ ରତ୍ନ ପାଇଲେ? ତ ଆପଣ ସାର୍ ଇଏ କିଏ? ଇଏ ହଉଛନ୍ତି ଆମର ମନେ ରଖିଥିବେ ଇନ୍ଦିରା ଗାନ୍ଧୀ। କ୍ଲିୟର ହେଲା? ଏବେ ଶୁଣନ୍ତୁ, ମତେ କୁହନ୍ତୁ ସରୋଜିନୀ ନାଇଡୁ ଇଏ କ'ଣ ପାଇଁ ଇମ୍ପୋର୍ଟାଣ୍ଟ ନା ଇଏ ହଉଛନ୍ତି ଆମ ଭାରତର କୋକିଳ, ଭାରତ କୋକିଳ ବୋଲି ୟାଙ୍କୁ କୁହନ୍ତି। ଆଉ କ'ଣ କହନ୍ତି ନା Nightingale of India ବୋଲି ବି କାହାକୁ କହନ୍ତି ନା ଭାରତ କୋକିଳ ସରୋଜିନୀ ନାଇଡୁଙ୍କୁ କୁହନ୍ତି। ଏଙ୍କୁ ଭାରତ କୋକିଳ କହିଥିଲା କିଏ? ମାନେ କିଏ କହିଥିଲେ? ବାଇ ରବୀନ୍ଦ୍ରନାଥ ଟାଗୋର, ରବୀନ୍ଦ୍ର ନାଥ ଟେଗୋର। ଏମିତି କୌଣସି ଗୋଟେ କ୍ୱେଶ୍ଚନ କାଢିକି ଦେଖନ୍ତୁ ଯୋଉଥିରେ ମୁଁ ଆପଣଙ୍କୁ ପୁରା ପୋଷ୍ଟମର୍ଟମ କରିନାହିଁ ବା ଆଗକୁ କରିବି ନାହିଁ। ସବୁ ଜିନିଷ ଏଇଭଳିଆ ଡିସ୍କସନ ହେଇ ଚାଲିବ। କୌଣସି ଯେତେ ଗୁଡାଏ ଗୁଡାଏ ପଇସା ଦେଇକି ଆପଣ ପେଡ୍ କୋର୍ସରେ ଜଏନ୍ ହଉଛନ୍ତି ନା, କିଛି ଜଏନ୍ ହେବା ଦରକାର ନାହିଁ। ଖାଲି ଷ୍ଟ୍ରିକ୍ଟଲି ଫଲୋ କରନ୍ତୁ। ଯେତିକି କ୍ଲାସ୍ ମୁଁ ଆପଣଙ୍କର ଏଇ ସବୁ ଏକ୍ଜାମ ପାଇଁ ଆପଣଙ୍କ କଭର କଲିଣି, ଆପଣ ଦେଖି ଚାଲନ୍ତୁ, କୌଣସି ବହି ବି ଦରକାର ପଡ଼ିବ ନାହିଁ। ଦେଖନ୍ତୁ ୟାର, ଯେମିତିକି ଆପଣ ଦେଖୁଥିବେ ଏଇ ଯୋଉ ବିଜୟଲକ୍ଷ୍ମୀ ପଣ୍ଡିତ କାହିଁକି ଇମ୍ପୋର୍ଟାଣ୍ଟ ନା ଇଏ ହେଉଛନ୍ତି ପ୍ରଥମ ଓମେନ୍, ଫାର୍ଷ୍ଟ ଓମେନ୍ ପ୍ରେସିଡେଣ୍ଟ, ପ୍ରଥମ ଓମେନ୍ ପ୍ରେସିଡେଣ୍ଟ କୋଉଠିକାର? Of United Nations of General Assembly, General Assembly. Clear? ଆଚ୍ଛା, ପ୍ରଥମ woman president of United Nation ମାନେ UNGA, ଏମିତି ପରୀକ୍ଷାରେ ପଡ଼ିଯିବ, UNGA ର ପ୍ରଥମ ଓମେନ୍ ପ୍ରେସିଡେଣ୍ଟ ଆମ ଇଣ୍ଡିଆରୁ କିଏ? ତ ଆପଣମାନେ ମନେ ରଖିଥିବେ, ସିଏ ହେଉଛନ୍ତି ବିଜୟଲକ୍ଷ୍ମୀ ପଣ୍ଡିତ। ଆପଣଙ୍କ ଏବେ ସାର୍ ଆଉ ଜଣଙ୍କୁ କାହିଁକି ଛାଡ଼ିବା? ଲତା ମଙ୍ଗେଶକରଙ୍କୁ ଏଇଠିକି ତଳକୁ ଆଣନ୍ତୁ, ତାଙ୍କ ଦ ଡିସ୍କସନ ଅଛି। ବଡ଼ ରେସ୍ପେକ୍ଟେଡ ଲୋକ, ତାଙ୍କ ସହିତ ଆମେ ଡିସ୍କସନ କରିବା। ଆଚ୍ଛା କୁହନ୍ତୁ ଲତା ମା, ଆପଣ କେବେ ଭାରତ ରତ୍ନ ପାଇଥିଲେ? ନା Lata Mangeshkar got Bharat Ratna in 2001। 2001 ମସିହାରେ ଲତା ମଙ୍ଗେଶକର ଭାରତ ରତ୍ନ ପାଇଥିଲେ। ଏଙ୍କୁ କ'ଣ କୁହାଯାଏ ନା ଏଙ୍କୁ କୁହାଯାଏ କୁଇନ୍ ଅଫ ମେଲୋଡି। ପରୀକ୍ଷାରେ ପଡ଼ିବ ଯଦି କୁଇନ୍ ଅଫ ମେଲୋଡି କାହାକୁ କହନ୍ତି, ଆପଣ ମାରିକି ଆସିବେ ଲତା ମଙ୍ଗେଶକରଙ୍କୁ, ଛାଡ଼ିକି ଆସିବେ ନାହିଁ। କୁଇନ୍ ଅଫ ମେଲୋଡି ହେଉଛନ୍ତି କିଏ ନା ଲତା ମଙ୍ଗେଶକର। ଯେମିତିକି ଏମିତି ବି ପଡ଼େ ଯେ voice of millennium କାହାକୁ କହନ୍ତି? ଆପଣଙ୍କ ସେଇ ଲତା ମଙ୍ଗେଶକରଙ୍କୁ। ଇଭେନ୍ ଜାଣିଛନ୍ତି, ସେ ଖାଲି ଭାରତ ରତ୍ନ ପାଇନାହାନ୍ତି, ଆହୁରି ଗୋଟେ ବଡ଼ ଆୱାର୍ଡ ବି, ଯେମିତିକି ଦାଦା ସାହେବ ଫାଲକେ ଆୱାର୍ଡ କେବେ ପାଇଥିଲେ ନା ଆପଣଙ୍କର 1989 ମସିହାରେ ପାଇଥିଲେ, ଯେତେବେଳେ କେହି ଜନ୍ମ ହେଇନଥିଲେ ଆମେ, ତ ସେତେବେଳେ ହିଁ ପାଇଛନ୍ତି ଦାଦା ସାହେବ ଫାଲକେ ଆୱାର୍ଡ 1989 ମସିହାର।
ଭାରତ ରତ୍ନ ପାଇଛନ୍ତି 2001 ମସିହାରେ। କୁଇନ୍ ଅଫ୍ ମେଲୋଡି ତାଙ୍କୁ କହନ୍ତି, ଭଏସ ଅଫ୍ ମିଲେନିୟମ ବି ତାକୁ କହନ୍ତି। ଆଚ୍ଛା, ବିଜୟଲକ୍ଷ୍ମୀ ହେଉଛନ୍ତି ପ୍ରଥମ ଓମେନ୍ ପ୍ରେସିଡେଣ୍ଟ ଆମ ଇଣ୍ଡିଆର, ଯିଏକି ୟୁଏନଜିଏ ମାନେ ୟୁନାଇଟେଡ୍ ନେସନ୍ସ ଜେନେରାଲ ଆସେମ୍ବଲିର ସିଏ ପ୍ରଥମ ପ୍ରେସିଡେଣ୍ଟ ଥିଲେ। ଆଚ୍ଛା, ସରୋଜିନୀ ନାଇଡୁ ହେଉଛନ୍ତି ଭାରତ କୋକିଳ, ନାଇଟିଙ୍ଗେଲ ଅଫ୍ ଇଣ୍ଡିଆ। କିଏ ତାଙ୍କୁ ଭାରତ କୋକିଳ ବୋଲି କହିଥିଲେ ନା ରବୀନ୍ଦ୍ରନାଥ ଟାଗୋର। ଇନ୍ଦିରା ଗାନ୍ଧୀ ହେଉଛନ୍ତି ପ୍ରଥମ ଓମେନ୍ ଯିଏକି ଭାରତ ରତ୍ନ ପାଇଛନ୍ତି। ଥାଉ ଏତିକି କ୍ୱେଶ୍ଚନ ଉପରେ ଆନ୍ସର କ୍ଲିୟର ନା ଆଉ କିଛି କହିବି? ଚାଲନ୍ତୁ ୟାର, ନେକ୍ସଟ କ୍ୱେଶ୍ଚନ ଯିବା। କ୍ୱେଶ୍ଚନ ଦେଖିଲେ, ବଡ଼ ମଜାଳିଆ କ୍ୱେଶ୍ଚନଟେ। ଏଇଠି ମୁଁ ବହୁତ ଜିନିଷ କହିବି ଆପଣଙ୍କୁ। କୁହନ୍ତୁ ଯେ where is the headquarter of United Nation Security Council? UNGA ଗଲା କଥା କହିଲି ଗୋଟିଏ କ୍ୱେଶ୍ଚନ ପୂର୍ବରୁ ୟୁଏନଜିଏ କଥା, ସେଥିପାଇଁ ମୁଁ ଆପଣଙ୍କୁ ଆଣିଲି। କ'ଣ କଲେ? UNSC, United Nation Security Council। ମତେ କୁହନ୍ତୁ ୟାର ହେଡକ୍ୱାର୍ଟର କୋଉଠି? ଆପଣ କହିବେ, ସାର୍, ୟାର ହେଡକ୍ୱାର୍ଟର ହଉଛି ନ୍ୟୁୟର୍କ। ନ୍ୟୁୟର୍କ କୋଉଠି ନା ୟୁଏସ୍। ୟୁଏସ୍ ର ନ୍ୟୁୟର୍କରେ ୟାର ହେଡକ୍ୱାର୍ଟର ଅଛି। ଆଚ୍ଛା ୟାର, ଦେଖନ୍ତୁ ୟାର, ମୁଁ ଗୋଟେ କାମ କରୁଛି, ଆପଣଙ୍କୁ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ ହେଡକ୍ୱାର୍ଟର ଗୁଡ଼ା କହିଦଉଛି। କ୍ଲିୟର? ଦେଖନ୍ତୁ ୟାର, ଏଇଠିକି ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ ଜଣେଇବି ବଢିଆ ଜିନିଷଟେ। ଦେଖନ୍ତୁ, କ୍ୱେଶ୍ଚନ ହଉଛି ଯେ ମୁଁ ଏଇଠି ଲେଖୁଛି, କ୍ୱେଶ୍ଚନ ନୁହେଁ, ମୁଁ ଏଇଠି ଲେଖୁଛି ଆପଣଙ୍କର ଇଣ୍ଟରନ୍ୟାସନାଲ ସବୁ ଇମ୍ପୋର୍ଟାଣ୍ଟ ଯେତିକି, ମାନେ ସବୁ ତ ନୁହେଁ, କିଛି ଇମ୍ପୋର୍ଟାଣ୍ଟ ଆପଣଙ୍କୁ ରିଭାଇଜ କରିଦେଉଛି। ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ରହିଲା, ତାର ହେଡକ୍ୱାର୍ଟର ଏଇ ଜାଗାରେ ଲେଖିବି, କୋଉଠି କୋଉଠି ତାର ହେଡକ୍ୱାର୍ଟର ସବୁ ଅଛି। କ୍ଲିୟର ନା ଡିଅର? ଆଚ୍ଛା, ମନେ ଦେଇକି ଶୁଣୁଥିବେ। ମତେ କୁହନ୍ତୁ, ୟୁନିସେଫ, ୟୁନିସେଫ କୋଉଠି ଅଛି? ଆପଣଙ୍କ ସାର୍, ୟୁନିସେଫ ର ହେଡକ୍ୱାର୍ଟର ଅଛି ନ୍ୟୁୟର୍କରେ, ନ୍ୟୁୟର୍କ। କ୍ଲିୟର? ୟୁନିସେଫ ଗଲା। ଆଚ୍ଛା, ପ୍ରଥମ ଗଲା। ସେକେଣ୍ଡ ମୁଁ ଆପଣଙ୍କୁ କହୁଛି ୟୁଏନଓ। ୟୁଏନଓ ର କୋଉଠି ଅଛି? ତ ଆପଣ ସାର୍ ସେମ୍ ଆଣନ୍ତୁ ନା, ସେମ୍ ଆଣନ୍ତୁ, ସେମ୍ ଆପଣଙ୍କର ଗୋଟେ ସେକେଣ୍ଡ ୟାର, କ'ଣ ହେଇଯାଉଛି ବେଳେ ବେଳେ। ସେମ୍ ଆପଣଙ୍କର କୋଉଠି ନା ନ୍ୟୁୟର୍କରେ ଅଛି। କ୍ଲିୟର? ଆଚ୍ଛା, ଆଉ କ'ଣ? ଯେମିତିକି ଆପଣଙ୍କର ତୃତୀୟ ପଏଣ୍ଟ ମନେ ରଖିଥିବେ, UNFPA ହେଲା କି? ଆଚ୍ଛା, ଯୋଉ ୟୁନାଇଟେଡ ନେସନ୍ସ ପପୁଲେସନ ଫଣ୍ଡ, ତାର ହେଡକ୍ୱାର୍ଟର କୋଉଠି? ସେମ୍ ନ୍ୟୁୟର୍କରେ ଅଛି। ତ ନ୍ୟୁୟର୍କରେ କେତେଟା ଗଲା ନା ୟୁନିସେଫ, ୟୁଏନଓ, UNFPA ପାଇଗଲେ। ଆଚ୍ଛା ଶୁଣନ୍ତୁ, ଯେମିତି ଚତୁର୍ଥ ପଏଣ୍ଟ ମନେ ରଖନ୍ତୁ, IMF, international monetary fund, ୟାର ହେଡକ୍ୱାର୍ଟର କୋଉଠି? ତ ଆପଣ କହିବେ, ସାର୍, ୟାର ହେଡକ୍ୱାର୍ଟର ହଉଛି ୱାଶିଂଟନ ଡିସି, ୱାଶିଂଟନ ଡିସି, USA। ଯେମିତି ଆପଣଙ୍କର ଯୋଉ ଯୋଉ କଣ କହିଲେ ୱାର୍ଲଡ ବ୍ୟାଙ୍କ, ତାର ବି ତ ହେଡକ୍ୱାର୍ଟର ୱାଶିଂଟନ ଡିସି। ମୁଁ ଲେଖିଦଉଛି, IMF ସହିତ ୱାର୍ଲଡ ବ୍ୟାଙ୍କ ବି, ତାର ବି ଆପଣଙ୍କର ୱାଶିଂଟନ ଡିସି। କ୍ଲିୟର? ଆଚ୍ଛା ଶୁଣନ୍ତୁ, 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 ଯେମିତି ଆପଣଙ୍କର ପଞ୍ଚମ ପଏଣ୍ଟ ଲେଖନ୍ତୁ, ମନେ ରଖିଥିବେ, WHO ମାନେ World Health Organization, World Trade Organization, World Meteorological Organization, World Intellectual Property Organization, ୟାର ସବୁ ହେଡକ୍ୱାର୍ଟର କୋଉଠି ଅଛି? ତ ଆପଣମାନେ ମନେ ରଖିଥିବେ ଜେନିଭାରେ ଅଛି। ଜେନିଭା ଯୋଉଟାକି ସୁଇଜରଲ୍ୟାଣ୍ଡରେ, ସୁଇଜରଲ୍ୟାଣ୍ଡ। କ୍ଲିୟର? ଭଲ ଜାଗା ଖୋଜିକି ରଖିଛନ୍ତି ଆଉ କଣ, ବୁଲାବୁଲି କରତେ ଯିବାକୁ ସୁବିଧା ହବ ଆଉ କଣ। ଆଚ୍ଛା, 6 ନମ୍ବର ପଏଣ୍ଟକୁ ଆସନ୍ତୁ, ଯୋଉ ଆପଣଙ୍କ ୟୁନେସ୍କୋ, ୟୁନେସ୍କୋର ହେଡକ୍ୱାର୍ଟର କୋଉଠି? ତ ଆପଣମାନେ ମନେ ରଖିଥିବେ, ୟୁନେସ୍କୋର ହଉଛି ପ୍ୟାରିସ, ଫ୍ରାନ୍ସ। ପ୍ୟାରିସ ଫ୍ରାନ୍ସରେ ୟୁନେସ୍କୋର ହେଡକ୍ୱାର୍ଟର। କ୍ଲିୟର? ଏବେ 7 ନମ୍ବର ପଏଣ୍ଟ ଶୁଣନ୍ତୁ, ଯେମିତି ଆପଣଙ୍କର ଓପେକ୍, ଭାରି ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ, ଏକଦମ ବାରମ୍ବାର ପରୀକ୍ଷାରେ ପଡେ। ଓପେକ୍ର ହେଡକ୍ୱାର୍ଟର କୋଉଠି? ଆପଣ ସାର୍ ଭିଏନା, ଅଷ୍ଟ୍ରିଆ। ମୁଁ ଜାଣିଛି ଏସବୁ ଜିନିଷ ଆପଣ ଜାଣିଛନ୍ତି, ଫିର ବି ଥରେ ରିଭିଜନ କରିଦିଅନ୍ତୁ। 8 ନମ୍ବର ପଏଣ୍ଟ ଦେଖନ୍ତୁ, ଯେମିତିକି ଯଦି ପଡୁଛି ଏମିତି ଯୋଉ International Maritime Organization, Maritime Organization। Sir, ଆପଣ କହିବେ, ସାର୍ କହିକି ଆଇଲେ IMF। ମୁଁ କହିବି ଇଏ ହଉଛି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ। ମନିଟାରୀ ଫଣ୍ଡର ହେଡକ୍ୱାର୍ଟର ହଉଛି ୱାଶିଂଟନ ଡିସି। ମୁଁ ମେରିଟାଇମ କଥା କହୁଛି, ଇଏ ହଉଛି ଲଣ୍ଡନରେ। କାହିଁକି କନଫ୍ୟୁଜନ ହଉଛନ୍ତି ୟାର? ସବୁ ଜାଣିଛନ୍ତି ପା। ଯେତେ ଜାଣିଥାନ୍ତୁ, ସବୁବେଳେ ରିଭାଇଜ କରନ୍ତୁ ଟିକେ, ନହେଲେ ଭୁଲିଯିବେ। ଆଚ୍ଛା, FAO ମାନେ ଆପଣଙ୍କ Food and Agriculture Organization, ତାର ହେଡକ୍ୱାର୍ଟର କୋଉଠି FAO ର? ଆପଣଙ୍କ ସାର୍ ରୋମ, ଇଟାଲୀ। କ୍ଲିୟର? ଆଚ୍ଛା, ମନେ ରହିଲା। ଆଚ୍ଛା, 10 ନମ୍ବର ପଏଣ୍ଟ ଦେଖନ୍ତୁ, ନାଟୋ। ନାଟୋର ହେଡକ୍ୱାର୍ଟର କୋଉଠି ନା ଆପଣଙ୍କ ବ୍ରୁସେଲ, ଯୋଉଟା କି ବେଲଜିୟମରେ ଅଛି। ହେଲା କି? 11 ନମ୍ବର ପଏଣ୍ଟ ମନେ ରଖନ୍ତୁ ୟାର, ମନେ ରଖନ୍ତୁ, ଇଏ ତ ଷ୍ଟାର୍ଟ ହେଲା ସୋ। ହେଲା କି? ଆସିଆନ, ଆସିଆନ ହେଡକ୍ୱାର୍ଟର କୋଉଠି ଆସିଆନ? ତ ଆପଣମାନେ ମନେ ରଖିଥିବେ ଜାକାର୍ତ୍ତା, ଜାକାର୍ତ୍ତା, ଯୋଉଟା କି ଇଣ୍ଡୋନେସିଆର। କ୍ଲିୟର? ଆଚ୍ଛା, 12 ନମ୍ବର ପଏଣ୍ଟ ମନେ ରଖନ୍ତୁ, ସାର୍କ ଭାରି ଇମ୍ପୋର୍ଟାଣ୍ଟ, ଏକଦମ ବାରମ୍ବାର ପଡେ।
କୋଉଠି ଅଛି ତାର ହେଡକ୍ୱାର୍ଟର? ଆପଣ ସାର୍ କାଠମାଣ୍ଡୁ। କାଠକୁ ମାଣ୍ଡନ୍ତୁ କି ସେଣିକି ପଥରକୁ ମାଣ୍ଡନ୍ତୁ, ମନେ ତ ରଖିବାକୁ ପଡିବ ଡିଅର। ଆଚ୍ଛା, 13 ନମ୍ବର ପଏଣ୍ଟ, ୟୁଏନଇପି, ଯୋଉଟା କି କହନ୍ତି କଣ ନା United Nation Environment Programme। Totally revision ମୁଁ ଆପଣଙ୍କ କରେଇଦେବି। ଏକ୍ଜାମ ବେଳକୁ ଆଉ କୌଣସି ପ୍ରକାର ଜିନିଷ ନଥିବ ଯୋଉଟା ଏକ୍ସଟ୍ରା ଏଫର୍ଟ ଦେଇକି ପଢିବାକୁ ପଡିବ। ତେଣୁ ଜମା ଟେନସନ ନିଅନ୍ତୁନି, ଯେମିତି କହୁଛି ସେମିତି ଚାଲନ୍ତୁ। ପୁରା ହେଭିଲି ଡିସ୍କସନ କରେଇକି ସବୁ ଜିନିଷ ସାରିଦେବି। ତେଣୁ କେତେଟା ଜିନିଷ ମୁଁ ଏଇଠି କହିଲି। ୟୁନିସେଫର ହେଡକ୍ୱାର୍ଟର କୋଉଠି? ଆପଣଙ୍କ ସାର୍ ନ୍ୟୁୟର୍କ କହିଲେ ଆପଣ, ଠିକ ଅଛି। ୟୁଏନଓ ର ନ୍ୟୁୟର୍କ ଆଉ ଆପଣଙ୍କର ୟୁଏନଏଫପିଏ ର ବି ନ୍ୟୁୟର୍କ। ସଇଲା। ଶୁଣ, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଆଉ ୱାର୍ଲଡ ବ୍ୟାଙ୍କର Washington DC, World Health Organization, World Trade Organization, World Meteorological Organization, World Intellectual Property Organization Geneva, Switzerland। ମନେ ରହିଲା? ଠିକ ଅଛି। ୟୁନିସେଫର ଆପଣଙ୍କର ପ୍ୟାରିସ, ଫ୍ରାନ୍ସରେ। ଓପେକର ଆପଣଙ୍କର ଭିଏନାରେ। ଗୋଟେ ସେକେଣ୍ଡ ୟାର, ଚାର୍ଜ ସରିଯାଇଲାଣି। ଠିକ ଅଛି ୟାର। ଓପେକରେ ଆପଣଙ୍କର ଭିଏନା, ଅଷ୍ଟ୍ରିଆରେ ଅଛି। ଇଣ୍ଟରନ୍ୟାସନାଲ ମେରିଟାଇମ ଅର୍ଗାନାଇଜେସନରେ ଲଣ୍ଡନ, ୟୁକେରେ ଅଛି। ଏଫଏଓ, ଫୁଡ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ ହେଲା ରୋମ, ଇଟାଲୀରେ ଅଛି। ନାଟୋ ଆପଣଙ୍କର ବ୍ରୁସେଲ, ବେଲଜିୟମରେ ଅଛି। ଆଉ ଏସିଆନ ଆପଣଙ୍କର ଜାକାର୍ତ୍ତା, ଇଣ୍ଡୋନେସିଆରେ ଅଛି। ସାର୍କ ଆପଣଙ୍କର କାଠମାଣ୍ଡୁ, ନେପାଳରେ ଅଛି। ୟୁଏନଏଫପି ଆପଣଙ୍କର ୟୁନାଇଟେଡ ନେସନ ଏନଭାୟରନମେଣ୍ଟ ପ୍ରୋଗ୍ରାମ, ଯୋଉଟା କି ନାଇରୋବି, କେନିଆରେ ଅଛି। କ୍ଲିୟର? ଆରେ ବୁଝି ହଉଛି ତ? ହଁ, ଏବେ ଆସନ୍ତୁ, ମୁଁ ଆପଣଙ୍କୁ ବତଉଛି ଡିଅର, ଆକ୍ଚୁଆଲି ଆପଣ ୟାର ସବୁ ପିଡିଏଫ କେମିତି ପାଇବେ, ସୋ that ୟାର ଖାଲି ନୁହେଁ, ବିନା ପ୍ରାକ୍ଟିସର କିଛି ହବ ନାହିଁ। ଯୋଉ ସବୁ ଏକଦମ ପ୍ରିମିୟମ ବାଲା କ୍ୱେଶ୍ଚନ, ଯୋଉଟା ଆପଣ ବାରମ୍ବାର ବାରମ୍ବାର ଏକ୍ଜାମରେ ପଡେ, ଯୋଉ କ୍ୱେଶ୍ଚନ ସବୁ ଆପଣଙ୍କର ବିନା ଏକ୍ଜାମ ମାନେ କ୍ୱେଶ୍ଚନ ପେପର ଏକ୍ଜାମ ହିଁ ହେଇପାରିବନି, ସେଇଭଳିଆ କ୍ୱେଶ୍ଚନ ମୁଁ ଡେଲି ଖୋଜିକି ମୁଁ ଆପଣଙ୍କ ପାଇଁ ପ୍ରାକ୍ଟିସ ସେଟ୍ ପକଉଛି। ଗୁଡାଏ ପ୍ରାକ୍ଟିସ ସେଟ୍ ପଇଲାଣି, 40-50ଟା ଖଣ୍ଡେ ପ୍ରାକ୍ଟିସ ସେଟ୍ ପଇଲାଣି। ସେ ଗ୍ରୁପରେ ଯୋଡ଼ି ଯାଆନ୍ତୁ ନିଜ ଭଲ ପାଇଁ। ମୁଁ ଆପଣ ସେ ଗ୍ରୁପ କଥା ଏଇଠି ଆସନ୍ତୁ ଡିଟେଲରେ କହିଦଉଛି, ସୋ that ଯେତେ ଜଲ୍ଦି ଯୋଡ଼ି ହେଇଯିବେ ସେତେ ଭଲ। କୁଇଜ ଦିଅନ୍ତୁ, ପ୍ରାକ୍ଟିସ କରନ୍ତୁ, ପଢନ୍ତୁ ୟାର, ଲାଗି ପଡନ୍ତୁ ଏଇ 2-3 ମାସ। କ୍ଲିୟର?